ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଦ 19 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 15ରୁ 29, କ୍ଷୀରୋଦିନୀ ମାତାଜୀ ଅନୁବାଦ ଦେଖନ୍ତୁ। यदा न कुरुते भावं सर्वभूतेष्व मङ्गलं समदृष्टिस्तदा पुंसः सर्वा सुखमया दिशः। या दुस्तज्या दुर्मितिर्भीजिता यनो न जीयते तां तृष्णा दुःखनिवहं सर्वकर्म द्रुतं त्यजेत्। मात्रा स्वस्त्रा दुहित्रा वा नाविविक्तासनो भवेत् बलवानिन्द्रियाग्राम विद्वांसमपि कर्षति। पूर्णवर्षसहस्रं मे विषयान्वेषवितो सत्कृत् तथापि चातो चानुशवनं तृष्णा तेषुपजायते। तस्मादेतामहं त्यक्त्वा ब्रह्मण्याधाय मानसं निर्द्वन्द्वो निरहङ्कारं चरिष्यामि मृगैः सह। दृष्टं श्रुता सह बुद्ध्वा नानुध्यायन्य संविषयस्य संसृष्टिं चात्मनाशं च तत्र विद्वान् स आत्मद्रो। इत्युक्त्वा नहुष जायं तदीयं पुरवो वयः दत्त्वा स्वां जरसं तस्मादददे विगतस्पृहः। दिशि दक्षिणपूर्वास्यां द्रुहुं दक्षिणो यदुं प्रतीच्यां तुर्वसु चक्र उदीच्यानुमीश्वरं भूमण्डलस्य सर्वस्य पुरुमहर्तमं दिशाम् अभिषिच्याग्रजांस्तस्य वशे स्थाप्यं वनययो। आसीवितं वर्षपुरां षड्वर्गं विषयेषु साह क्षणेन मुमुचे नीडं जातपक्ष इव द्विजः। स तत्र निर्मुक्ता समस्तसङ्गम् आत्मानुभूत्या विबुधा त्रिलिङ्गाः परे अमले ब्रह्मणि वासुदेवे लेभे गतिं भगवतीं प्रतिताः। श्रुत्वा गाथां देवजानि मेने प्रस्तभवात्मनः स्त्री पुंसः स्नेह वैक्ल व्याप्तरिहासमिवारितं। सा सन्निवासं सुहृदां प्रपायामिव गच्छतां विज्ञायेश्वरतन्त्राणां माया विरचितं प्रभुः। सर्वत्र सर्वसुतृज्यः स्वप्नपम्येन भार्गवी कृष्णे मनः समावेश्यः स्वधुनलिङ्गमात्मनः। नमस्तुभ्यं भगवते वासुदेवाय वेधसे सर्वभूताधिवासाय शान्ताय बृहते नमः। इति श्रीमद्भागवते महापुराणे नवम स्कन्धे एकोनविंश अध्यायः। जय जगन्नाथ। अनुवाद पाठ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଯଦି ମନୁଷ୍ୟ କୌଣସି ପ୍ରାଣୀ ଅଥବା ବସ୍ତୁ ପ୍ରତି ଆସକ୍ତି ବା ବିଦ୍ୱେଷ ଭାବ ନ ରଖେ, ତେବେ ସେ ସମଦର୍ଶୀ ହୋଇଯାଏ ଏବଂ ତା ପାଇଁ ସବୁ ଦିଗ ସୁଖମୟୀ ହୋଇଯାଏ। ବିଷୟ ତୃଷ୍ଣା ହିଁ ହେଉଛି ଦୁଃଖର ମୂଳ କାରଣ। କିନ୍ତୁ ମନ୍ଦବୁଦ୍ଧି ଲୋକ ପକ୍ଷେ ବିଷୟ ତୃଷ୍ଣା ଛାଡ଼ିବା ଅତ୍ୟନ୍ତ ଦୁଷ୍କର। ଶରୀର ବୃଦ୍ଧ ହୋଇଯାଏ, ଅଥଚ ତୃଷ୍ଣା ବା କାମନା ନିତ୍ୟ ନବୀନ ହୋଇଚାଲେ। ତେଣୁ ସେ ନିଜର ମଙ୍ଗଳ ଚାହାନ୍ତି। ସେ ଯଥାଶୀଘ୍ର ଏଇ ତୃଷ୍ଣା ବା ଭୋଗ ବାସନା ତ୍ୟାଗ କରିଦେବା ଉଚିତ। ଅଧିକ କଣ କହିବା, ନିଜର ମା, ଭଉଣୀ ଓ ଝିଅ ଝିଆରୀଙ୍କ ସହିତ ମଧ୍ୟ ଏକାଟିଆ ସମୟରେ ଏକ ଆସନରେ ଲଗାଲଗି ହୋଇ ବସିବା ଉଚିତ ନୁହେଁ। ଇନ୍ଦ୍ରିୟମାନେ ଏତେ ବଳବାନ ଓ ଦୁଷ୍ଟ ଯେ ସେମାନେ ବଡ଼ ବଡ଼ ବିଦ୍ୱାନଙ୍କୁ ମଧ୍ୟ ବିଚଳିତ କରିଦିଅନ୍ତି। ବାରମ୍ବାର ବିଷୟ ଭୋଗ କରି କରି ମୋର 1000 ବର୍ଷ ପୁରିଗଲାଣି, ତଥାପି ମୋର ଭୋଗ ଲାଳସା ଅନୁକ୍ଷଣ ବଢି ଚାଲିଛି। ତେଣୁ ମୁଁ ଏଥର ଭୋଗ ବାସନା ପରିତ୍ୟାଗ କରି ନିଜ ଅନ୍ତଃକରଣକୁ ପରମାତ୍ମାଙ୍କ ନିକଟରେ ସମର୍ପଣ କରିଦେବି ଏବଂ ଅହଙ୍କାରରୁ ମୁକ୍ତ ହୋଇ ଶୀତ ଉଷ୍ମ, ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱରୁ ଉପରକୁ ଉଠି ହରିଣମାନଙ୍କ ସହିତ ବନରେ ବୁଲିବି। ଇହଲୋକ ପରଲୋକ ଉଭୟ ସ୍ଥାନର ଭୋଗକୁ ଅସତ ବୋଲି ଜାଣି ଭୋଗ କଥା ଚିନ୍ତା କରିବା ଉଚିତ ନୁହେଁ କି ବିଷୟ ଭୋଗରେ ରତ ହେବା ଉଚିତ ନୁହେଁ। ବୁଝିବା ଉଚିତ ଯେ ଭୋଗ ବିଷୟରେ ଚିନ୍ତା କରିବା ମାତ୍ରେ ଜନ୍ମ ମୃତ୍ୟୁ ରୂପୀ ଆବର୍ତ୍ତନ ଆରମ୍ଭ ହୋଇଯାଏ ଏବଂ ବିଷୟ ଭୋଗ କଲେ ତ ଆତ୍ମନାଶ ହୋଇଯାଏ। ସତରେ ଏହି ରହସ୍ୟ ଜାଣି ସେଥିରୁ ଦୂରେଇ ରହିବା ଲୋକ ହିଁ ହେଉଛନ୍ତି ଆତ୍ମଜ୍ଞାନୀ। ହେ ପରୀକ୍ଷିତ, ଯଯାତିଙ୍କ ଚିତ୍ତରେ ଆଉ ବିଷୟ ବାସନା ନଥିଲା। ତେଣୁ ସେ ପତ୍ନୀଙ୍କୁ ଏପରି ବୁଝାଇ ସାରି ପୁରୁଙ୍କୁ ତାଙ୍କର ଯୌବନ ଫେରାଇ ଦେଲେ ଏବଂ ନିଜର ବାର୍ଦ୍ଧକ୍ୟ ନେଇ ଆସିଲେ। ତାପରେ ସେ ଦ୍ରୁହ୍ୟୁଙ୍କୁ ଦକ୍ଷିଣ ପୂର୍ବର ରାଜ୍ୟ, ଯଦୁଙ୍କୁ ଦକ୍ଷିଣର ରାଜ୍ୟ, ତୁର୍ବସୁଙ୍କୁ ପଶ୍ଚିମର ରାଜ୍ୟ ଏବଂ ଅନୁଙ୍କୁ ଉତ୍ତରର ରାଜ୍ୟ ଦେଇଦେଲେ। ସମସ୍ତ ଭୂମଣ୍ଡଳର ସକଳ ସମ୍ପଦର ଯୋଗ୍ୟତମ ପାତ୍ର ପୁରୁଙ୍କୁ ନିଜ ରାଜ୍ୟର ରାଜା ରୂପେ ଅଭିଷିକ୍ତ କରିଦେଇ ତଥା ବଡ଼ ଭାଇମାନଙ୍କୁ ତାଙ୍କର ଅଧୀନ କରିଦେଇ ସେ ବନକୁ ଚାଲିଗଲେ। ରାଜା ଯଯାତି ବହୁ ବର୍ଷ ପର୍ଯ୍ୟନ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ଭୋଗ କରିଥିଲେ ସତ, କିନ୍ତୁ ପର କଅଁଳି ଗଲେ ପକ୍ଷୀ ଶାବକ ଯେପରି ତା ବସା ଛାଡ଼ି ଉଡ଼ି ପଳାଏ, ସେ ସେହିପରି କ୍ଷଣକ ମଧ୍ୟରେ ସବୁ କିଛି ଛାଡ଼ିଦେଲେ। ବନକୁ ଚାଲିଯାଇ ରାଜା ଯଯାତି ସମସ୍ତ ଆସକ୍ତିରୁ ଅବ୍ୟାହତି ପାଇଗଲେ। ଆତ୍ମ ସାକ୍ଷାତକାର ଦ୍ୱାରା ତାଙ୍କର ତ୍ରିଗୁଣମୟ ଲିଙ୍ଗ ଶରୀର ନଷ୍ଟ ହୋଇଗଲା। ସେ ମାୟାମଳ ବିବର୍ଜିତ ପରମବ୍ରହ୍ମ ପରମାତ୍ମା ବାସୁଦେବଙ୍କ ଭିତରେ ଲୀନ ହୋଇଗଲେ ଏବଂ ବଡ଼ ବଡ଼ ଭଗବତ ପ୍ରେମୀ ସନ୍ଥମାନେ ଯେଉଁ ଭାଗବତୀ ଗତି ଲାଭ କରନ୍ତି, ସେ ସେହି ଗତି ପାଇଗଲେ। ଯଯାତିଙ୍କ କଥା ଶୁଣି ଦେବଯାନୀ ବୁଝି ଯାଇଥିଲେ ଯେ ରାଜା ତାଙ୍କୁ ନିବୃତ୍ତି ମାର୍ଗ ଗ୍ରହଣ କରିବାକୁ ପ୍ରେରିତ କରୁଛନ୍ତି। କାରଣ ପରସ୍ପରକୁ ପ୍ରେମ କରୁଥିବା ସ୍ତ୍ରୀ ପୁରୁଷଙ୍କର ବିଚ୍ଛେଦ ଘଟିଗଲେ ସେମାନଙ୍କ ମନରେ ଭୀଷଣ ଦୁଃଖଜାତ ହୁଏ ବୋଲି ଜାଣିଥିବାରୁ ଯଯାତି ତାଙ୍କୁ ଏହି ଗାଥା ହସି ହସିକା କହିଛନ୍ତି। ମନୁଷ୍ୟ ହେଉଛି ଈଶ୍ୱରଙ୍କ ଅଧୀନ। ପଥିକମାନେ ଯେପରି କିଛି ସମୟ ପାଇଁ ଜଳଛତ୍ର ପାଖରେ ଏକାଠି ହୋଇଯାଆନ୍ତି, ସ୍ୱଜନ ସମ୍ବନ୍ଧୀୟମାନେ ସେହିପରି କିଛି ଦିନ ପାଇଁ ସଂସାରରେ ଏକାଠି ହୋଇଥାନ୍ତି। ଏହା ହୃଦୟଙ୍ଗମ କରି ଦେବଯାନୀ ସକଳ ବସ୍ତୁରୁ ଆସକ୍ତି ଛାଡ଼ିଦେଲେ ଏବଂ ମନକୁ ଶ୍ରୀକୃଷ୍ଣଙ୍କ ଠାରେ ତନ୍ମୟ କରିଦେଇ ବନ୍ଧନର ହେତୁଭୂତ ଲିଙ୍ଗ ଶରୀର ପରିତ୍ୟାଗ କରିଦେଲେ, ଅର୍ଥାତ ଭଗବାନଙ୍କୁ ପାଇଗଲେ। ସେ ଭଗବାନଙ୍କୁ ନମସ୍କାର କରି କହିଲେ, ସମସ୍ତ ଜଗତର ରଚୟିତା, ସର୍ବାନ୍ତର୍ଯାମୀ ଓ ସମସ୍ତଙ୍କର ଆଶ୍ରୟ ସ୍ୱରୂପ ସର୍ବଶକ୍ତିମାନ ଭଗବାନ ବାସୁଦେବଙ୍କୁ ମୋର ନମସ୍କାର। ସେ ପରମ ଶାନ୍ତ ଓ ଅନନ୍ତ ତତ୍ତ୍ୱ, ତାଙ୍କୁ ମୁଁ ନମସ୍କାର କରୁଛି। ହରି ଓମ୍।
ଜୟ ହୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାନେ ସିଏ ନମସ୍ତୁଭ୍ୟଂ ଭଗବତେ ବାସୁଦେବାୟ ବେଧସେ ସର୍ବଭୂତାଧିବାସାୟ ଶାନ୍ତାୟ ବୃହତେ ନମଃ। ଯିଏକି ସର୍ବଭୂତରେ ବାସ କରନ୍ତି, ଶ୍ରୀ ଭଗବାନଙ୍କୁ ପ୍ରଣାମ କରୁଛି, ସର୍ବନ୍ତର୍ଯାମୀ। ଏଠି ଶ୍ରୀ ଯଦୁ ନା ଶ୍ରୀ ଯଦୁଙ୍କୁ ସେ କ'ଣ କଲେ? ଆମେ ଏଠି ଦେଖିଛନ୍ତି ଶ୍ଲୋକ 22ରେ କି ସେ ଦକ୍ଷିଣ ଦିଗର ରାଜା କରିଦେଇଥିଲେ। ଆଉ ତୁର୍ବସୁ ଯିଏକି ତାଙ୍କ କଥା ମାନିନଥିଲେ, ଯଦୁଦେବ ତ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ସେ ତାର ଉତ୍ତର ତାଙ୍କୁ ଦେଇନଥିଲେ, ତାଙ୍କୁ ମଧ୍ୟ ଛୋଟ ଭାଗ ମିଳିଲା। ତୁର୍ବସୁଙ୍କୁ ପଶ୍ଚିମ ଦିଗ ଦେଲେ ଏବଂ ଅନୁଙ୍କୁ ତାଙ୍କୁ ଦେଲେ ଉତ୍ତର ଦିଗ ଏବଂ ବାକି ସବୁ ଜାଗାକୁ ମାନେ ଆମର ରହିଗଲା ପ୍ରଥମେ ଯେଉଁ କେନ୍ଦ୍ର ଜାଗା, ସେଥିରେ ମଧ୍ୟ ପୁରୁ, ପୂର୍ବରେ ପୁରୁ, ଆଉ ଆମର ବାକି ହଁ ଦକ୍ଷିଣ ପୂର୍ବରେ ଦ୍ରୋହଙ୍କୁ ଦେଇଥିଲେ, ବାକି ରହିଥିଲା ଆମର ଦକ୍ଷିଣ ପଶ୍ଚିମ, ତାକୁ ଦେଲେ ପୁରୁ, ଆଉ ରହିଲା ଉତ୍ତର ପଶ୍ଚିମ, ସେ ମଧ୍ୟ ପୁରୁ, ପୁଣି ରହିଲା ଆପଣଙ୍କର ଉତ୍ତର ପୂର୍ବ, ସେ ମଧ୍ୟ ପୁରୁ, ପୂର୍ବରେ ମଧ୍ୟ ପୁରୁ, କେନ୍ଦ୍ରରେ ମଧ୍ୟ ପୁରୁ, ସବୁ ଜାଗାରେ ପୁରୁଙ୍କୁ ସେ ରାଜା କରିଥିଲେ। ଆଉ ତାପରେ ଏ ଯେଉଁ ଶ୍ଲୋକ ମୂଳରୁ ଦେଖିବା, ଶ୍ଲୋକ 15ରୁ, ଯେ ସେ ରାଜା ଯଯାତିଙ୍କର ବିଷୟ ପ୍ରତି ଅନାସକ୍ତ କେମିତି ହେଲା ସେ କଥାକୁ ସେ ନିଜେ ନିଜେ ବର୍ଣ୍ଣନ କରିଛନ୍ତି। ମାନେ ସେ ପୂର୍ବରୁ ଗତକାଲି ଆମେ ଯେଉଁ 13 ଏବଂ 14 ଶ୍ଲୋକ ଶୁଣିଥିଲେ, ଇନ୍ଦ୍ରିୟକୁ ଭୋଗ କରିକି କେବେ ହେଲେ ତାକୁ ସନ୍ତୁଷ୍ଟ କରାଯାଇପାରେ ନାହିଁ, ବରଂ ସେଥିରେ ଧୋକା ମିଳେ। ସେଥିରେ ଆମର ଇନ୍ଦ୍ରିୟ ଭୋଗ କରିବା ପାଇଁ ସେଇଥିପାଇଁ ବହୁତ ନିୟମ କାନୁନ ଶାସ୍ତ୍ରରେ ଅଛି। ଏଇ ଜାତିରେ ତମେ ବାହା ହେବନି, ଏଠି ମାନେ ବାହା ହେଲା ପରେ ଏମିତି ହେବ ସେମିତି ହେବ, ବହୁତ ସାରା ନିୟମ ଅଛି। ବିବାହର ଗୋଟେ ସଂସ୍କାର ଭଳିଆ ତମ ରଖାଯାଇଛି।
ଏଇ ଯେଉଁ ମାନେ ନିୟମକୁ ମାନିକି ଜଣେ ଯଦି ମାନେ ବିଷୟକୁ ଭୋଗ କରୁଛି, ଘରେ ଏଇ ଦିନ ଏଇଆ କଲେ ଏଇ ତାପରେ ଯାଇକି ତୁମେ ଖାଇବ, ରାତିକି ଖାଇବନି, ସକାଳୁ ବିନା ଗାଧୁଆ ଖାଇବନି, ପୂଜା କଲା ପରେ, ଏଇସବୁ ଯେଉଁ ନିୟମ ଆମର ଅଛି କ'ଣ ପାଇଁ ଅଛି ନା ବିଷୟ ଭୋଗ ତ କରିବ, କିନ୍ତୁ ସେଥିରେ ଏତେ ନିୟମ ଶୁଣିକି ପୁଣି ଲୋକ ଧୀରେ ଧୀରେ ଏଥିରେ ଲାଭ କ'ଣ, ସେଥିରେ ପୁଣି ଧୀରେ ଧୀରେ ବିରକ୍ତି ହେବା ପାଇଁ ଏସବୁ ନିୟମ ରଖାଯାଇଛି ବେଦରେ। ଏଠି ମହାରାଜ ଯଯାତି ସେ ବିଷୟ ଭୋଗକୁ କହିଦେଇଛନ୍ତି ଗୋଟିଏ ଲାଇନରେ କି ବିଷୟକୁ ଭୋଗ କରିକି କେବେ ହେଲେ ଆମେ ସେଥିରୁ ଅନାସକ୍ତ ହେଇପାରିବା ନାହିଁ, ବରଂ ସତ୍ସଙ୍ଗ କରିକି ସେ ବିଷୟକୁ ପ୍ରଥମେ ତ୍ୟାଗ କରିଦେଇ, ଯେମିତି ବହୁ ଜଣ ଭାଗ୍ୟବାନ ସେମାନେ ମୂଳରୁ ବିବାହ ହୁଅନ୍ତିନି, ଆଉ ଜଣେ ବିବାହ ହେଲା ପରେ ପୁଣି ଧୀରେ ଧୀରେ ବୈରାଗ୍ୟକୁ ଆସନ୍ତି, ଆଉ ଏଭଳି ଭାବରେ କିନ୍ତୁ ଅନ୍ତର୍ଗତ୍ୱା ପରିଶେଷରେ ବୈରାଗ୍ୟକୁ ଆସିବାକୁ ପଡ଼ିଥାଏ। ଭକ୍ତି ବିନା ବୈରାଗ୍ୟରେ ସିଏ ରହିପାରେ ନାହିଁ। କାରଣ ଏ କଥା ଆମେ ଭାଗବତର ମାହାତ୍ମ୍ୟରେ ଜାଣିଥିଲେ, ଭକ୍ତିଙ୍କର ଦୁଇ ପୁତ୍ର ବୈରାଗ୍ୟ ଏବଂ ଜ୍ଞାନ, ସେଥିରେ ଭକ୍ତି ଠିଆ ହେଇଥାଏ। ଯଦି ସେମାନେ ଅସୁସ୍ଥ ହେଇଯାଆନ୍ତି ତାହେଲେ ତେବେ ଭକ୍ତି ତାଙ୍କୁ ଛାଡ଼ିକି ଯାଆନ୍ତି ନାହିଁ। ତେଣୁ ଏଠି ଯେତେବେଳେ ରାଜା ଯଯାତିଙ୍କୁ ବୈରାଗ୍ୟ ଆସିଲା, ସେତେବେଳେ ଫୁଡ଼କି ଉଡ଼ିକି ପଳାଇଲେ। ସେ କଥା ଆମେ ଆଗ ଶ୍ଲୋକରେ ଦେଖିବା। ଏଠି କହୁଛନ୍ତି ମାନେ ଅଜ୍ଞାନୀ ଜୀବଙ୍କ ପାଇଁ ଯେଉଁ ୟା ଦୁର୍ମତି ହିଁ ଦୁରତଜ୍ଜା ଜିୟତଃ, ଯେଉଁମାନେ ଦୁର୍ମତି ବା ଅଜ୍ଞାନୀ ସେଇମାନେ ଦୁସ୍ତ୍ୟଜ୍ୟା, ସେମାନେ ତ୍ୟାଗ କରିପାରନ୍ତି ନାହିଁ। ସେମାନେ ଜ୍ରିୟତ ବୁଢ଼ା ହେଲା ପରେ ମଧ୍ୟ ସେମାନଙ୍କର କାମନା ବୁଢ଼ା ହୁଏ ନାହିଁ। ଆପଣ ଏ କଥାକୁ ନିଜକୁ ନିଜେ ପ୍ରଶ୍ନ କରିକି ଜାଣିପାରିବେ। ଆମେମାନେ ତଥାପି ବହୁତ ବୟସ ହେଇଗଲାଣି, ଆଉ ଛୁଆ ଦିନେ ଆମେ ଯେଉଁ ଭୋଗ କରୁଥିଲେ, ଛୋଟ ଥିଲେ, ତାର ବଡ଼ ହେଲେ, ଏମିତି ହେଲେ, ସେମିତି ହେଲେ, ଇଚ୍ଛା କେବେ ହେଲେ ଆମର ଏପର୍ଯ୍ୟନ୍ତ ଆମର ବୟସ ଅନୁସାରେ ଇଚ୍ଛା ବୁଢ଼ା ହେଉନାହିଁ। ଶରୀର ଭଲେ ହିଁ ଲୋକମାନେ କାଲି ଆମକୁ ସାଙ୍ଗସାଥି ନାଁ ଧରି ଡାକୁଥିଲେ, ଏବେ ଅଙ୍କଲ ଆଣ୍ଟି କରିକି ଲୋକ ଡାକୁଛନ୍ତି। ତାପରେ ପୁଣି ଆହୁରି ମାନେ ଆମର ଏଠି ଓଡ଼ିଶାରେ ମଉସା ମାଉସୀ କରିକି ଡାକନ୍ତି। ଏମିତି ଯେତେବେଳେ ଆଗେ ଆଗେ ଆମର ଇଚ୍ଛା ଶକ୍ତି ସେ ତରୁଣ ଯେମିତି ତରୁଣ ସେମିତି ତରୁଣ ଥାଏ, କିନ୍ତୁ ଶରୀର ଭଲେ ହିଁ ବୁଢ଼ା ହେଇଯାଏ, କିନ୍ତୁ ଇଚ୍ଛା କେବେ ହେଲେ ବୃଦ୍ଧତ୍ୱ ପ୍ରାପ୍ତ ହୁଏ ନାହିଁ। ସେଥିପାଇଁ ସେ କହୁଛନ୍ତି ଦୁଃଖ ନିବହାଂ ତା ତୃଷ୍ଣାଂ ଦୁତ୍ରଂ ତ୍ୟଜେତ। ମନୁଷ୍ୟ କ'ଣ କରିବା ଉଚିତ? ସେ ଦୁଃଖ ସମୂହର ଯେଉଁ କାରଣ ସିଏ ହେଲା ନା ତୃଷ୍ଣା, ଯେଉଁ ଭୋଗ କରିବାର ଇଚ୍ଛା ବା କାମନା ବା ସଂକଳ୍ପ, ଯେଉଁଟାକି ଆଜି ଆମେ ଭଗବତ ଗୀତାରେ ପାଠ କରୁଥିଲେ। ସେଇଥିପାଇଁ ଶ୍ରୀକୃଷ୍ଣ ମୂଳରୁ କହିଦେଇଛନ୍ତି କି ତାକୁ ତ୍ୟାଗ କରିଦିଅ ସଂକଳ୍ପକୁ, କର୍ମ କର, ଭୋଗ କର, କିନ୍ତୁ ସଂକଳ୍ପ କରିକି କର ନାହିଁ। ସଂକଳ୍ପ ହେବା ମାତ୍ରେ ପୁଣି ଆମେମାନେ ବାରମ୍ବାର ବିଷୟ ମାନେ ସଂସାରରେ ବାରମ୍ବାର ଜନ୍ମ ନେବାକୁ ପଡ଼ିଥାଏ। ତେଣୁ ସେ କହୁଛନ୍ତି, ଶ୍ରୀଧର ସ୍ୱାମୀପାଦ ମଧ୍ୟ କହୁଛନ୍ତି କି ଏଠି ମାନେ ଯେଉଁ ଶ୍ରୀ ଶୁକଦେବ ଗୋସ୍ୱାମୀ ଶ୍ଲୋକ କହିଛନ୍ତି କି ଦୁଃଖାନି ନିତରାଂ, ଯେଉଁ ଦୁଃଖ ସବୁ ଦୁଃଖର ମୂଳ, ସେ କହୁଛନ୍ତି କି ସେ ମୂଳ ହେଲା ସେଟା ଗୋଟେ ତୃଷ୍ଣା। ତୃଷ୍ଣା ଯେଉଁଟାକି କେବେ ହେଲେ, ତୃଷ୍ଣା ଶବ୍ଦ କାହିଁକି କହୁଛନ୍ତି? ତୃଷ୍ଣା କେବେ ହେଲେ ମିଟେ ନାହିଁ, ଶୋଷ ମିଟିଯାଏ, ତୃଷ୍ଣା ମିଟେ ନାହିଁ। ତୃଷ୍ଣାକୁ ତମେ ଯେତେ ସେ ଜାଗାକୁ ତମେ ଗଲେ ମଧ୍ୟ ସେ ଆହୁରି ସେତିକି ଦୂର ହେଇଯାଏ। ଯେମିତି ମୃଗ ତୃଷ୍ଣା ଆମେ ଜାଣିଛନ୍ତି, ମରୁଭୂମିରେ ଯେତେବେଳେ ପାଣିକୁ ଦେଖାଯାଏ ସେତେବେଳେ ଧାଇଁ ଧାଇଁ ତା ପାଖରେ ପହଞ୍ଚିଲା ପରେ ମଧ୍ୟ ପାଣି ସେତିକି ଦୂର ଆଗକୁ ପଳାଏ, ସେ ଆଉ ଦେଖା ପାଖକୁ ହାସଲ ହୁଏନି, ତାକୁ ତୃଷ୍ଣା କୁହାଯାଏ। ସେଇଭଳି ଭାବରେ ଯେତେ ଜଣ ବି ସବୁ ବିବାହିତ, ସେମାନେ କ'ଣ ବାସ୍ତବରେ ବିଷୟ ଭୋଗକୁ ସମ୍ପୂର୍ଣ୍ଣ ରୂପେ ତାକୁ ମାନେ ମନକୁ ପୁରା ଭୋଗିକି ସନ୍ତୁଷ୍ଟ କରିପାରିଛନ୍ତି? ଆମର ସମସ୍ତେ ଏ ଗ୍ରୁପରେ ଆମର ବିବାହିତ ସବୁ ଲୋକ ଜାଣିଥିବେ, ସେଟା କେବେ ହେଲେ ଶାନ୍ତି ପ୍ରଦାନ କରେ, ସେଟା ତୃଷ୍ଣା ଭଳି। କିନ୍ତୁ ତାପରେ ପୁଣି ଯେତେବେଳେ ସଂସାର ବଢ଼େ, ପୁଣି ଆମେ ସତ୍ସଙ୍ଗ କରନ୍ତି ଆମର ପରିବାରର ସଂସ୍କାର ଅନୁସାରେ, ପୁଣି ଆମେମାନେ ଧୀରେ ଧୀରେ ବିଷୟରୁ ହଟିଯାଆନ୍ତି। ସେଇଥିପାଇଁ ଗୁରୁଜନମାନେ ଆଉ ଛୋଟ ପୁଅ ଝିଅଙ୍କୁ ବୁଝାନ୍ତି କି ଏଥିରେ କରନି, ଏଇଟା ଭଲ ନୁହଁ। କାହିଁକି ବୁଝାନ୍ତି? କାରଣ ସିଏ ସେଟା ଅନୁଭବ କରିସାରିଛନ୍ତି। ଆଉ ଏଇଟାକୁ ଏଠି ପର ଶ୍ଲୋକରେ ସେ କହିଛନ୍ତି କି ମାତ୍ରା ସ୍ୱଶ୍ରାହା ଦୁହିତ୍ରା ବା ଅବିବିକ୍ତାସନ, ଏକାନ୍ତରେ ନିଜର ମାନେ ମାତ୍ରା ମାତା ଆଉ ଆମର ଭଉଣୀ ବା ପୁତ୍ରୀଙ୍କ ସହିତ ଏକ ଆସନରେ ବସିବା ଉଚିତ ନୁହଁ। ଏଠି ବସିବା ଶବ୍ଦ ଦ୍ୱାରା ସେ ବାକି ସବୁ ଗୁଡ଼ିକ କହିଦେଇଛନ୍ତି। ମାନେ ବସି ନାହ ମାନେ ଶୋଇବ ନାହିଁ। ଯଦି ବସିବା ପାଇଁ ଯାହାଟି ନିଷେଧ କରାଯାଇଛି, କାରଣ ବଂଶୀଧର ବାବା ଏଥିରେ ମାନେ ସେ ଟୀକାରେ ଛୋଟ ଶବ୍ଦ ଦେଇଛନ୍ତି କିନ୍ତୁ ବହୁତ ଅର୍ଥପୂର୍ଣ୍ଣ। ସେ କହୁଛନ୍ତି କିମୁତାନ୍ୟଥା ତଥା କିମୁତା ବିଦ୍ୱାନ ଇତି କୈମୁତଂ ସୂଚିତମ। ସେ କହୁଛନ୍ତି ଇଏ ଶ୍ଲୋକରେ ସେ ମାନେ ଶୁକଦେବ ଗୋସ୍ୱାମୀ ତ କହିଛନ୍ତି, କିନ୍ତୁ ରାଜା ଯଯାତିଙ୍କର ଯେଉଁ ମନ୍ତବ୍ୟ ଏଠି ସେ କୈମିତ ନ୍ୟାୟକୁ ହିଁ ବାସ୍ତବରେ ଶ୍ଲୋକରେ କହିଛନ୍ତି। କୈମିତ ନ୍ୟାୟ ହେଲା ଯଦି ଏଟା ହେଉନାହିଁ ତାହେଲେ ବାକି ତ ସବୁ ବୁଝିଯିବ ଆପେ ଆପେ। ବିଦ୍ୱାନମାନଙ୍କୁ କହିଛନ୍ତି କି ତୁମେମାନେ ଏକୁଟିଆ ସ୍ତ୍ରୀଙ୍କ ସହିତ ତାଙ୍କୁ ଛୁଇଁବ ନାହିଁ ଏବଂ ତାଙ୍କ ସହିତ ଏକାଠି ବସିବାର ଅର୍ଥ ହେଲା ଏକାଠି ମାନେ ଏକାଠି ଲାଗିକି ବସିବା ଇତ୍ୟାଦି ସେ ସବୁ ତ୍ୟାଗ କରାଯାଇଛି। ତାହେଲେ ବଂଶୀଧର ବାବା କହୁଛନ୍ତି ସେଠୁ ବୁଝିନିଅ କି ବାସ୍ତବରେ ତୁମେ କ'ଣ କରିବା ଉଚିତ, ବାକି ଲୋକଙ୍କ କଥା କ'ଣ ହେବ। ଯଦି ଏ ଜାଗାରେ ରାଜା ଯଯାତି ବିଦ୍ୱାନମାନଙ୍କୁ ମନା କରିଦେଇଛନ୍ତି ଆଉ ନିଜର ମା ପାଖକୁ ମଧ୍ୟ ସବୁ ସେବା କରିବା ପାଇଁ କୁହାଯାଇଛି, କିନ୍ତୁ ତାଙ୍କ ସହିତ ଏକାଠି ଲଗାଲଗି ହେଇକି ବସିବା ବା ଶୋଇବା ବା ସ୍ପର୍ଶ କରିବା ଇତ୍ୟାଦି ସବୁ ବର୍ଜନ କରିଦେଇଛନ୍ତି ସେ। ଏମିତି ଶାସ୍ତ୍ରରେ ଆଗକୁ ତ ପରସ୍ତ୍ରୀ ତ କୁହାଯାଇଛି, ମାନେ ସେ ଆମେ ତାଙ୍କୁ ସ୍ପର୍ଶ, ସେମାନେ ପବିତ୍ର, ଆମ ପାଇଁ ପବିତ୍ର ନୁହନ୍ତି, ଆମେ ତାଙ୍କୁ ଛୁଇଁଲା ମାନେ ଗାଧୋଇବା କଥା। ଏଠି ସେ ନିଜର ମା ମାନେ ଯେଉଁ ପୁତ୍ରୀ ଆଉ ଭଉଣୀମାନଙ୍କ ପାଇଁ ମଧ୍ୟ ସେ କହୁଛନ୍ତି ଏକାଠି ତାଙ୍କୁ ତୁମେ ଛୁଇଁକି ବସିବା କଥା ନୁହଁ। ବିଦ୍ୱାନମାନଙ୍କ ପାଇଁ ସେ ମନା କରିଛନ୍ତି। ଏହାର ଅର୍ଥ ସ୍ପଷ୍ଟ, ସମସ୍ତେ ଇନ୍ଦ୍ରିୟ ଯେଉଁମାନେ କୁ ସଂଯତ କରିବା ପାଇଁ ଚାହୁଁଛନ୍ତି ସମସ୍ତଙ୍କ ପାଇଁ ଏକଥା କୁହାଯାଇଛି। ଚକ୍ରବର୍ତ୍ତୀ ପାଦ ଏ ଟୀକାରେ ମାନେ ସେ କହୁଛନ୍ତି କି ଅକିଞ୍ଚ ସ୍ତ୍ରୀ ବିଷୟତଃ କାମସ୍ତୁ ସଦାଚାରେଣୈବ ସମ୍ୟତି ଇତି ସଦାଚାରଂ ଦର୍ଶୟତି। ଏଠି ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କ ମତରେ ଏ ଶ୍ଲୋକରେ ସେ କହୁଛନ୍ତି ଏ ଜାଗାରେ ସଦାଚାରକୁ ହିଁ ମାନେ ଶ୍ରୀ ଯଯାତି ମହାରାଜ କହିଛନ୍ତି କି ବାସ୍ତବରେ ସତ୍ ଆଚାର କେମିତି ହେବା ଉଚିତ। ମାନେ କିଞ୍ଚ ସ୍ତ୍ରୀ ବିଷୟତଃ, ସ୍ତ୍ରୀଙ୍କ ବିଷୟ ମାନେ କାମ ବିଷୟ ରୂପରେ ଆମେ କେମିତି ସଦାଚାରକୁ ମାନେ ପାଳନ କରିବା ସେଥିପାଇଁ ଏ ନିୟମ ରଖାଯାଇଅଛି। ସେଥିରେ ମାନେ ପୁତ୍ରୀ ହୁଅନ୍ତୁ ବା ଆମର ଏଠି ଯେଉଁମାନେ ମାତ୍ରା ସ୍ୱସ୍ତ୍ରା ଦୁହିତ୍ରା ଏ ଶବ୍ଦ କହିକି ମଧ୍ୟ ଆଜି କିନ୍ତୁ ଆମର ଶ୍ରୀଧର ସ୍ୱାମୀ ପାଦଙ୍କର ଏ ଶ୍ଲୋକ ଉପରେ ମତ ହେଲା ସ୍ତ୍ରୀ ସନ୍ନିଧାନଂ ତୁ ସର୍ବଦା ତ୍ୟାଜମିତି, ସେ ସ୍ତ୍ରୀ ଶବ୍ଦ କହିଦେଇଛନ୍ତି। ମାନେ ସେଥିରେ ମାନେ ସ୍ତ୍ରୀର ସାନ୍ନିଧ୍ୟ ତ୍ୟାଗ କରିବା ଉଚିତ। ମାନେ ଯେଉଁମାନେ ଆଧ୍ୟାତ୍ମ ମାର୍ଗରେ ମାନେ ଯେଉଁମାନେ ଇନ୍ଦ୍ରିୟକୁ ଦମନ କରିବା ପାଇଁ ଚାହୁଁ ତା ସାନ୍ନିଧ୍ୟକୁ ତ୍ୟାଗ କରିବ। ସାନ୍ନିଧ୍ୟ ତ୍ୟାଗ କରିବାର ଅର୍ଥ ଆମେ ତାଙ୍କୁ ଏକୁଟିଆ ସମ୍ଭାଷଣ କରିବା ଉଚିତ ନୁହଁ। ଏକୁଟିଆ ଯେତେବେଳେ ମାନେ ସନ୍ନ୍ୟାସୀ କାହିଁକି ଯେ ସନ୍ନ୍ୟାସୀ ଯେତେବେଳେ ଜଣେ ନେଇଯାଏ ତାଙ୍କ ସ୍ତ୍ରୀଙ୍କ ମୁହଁ ଚାହିଁବେ ନାହିଁ, ତାଙ୍କୁ କେବେ ହେଲେ ତାଙ୍କ ପାଖକୁ ଆସିବେ ନାହିଁ। କ'ଣ ପାଇଁ? ମାନେ ଯେତେବେଳେ ସିଏ ନିଜର ଇନ୍ଦ୍ରିୟ ଗୁଡ଼ିକ ଦମନ କରିବା ପାଇଁ ପରମାର୍ଥ ଦିଗରେ ଆଗକୁ ବଢ଼ିବା ପାଇଁ ସେ ଯେତେବେଳେ ମାନେ ସେ ଭାବ ଆସିଯାଏ କି ମାତୃବତ୍ ପରଦାରେଷୁ, ସମସ୍ତେ ମୋର ମା ଭଳି, ସେ ମା ଭଳି ତାଙ୍କୁ ବ୍ୟବହାର କରି ଦୂରେଇକି ରହନ୍ତି। ମା ଭଳି ବ୍ୟବହାର କରିବା ଇଏ ମାନେ ଏଇ ଜାଗାରେ ମା, ସେଇଥିପାଇଁ ମାତ୍ରା ପ୍ରଥମେ ମାନେ ଶବ୍ଦ କୁହାଯାଇଛି ମାଙ୍କ ଠାରୁ ମଧ୍ୟ। ଜଣେ ଯଦି କହିବ କି ମାନେ ସମସ୍ତେ ତ ଆମର ମା, ତାହେଲେ ଆମେ ତାଙ୍କ ପାଖରେ କାହିଁକି ନ ବସିବା, ଆମେ ତାଙ୍କ ପାଖରୁ କାହିଁକି ନ ଖାଇବା, ଆମେ ତାଙ୍କୁ ନ ଛୁଇଁବା କ'ଣ ପାଇଁ? ସେ କଥାକୁ କାଳେ କିଏ ଆଗେ ଭବିଷ୍ୟତରେ ଏକୁ ଅର୍ଥ କଦର୍ଥ କରିବେ, ସେଥିପାଇଁ ଏଠି ସେ କହିଛନ୍ତି ତାଙ୍କୁ ଏକାଠି ତାଙ୍କ ସହିତ ବସିବ ନାହିଁ ବା ତାଙ୍କୁ ଛୁଇଁବ ନାହିଁ। ମାନେ ଏଠି ମା ପାଇଁ ମଧ୍ୟ ଯଦି ଏ ନିୟମ ଲାଗୁ ହେଇଯାଉଛି ତାହେଲେ ଭାବ ଅନ୍ୟମାନଙ୍କ ପାଇଁ କ'ଣ କୁହାଯିବ। ସେଥିପାଇଁ ଏଠି ଯେଉଁ ବଂଶୀଧର ବାବା ତାଙ୍କର ମତରେ କି ଏ ଜାଗାରେ ବାସ୍ତବରେ ଶ୍ରୀ ଯଯାତି ମହାରାଜ କୈମତିକ ନ୍ୟାୟକୁ ଦେଇଛନ୍ତି। ମାନେ ଏଠି ଯଦି ବିଦ୍ୱାନ ମାନଙ୍କ ପାଇଁ ଏଭଳି ନିୟମ ଲାଗୁ ହେବ ତାହେଲେ ଭାବନ୍ତୁ ସମସ୍ତଙ୍କ ପାଇଁ କିଭଳି ନିୟମ ହେବ। ମାନେ ସମସ୍ତେ ଆହୁରି ବଡ଼ କଠୋର ନିୟମରେ ରହିବା ଉଚିତ। ମାତାମାନଙ୍କୁ କେମିତି ନା ତାଙ୍କୁ ଯେମିତି ଆମର ଯଯାତି ମହାରାଜ ସେ କ'ଣ କଲେ? ତାଙ୍କର ପତ୍ନୀଙ୍କୁ ହିଁ ସେ ଯଦି ମାତାଙ୍କ ସହିତ ଆମେ ସଙ୍ଗ ବି କରନ୍ତି, ଗୋଟିଏ ଘରେ ରହନ୍ତି ଭଉଣୀ, ମା, ଝିଅ ସହିତ, ସବୁଠୁ ବଡ଼ ଆଶ୍ରା ହେଲା ତାଙ୍କ ସହିତ ଆମେ ଶ୍ରୀକୃଷ୍ଣ ବିଷୟକ, ଭାଗବତ ବିଷୟକ ଚର୍ଚ୍ଚା କରିବା ଉଚିତ। ଯେମିତି ଏଠି ମହାରାଜ ଯଯାତି କଲେ, ତାଙ୍କ ନିଜ ପତ୍ନୀକୁ ଶୁଣାଇଲେ। ଆଉ ସବୁ ଏଥିରେ ଯେମିତି ଆମେ ଭଗବାନ କପିଳ ଦେଖିଛନ୍ତି, ସେ ତାଙ୍କ ମାତାଙ୍କୁ ଦିବ୍ୟ ଜ୍ଞାନ ସମ୍ବନ୍ଧରେ ଚର୍ଚ୍ଚା କରିଥିଲେ ତାଙ୍କ ମାଆଙ୍କ ସହିତ, ଏବଂ ଏଠି ଦେଖିବେ ଆପଣ ଯଯାତି ତାଙ୍କର ପତ୍ନୀଙ୍କ ସହିତ। ଆଉ ସନ୍ନ୍ୟାସୀ ହେଲା ପରେ ପୁଣି ସ୍ତ୍ରୀଙ୍କୁ ଛୁଇଁବା ମାନେ ସିଏ ମାନେ ପ୍ରାଣତ୍ୟାଗ କରିବା ସହିତ ସମାନ। ନିଜ ପତ୍ନୀ ହୁଅନ୍ତୁ ପଛେ, ସନ୍ନ୍ୟାସୀ ପାଇଲା ଗ୍ରହଣ କଲା ପରେ ପୁଣି ନିଜର ପତ୍ନୀ ଆସିଲେ କେଉଁଠୁ? ଶାସ୍ତ୍ର ସବୁବେଳେ ତାଙ୍କୁ ମାନେ ସେ ବିଷୟରେ ବହୁତ କଠୋରତା ଦେଖାଯାଇଥାଏ। ଏଥିରେ ଏହାଦ୍ୱାରା ମାତାଙ୍କୁ ଆମେ ଅବହେଳା କରିବା ପାଇଁ କୁହାଯାଏ ନାହିଁ, କିନ୍ତୁ ମାତାଙ୍କୁ ଆମ୍ଭେମାନେ କିଭଳି ଭାବରେ ମାନେ ବ୍ୟବହାର କଲେ ସେଥିରେ ଦୁଇ ଜଣଙ୍କର ଲାଭ ହେବ, ସେ ବିଷୟରେ ଶାସ୍ତ୍ର ଆମକୁ କହିଛି। ଏହାଦ୍ୱାରା ଆମେ ମାତାଙ୍କୁ କେବେ ହେଲେ ମାନେ ତାଙ୍କୁ ହେୟ ଜ୍ଞାନ ବା ତାଙ୍କୁ କ୍ରୋଧ କରିବା, ତାଙ୍କୁ ଅବହେଳନା କରିବା ପାଇଁ କୁହାଯାଏ ନାହିଁ। ତାଙ୍କୁ ବରଂ ସେମାନେ କେମିତି କିଭଳି ଭାବରେ ମାନେ ଆଧ୍ୟାତ୍ମିକ ଉନ୍ନତି ହେବେ ସେ ବିଷୟରେ ଚିନ୍ତା କରିବା ଉଚିତ। ଆପଣ ଦେଖିବେ ବହୁତ ସଂସ୍ଥାରେ ସେମାନେ ମାତାମାନଙ୍କ ସହିତ ସେ ଅଲଗା ଚର୍ଚ୍ଚା ସନ୍ନ୍ୟାସୀମାନେ କରନ୍ତି, କଥାବାର୍ତ୍ତା ଏକୁଟିଆ ନା ଆମେ ତାଙ୍କୁ କୃଷ୍ଣଙ୍କ ବିଷୟରେ କହୁଛୁ, କିନ୍ତୁ ବାସ୍ତବରେ ସେଟା ନିୟମ ନୁହଁ ସନ୍ନ୍ୟାସୀର। ସନ୍ନ୍ୟାସୀର ନିୟମ ଆମର ଯେଉଁମାନେ ସବୁ ମହାତ୍ମା ପ୍ରଥମରେ ଓଡ଼ିଶାରେ ଥିଲେ ସେମାନେ ସବୁ ଦେଖାଇଛନ୍ତି, କୌଣସି ମାତାଙ୍କ ସହିତ ସେତେବେଳେ କଥାବାର୍ତ୍ତା କରନ୍ତି, ତାଙ୍କ ସହିତ ତାଙ୍କ ପତିଦେବଙ୍କ ସହିତ ବା ତାଙ୍କ ପୁତ୍ରଙ୍କ ସହିତ ସେ ଥିଲାବେଳେ ବା ସର୍ବ ମାନେ ସମସ୍ତଙ୍କ ସାମ୍ନାରେ ବା ଏକୁଟିଆ ଯଦି କଥା ତାଙ୍କର କୌଣସି ଅସୁବିଧା ଥାଏ, ତାଙ୍କ ପୁଅଙ୍କ ସହିତ ବା ତାଙ୍କ ପତ୍ନୀଙ୍କ ସହିତ ସେ ଯାଇ ସେ ମହାତ୍ମା ସହିତ ସାକ୍ଷାତ କରି ତାଙ୍କଠୁ ପରାମର୍ଶ ନେଇଥାନ୍ତି। ଏକୁଟିଆ ନୁହଁ, କାରଣ ସେଇଟା ନିୟମ ନୁହଁ। ଆଉ ଲୋକ ତ ମାନେ ସନ୍ନ୍ୟାସ ନେଲା ପରେ ମଧ୍ୟ ସ୍ତ୍ରୀଙ୍କ ସହିତ ରହୁଛନ୍ତି ଏଠି। ତେଣୁ ସେଇ ଅନୁସାରେ ଆପଣ ବିଚାର କରିନିଅନ୍ତୁ କିଭଳି ଭାବରେ ମାନେ ଇନ୍ଦ୍ରିୟ ଦମନ କରି, ବା ଯେମିତି ଆଜି ଭଗବତ ଗୀତାରେ ଆମେ ଶୁଣୁଥିଲେ, ଦମନ କରି ଇନ୍ଦ୍ରିୟ ଏତେ ବଳବାନ, ଆମେ କିଭଳି ଭାବରେ ଇଏ ବିଦ୍ୟାକୁ ବା ବ୍ରହ୍ମବିଦ୍ୟାକୁ କେମିତି ହୃଦୟଙ୍ଗମ କରିବା, ତାକୁ ମଧ୍ୟ ସେ କହୁଛନ୍ତି କି ମୁଁ 1000 ବର୍ଷ ମାନେ ଅଧିକ ସମୟ ଯେଉଁଟା ପୁଅଠାରୁ ଆଣିଥିଲି ଭୋଗ କଲା ପରେ ମଧ୍ୟ ମୋର ଲାଳସା ବଢ଼ି ଚାଲିଛି। ସେଥିପାଇଁ ସେ କହୁଛନ୍ତି ଏ ତୃଷ୍ଣାକୁ ଛାଡ଼ିଦେବା ଦରକାର। ଏକୁ ଭୋଗ କରିକି ଆମେ କହିବା କି ଆମର ବୁଦ୍ଧି ଆସିବ, ଆମେ ବାହା ନହେଲେ ଆମେ କେମିତି ତ୍ୟାଗ କରିବା, ବା ଯାହାକୁ ପ୍ରଥମରୁ ଜ୍ଞାନ ଆସିଯାଇଛି ବିବାହ ନ କରିବା ଉଚିତ, ସେ ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ। ସେଇଟା ଗୋଟେ ଶରୀର, ତାକୁ ଆମେ ସାଂଖ୍ୟ ଯୋଗ ଦ୍ୱାରା ଆମେ ସେ ଶରୀରକୁ ବୁଝିକି ଯେତେବେଳେ ବୁଦ୍ଧି ଆସିଯିବ ଆମେ କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଆପଣ ସ୍ତ୍ରୀ ହୁଅନ୍ତୁ ତଥାପି ମଧ୍ୟ ଆପଣ ସନ୍ନ୍ୟାସିନୀ ରୂପରେ ରହିପାରିବେ, ଯେମିତି ଆମର ପୂର୍ବ ପରମ୍ପରାରେ ରହିଛନ୍ତି। ନହେଲେ ଯଦି ବିବାହ କଲେ ତାପରେ ମଧ୍ୟ ଆମେ ସେଠୁ ବୈରାଗ୍ୟ ହେବା ପାଇଁ ଇଚ୍ଛା ବ୍ୟକ୍ତ କରିବା ଉଚିତ, ନହେଲେ ଆମେ କେବେ ହେଲେ। ସେଥିପାଇଁ ତା ପର ଯେଉଁ ଶ୍ଲୋକରେ ସେମାନେ କହୁଛନ୍ତି ବାସ୍ତବରେ ଆତ୍ମଦ୍ରଷ୍ଟା କିଏ? ଦୃଷ୍ଟಂ ଶ୍ରୁତମ ଆସନ୍ ବୁଦ୍ଧ୍ୱା ନ ଅନୁଧ୍ୟାୟତେ ନ ସମ୍ବିଶ୍ୟତେ ସଂସୃତି ଚ ଆତ୍ମନାଶଂ ଚ ତତ୍ର ବିଦ୍ୱାଂସ ଆତ୍ମଜ୍ଞାନୀ କିଏ? ସେ କହୁଛନ୍ତି ଆତ୍ମଜ୍ଞାନୀ ହେଲା ସିଏ ଯିଏ କେବେ ହେଲେ କୌଣସି ବିଷୟକୁ ଚିନ୍ତା ନ କରେ, ସେ କେବଳ ମାନେ ଜନ୍ମ, କାରଣ ବିଷୟ ଚିନ୍ତା କରିବା ମାତ୍ରେ ଜନ୍ମ ଏବଂ ମୃତ୍ୟୁ ରୂପ ସଂସାରରେ ପୁନର୍ବାର ଆସିଯିବା। ସେ କ'ଣ କରେ ନା ଭୋଗର ବିନାଶରେ ଆତ୍ମାର ବିନାଶ ହେଇଯାଇଥାଏ। ଯେତେବେଳେ ଜଣେ ଏଇଟା ବୁଝିନିଏ ସେ ବାସ୍ତବରେ ଆତ୍ମଜ୍ଞାନୀ, ସେ ଆତ୍ମାକୁ ଜାଣିଛି ବୋଲି ବୁଝିବାକୁ ହେବ। ଆପେ ଆପେ ତା ମନରେ ଇଚ୍ଛା ଆସିବ ନାହିଁ। ଏମିତି ନୁହେଁ କି ଜବରଦସ୍ତି ଲୋକ ଦେଖାଣିକି ଆମେ କାହାକୁ, କିନ୍ତୁ ମନ ଭିତରେ ଇଚ୍ଛା ଥିବ। ଇଚ୍ଛା ଥିଲେ ଯେତେବେଳେ ସେଇଭଳି ରୂପ ମାୟା ଦେବୀ ତିଆରି କରିକି ଆପଣ ସାମ୍ନାକୁ ନେଇ ଆସିବ, ସେତେବେଳେ ସେ ଆପଣଙ୍କର ସବୁ ଜ୍ଞାନ ତପସ୍ୟା ଗୋଟେ ଗୋଟେ କଡ଼କୁ ରହିଯିବେ, ଆପଣ ପୁଣି ସେ ପାପ କାର୍ଯ୍ୟରେ ନିଜକୁ ନିଜେ ସଂଶ୍ଳିଷ୍ଟ କରିନେବେ। ତେଣୁ ଏଠି ମାନେ କୁହାଯାଇଛି ବାସ୍ତବରେ ଏଠି ଏହାର ମୂଳ ହେଲା ସଂକଳ୍ପ। ସଂକଳ୍ପକୁ ବା ଇଚ୍ଛାକୁ ଜଣେ ସତ୍ସଙ୍ଗ ମାଧ୍ୟମରେ, ଚର୍ଚ୍ଚା ମାଧ୍ୟମରେ, ଭଗବାନଙ୍କର ନାମ ସଂକୀର୍ତ୍ତନ ଏବଂ ସତ୍ସଙ୍ଗ ଭାଗବତ ଆଦି ବାଣୀକୁ ସେହି ଠିକ୍ ଜାଗାରେ ପ୍ରେମୀ ଭକ୍ତଙ୍କ ଗହଣରେ ଯେତେବେଳେ ଆପଣ ଏକୁ ହୃଦୟଙ୍ଗମ ଆତ୍ମସାତ କରିନେବେ, ପୁଣି ସେତେବେଳେ ସେ ଆଉ ପୁନର୍ବାର ଆପଣଙ୍କ ହୃଦୟରେ ପୁଣି ସେ ଜାଗ୍ରତ ହେବ ନାହିଁ। ତେଣୁ ଏଠି ବିଷୟ ଚିନ୍ତା ନ କରିବା ହିଁ ବାସ୍ତବରେ ଆତ୍ମଜ୍ଞାନୀ, ଏକଥା କୁହାଯାଇଛି। ଏଭଳି ଭାବରେ ନିଜ ପତ୍ନୀଙ୍କ ଠାରୁ ନିସ୍ପୃହ ଯଯାତି କ'ଣ କଲେ? ପତ୍ନୀଙ୍କୁ ପ୍ରଥମେ ଆତ୍ମଜ୍ଞାନ ବୁଝାଇଦେଲେ ଏବଂ ତାପରେ ସିଏ ତାଙ୍କର ପୁତ୍ର ପୁରୁଙ୍କୁ ଯୌବନ ପ୍ରଦାନ କରିଦେଲେ, କାରଣ ସେ ପୁରୁଙ୍କଠୁ ମାଗିକି ନେଇଥିଲେ। ଆଉ ତାଙ୍କର ଯେଉଁ ପୁତ୍ର ଥିଲେ, ଯେଉଁ ପାଞ୍ଚ ମାନେ ପୁତ୍ର ଥିଲେ, ସେ ବାକି ସମସ୍ତଙ୍କୁ ଅଲଗା ଅଲଗା ରାଜ୍ୟ, ମାନେ ଛୋଟ ଛୋଟ ରାଜ୍ୟ ଦେଇ ତାଙ୍କ ପୁରୁଙ୍କୁ ପୁରା ସମ୍ରାଟ କରିକି ସେ ମାନେ ବଣକୁ ଚାଲି ଯାଇଥିଲେ। ସେ କଥା ଏ ଶ୍ଲୋକରେ କହୁଛନ୍ତି। ସେ କ'ଣ କଲେ ନା, ପୁରୁ ତାଙ୍କର କଥା ମାନିଥିଲେ, ପୁରୁ ସେ ମଧ୍ୟ ପ୍ରଥମରୁ ଆଶୀର୍ବାଦ ଦେଇଥିଲେ। ତେଣୁ ସେ ମାନେ ଦକ୍ଷିଣ ପୂର୍ବ ଯେଉଁ ଦିଗକୁ ସେ ଦ୍ରୋହଙ୍କୁ ଦେଲେ, ଦକ୍ଷିଣ ଦିଶା ଦିଗକୁ ଯଦୁଙ୍କୁ ଦେଲେ, ପଶ୍ଚିମ ଦିଗଙ୍କୁ ସେ ତୁର୍ବସଙ୍କୁ ଦେଲେ ଏବଂ ଉତ୍ତର ଦିଶା ଅନୁକୁ ଦେଲେ। ବାକି ଅବଶିଷ୍ଟ ସବୁ ଜାଗାକୁ ସେ ପୁରୁଙ୍କୁ ଦେଇଦେଲେ। ମାନେ ପୁରୁ ହେବେ ସମ୍ରାଟ, ସେ ଛୋଟ ହେଇକି ମଧ୍ୟ ସମ୍ରାଟ, ଏବଂ ସବୁ ବଡ଼ ଭାଇମାନେ ତାଙ୍କୁ ଆଜ୍ଞାକୁ ମାନିକି ରହିବେ। ମାନେ ସମ୍ପୂର୍ଣ୍ଣ ଭୂମଣ୍ଡଳର ସମ୍ପତ୍ତି ଯୋଗ୍ୟତମ ପାତ୍ର ପୁରୁଙ୍କୁ ଦେଇଦେଲେ ଏବଂ ତାପରେ ସବୁ ବଡ଼ ଭାଇଙ୍କୁ ତାଙ୍କ ଅଧୀନ କରିକି, ମାନେ ଅଭିଷିଞ୍ଚ ଅଗ୍ରଜାତ ତସ୍ୟ ବଶ୍ୟେ ସ୍ଥାପ୍ୟ ବନଂ ୟୟୌ। ସେ ତାଙ୍କୁ କ'ଣ କଲେ ନା, ସବୁ ଅଗ୍ରଜମାନଙ୍କୁ ତାଙ୍କ ଆଜ୍ଞା ପାଳନ କରି ତାଙ୍କୁ ରାଜ୍ୟ ଶାସନ କରିବାକୁ ପଡ଼ିବ, ଏଭଳି ଭାବରେ ଅଭିଷିକ୍ତ କରି ସେ ଚାଲିଗଲେ ବଣକୁ। ଯଦ୍ୟପି ରାଜା ବହୁ ଦିନ ମାନେ ଛଅ ଇନ୍ଦ୍ରିୟ ବିଷୟ ସୁଖ ଭୋଗ କରିଥିଲେ, କିନ୍ତୁ ସେଥିରେ ତାଙ୍କୁ ବିଲକୁଲ ବି କୌଣସି ପ୍ରକାରର ଶାନ୍ତି ମିଳିନଥିଲା। ତେଣୁ ସେ ସବୁକୁ ସେଇଭଳି ଭାବରେ ତ୍ୟାଗ କରିଦେଲେ, ଯେମିତି ଯେତେବେଳେ ଛୋଟ ପକ୍ଷୀର ଯେତେବେଳେ ତାର ପର ଆସିଯାଏ, ସେ ଉଡ଼ିକି ପଳାଏ। ଯେ ପର୍ଯ୍ୟନ୍ତ ପର ଆସେ ନାହିଁ, ସେ ପର୍ଯ୍ୟନ୍ତ ସେ ଅପେକ୍ଷା କରି ଘୋଷଲାରେ ଥାଏ। ସେତେବେଳେ ପୁଣି ସେ ଆଉ ପଛକୁ ଦେଖେ ନାହିଁ। ଆତ୍ମଜ୍ଞାନୀ ପୁରୁଷ ଯେତେବେଳେ ସେ ସମ୍ପୂର୍ଣ୍ଣ ବିଶ୍ୱକୁ ବିଷୟକୁ ବୁଝି ନିଏ, ସେ ସେତେବେଳେ ଇଏ ଜାଣିନିଏ କି ମାନେ ଯେଉଁ ସମସ୍ତଙ୍କୁ ତ୍ୟାଗ, ବାସ୍ତବରେ ଆମେ ଏକୁଟିଆ, ଆମେ ହେଲେ ଏକା, କେହି ଆମର ସାଥୀ ନୁହନ୍ତି। ଭଗବାନଙ୍କୁ ଛାଡ଼ି, ପରମାତ୍ମାଙ୍କୁ ଛାଡ଼ି, ସୁହୃଦମ ସର୍ବଭୂତାନାମ ଶ୍ରୀକୃଷ୍ଣଙ୍କୁ ଛାଡ଼ି କେହି ଆମର ସାଥୀ ନୁହନ୍ତି। ସେମାନେ ମାନେ କେମିତି ଏକାଠି ହେଇଥାନ୍ତି ସେ ବିଷୟରେ ମାନେ କହୁଛନ୍ତି, ଯେମିତି ମାନେ ଟିକେ ସମୟ ପାଇଁ ସମସ୍ତେ କୌଣସି ଜାଗାରେ ବର୍ଷା ହେଇଗଲେ ହଉ ବା ପାଣି ପିଇବା ପାଇଁ ହଉ ଏକାଠି ହେଇଯାଆନ୍ତି। ତାପରେ ଯେତେବେଳେ ସମୟ ଆସିଲା, ସବୁ ନିଜ ନିଜ ରାସ୍ତାରେ ପଳେଇଯାଆନ୍ତି। ଆମର ଜୀବନ ଅନନ୍ତ ଦିନରୁ, ଅନନ୍ତ ସମୟରୁ ଆମେମାନେ ଆସି ଚାଲିଛନ୍ତି। ପ୍ରତ୍ୟେକ ଜନ୍ମରେ ଆମକୁ ଗୋଟିଏ ଗୋଟିଏ ପରିବାର ମିଳିଥାଏ, ଗୋଟିଏ ଗୋଟିଏ ଶରୀର ମଧ୍ୟ ମିଳିଥାଏ। ଏ ଜଗତରେ ଆମେମାନେ ଯେତେ ଶରୀରକୁ ଦେଖୁଛନ୍ତି, ପ୍ରାୟ ସମସ୍ତ ଶରୀରରେ ଆମେମାନେ ଉପଭୋଗ କରିକି ଆସି ସାରିଛନ୍ତି। ନହେଲେ ଆମ୍ଭେମାନେ ଯେତେବେଳେ ପିମ୍ପୁଡ଼ି ଦେଖନ୍ତି, ଜନ୍ଦା ଦେଖନ୍ତି, ସାପ ଦେଖନ୍ତି ବା ଆମେମାନଙ୍କର ବା କୌଣସି ପୁରୁଷ ଦେଖନ୍ତି, ସ୍ତ୍ରୀ ଦେଖନ୍ତି, ବ୍ରାହ୍ମଣ ଦେଖନ୍ତି, କ୍ଷତ୍ରିୟ ଦେଖନ୍ତି, ବୈଶ୍ୟ, ଆମେ ଦେଖିଲା ପରେ ଆମ ମନରେ ଗୋଟେ ଭାବନା ଜାଗ୍ରତ ହେଇଥାଏ, ଆରେ ଏଇଟା ମଶାକୁ ମାରିଦିଅ, ଆରେ ଇଏ ମାନେ ମଧୁମାଖି, ଇଏ ଯେଉଁ ମହୁ ରଖି ସେଟାକୁ ନେଇ ଆସ ଇତ୍ୟାଦି, ଏଇଟା ଆମ୍ବ ଗଛଟା, ଏ ଫଳଟା ଖାଇବା, ମାନେ ଏଭଳି ଭାବନା। ୟା ତ ଆମ୍ଭେମାନେ ତାକୁ ଦେଖିକି ଗୋଟେ ହେୟ ଭାବନା ଆସିଥାଏ ମନରେ, ୟା ତ ତାକୁ ଦେଖିକି ଆମର ଭୋଗ ଇଚ୍ଛା ଆମ ମନରେ ଆସିଥାଏ। ଏଇ ଦୁଇଟା ଯାକ ବାସ୍ତବରେ ଆମକୁ ଦୁଇଟା ଯାକ ବାସ୍ତବରେ ଆମର ତା ପ୍ରତି ସମ୍ବନ୍ଧକୁ ଜ୍ଞାପନ କରିଥାଏ କି ଆମେ ତାକୁ ଜାଣିଛନ୍ତି, ଘୃଣା ଭାବରେ ହେଉ ବା ଆସକ୍ତି ଚିତ୍ତରେ ହେଉ। ଏଇଥିପାଇଁ ଏ ସଂସାରର ପ୍ରତ୍ୟେକ ଜୀବଜନି ଆମେ ବୁଲିଛନ୍ତି ବୋଲି ବୁଝିନେବା ଉଚିତ। ଏଥିପାଇଁ ଯେତେବେଳେ ଆମେ ଏଭଳି ଭାବରେ ସଂସାରରେ ବୁଲୁଛନ୍ତି, ତାପରେ ଏଙ୍କୁ ଯେପର୍ଯ୍ୟନ୍ତ ଆମେ ତ୍ୟାଗ କରିବା ନାହିଁ, ଯଯାତି ମହାରାଜ କହୁଛନ୍ତି ଏକୁ ତ୍ୟାଗ କରିଦେବା ଉଚିତ ଇଚ୍ଛାଟାକୁ, କାରଣ ସେ କେବେ ହେଲେ ତୁମକୁ, ସେ ଗୋଟେ ତୃଷ୍ଣା, ସେ ଗୋଟେ ଶୋଷ ଯେଉଁଟାକି ସରେ ନାହିଁ। ତେଣୁ ତାକୁ ତ୍ୟାଗ କରିବା ହିଁ ବୁଦ୍ଧିମତା ବା ସିଏ ହିଁ ଜ୍ଞାନୀ।
ସେ ହିଁ ଆତ୍ମଜ୍ଞାନୀ ହେଇପାରିବ। ନହେଲେ ବରଂ ସେଥି କ'ଣ କରିବା ଉଚିତ ନା ଭଗବାନ ବାସୁଦେବଙ୍କୁ ହିଁ ଭକ୍ତି କରିବା ଉଚିତ। ଆଉ ଭକ୍ତି ଏବେ ଆମେମାନେ ଯେ ପର୍ଯ୍ୟନ୍ତ ତାଙ୍କର ପ୍ରେମୀ ଭକ୍ତ ଆମକୁ ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ଭକ୍ତିରେ ଆମକୁ ଆଗ୍ରହ ମଧ୍ୟ ଆସେ ନାହିଁ। ତାଙ୍କ ବିଷୟରେ ଜାଣିବା ପାଇଁ, ଶୁଣିବା ପାଇଁ ଇଚ୍ଛା ମଧ୍ୟ ଆମକୁ ହୁଏ ନାହିଁ। କାରଣ ଏ ବିଷୟରେ ଆମେମାନେ ଆଗକୁ ଜାଣିବା, ବାସ୍ତବରେ କୃଷ୍ଣଙ୍କ ବିଷୟ ଭାଗବତ ସିଏ ଗୋଟେ ସାଧ୍ୟ, ସେ ସାଧନ ମଧ୍ୟ। ସାଧ୍ୟ ହେଲା ମାନେ ପ୍ରାପ୍ତ। ପ୍ରାପ୍ତ ଆମକୁ କ'ଣ ଦରକାର? ଆମକୁ ଭଗବାନ ଦରକାର ବା ଶ୍ରୀକୃଷ୍ଣ ଆମକୁ ଦରକାର। ଏ କୃଷ୍ଣ ନିଜେ ହିଁ ଭାଗବତ। ଏବଂ ତାଙ୍କୁ କେମିତି ଆମେ ତାଙ୍କୁ ପାଇବା ନା ଭାଗବତ ଶୁଣିକି ମାନେ କୃଷ୍ଣଙ୍କୁ ପାଇବ। ମାନେ ସେ ନିଜେ ହେଇଗଲେ ସାଧ୍ୟ, ନିଜେ ହେଇଗଲେ ସାଧନ। ଏଭଳି ଭାବରେ ଏ ଗାଥା ଯେତେବେଳେ ଦେବଯାନୀ ଶୁଣିଲେ, ସିଏ ନିବୃତ୍ତି ପଥରେ ପ୍ରୋତ୍ସାହିତ ହେଇଗଲେ। କାରଣ ସେ ଜାଣିଲେ କି ବାସ୍ତବରେ ରାଜା ମୋତେ ଏସବୁ ଘଟଣା ହସି ହସି କହିଥିଲେ। କାରଣ ପତି ପତ୍ନୀ ଯେତେବେଳେ ବାହା ହୁଅନ୍ତି, ତାଙ୍କର ଗୋଟେ ନିବିଡ଼ ସମ୍ବନ୍ଧ ସ୍ଥାପିତ ହେଇଯାଇଥାଏ ଏବଂ ସେ ସମ୍ବନ୍ଧ କିଭଳି ଭାବରେ ହେଉ, ଯେତେବେଳେ ବିଚ୍ଛେଦ ହେଇଥାଏ ବଡ଼ ଦୁଃଖ ଦିଏ। ତେଣୁ ରାଜା ତାଙ୍କୁ ହସି ହସି ସବୁ ଜିନିଷ ବୁଝାଇ ସେ ଛାଡ଼ିକି ଚାଲିଗଲେ। ଏବଂ ତାପରେ ଦେବୀ ଦେବଯାନୀ ମଧ୍ୟ ସେତେବେଳେ ସେ କ'ଣ କଲେ ନା ସବୁ ଜିନିଷକୁ ଗୋଟିଏ ସ୍ୱପ୍ନ ଭଳି ଭାବି ସେ ଜାଣିପାରିଲେ ବାସ୍ତବରେ ମୋର ଏଇ ଯେଉଁ ଶରୀର ମିଳିଛି, ମୁଁ ଗୋଟେ ସ୍ତ୍ରୀ, ଏଙ୍କର ସ୍ତ୍ରୀ, ଇଏ ମୋର ପୁଅ ମାନେ ଛୁଆ ପିଲା, ଇଏ ଭାବନାକୁ ମଧ୍ୟ ସେ ତ୍ୟାଗ ଦେଲେ। କହିଲେ ଏ ତ ଏଇଭଳି ଭାବରେ ଯେମିତି ଗୋଟେ ମାନେ ପାଣି ପିଇବା ପାଇଁ ଲୋକମାନେ ପ୍ୟାଉ ନିକଟରେ ଏକାଠି ହେଇଯାଆନ୍ତି, ସେଇଭଳି ଭାବରେ ଯାହାକୁ ଶୋଷ ଲାଗେ ସେ ଯାକ ଏକାଠି ହେଇଯାଆନ୍ତି। ସେଇଭଳି ଭାବରେ ଆମେମାନେ ଏଠି ଏକାଠି ହୋଇ ଆମେ ନିଜକୁ ସମ୍ବନ୍ଧିତ କରିଦେଲେ, ଇଏ ମୋର ପୁଅ, ଇଏ ମୋର ଝିଅ, ଇଏ ମୋର ସ୍ୱାମୀ, ଇଏ ମୋର ବାପା। ବାସ୍ତବରେ ୟାର କୌଣସି ଅର୍ଥ ନାହିଁ। ଏଇ ଜ୍ଞାନ ଦେବଯାନୀଙ୍କ ହୃଦୟରେ ମଧ୍ୟ ସ୍ଥାପିତ ହେଇଗଲା। ଏବଂ ଯେତେବେଳେ ହେଇଗଲା ସେତେବେଳେ କ'ଣ କଲେ ନା ସର୍ବତ୍ର ସଙ୍ଗମ ଉତ୍ସୃଜ୍ୟ, ସମସ୍ତଙ୍କ ଠାରୁ ସଙ୍ଗ ତ୍ୟାଗ କରି କୃଷ୍ଣେ ମନଃ ସମାବେଶ୍ୟ। ଯଦିଓ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହେଇନଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ବ୍ରହ୍ମାଣ୍ଡ ପୁରାଣ ଆପଣ ଦେଖିବେ, ଯେତେବେଳେ ପରଶୁରାମ ମୁନି ଭଗବାନଙ୍କ ଅବତାର, ସିଏ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ବଶିଷ୍ଠ ଦେବଙ୍କର ଅଗସ୍ତ୍ୟ ମୁନିଙ୍କର ମାନେ ଆଜ୍ଞାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ମାନେ ଆରାଧନା କରି ତାଙ୍କଠୁ ସେ ବରଦାନ ମଧ୍ୟ ପ୍ରାପ୍ତ କରିଥିଲେ। ରାମାୟଣରେ ମଧ୍ୟ ଆପଣ ବାଲ୍ମୀକି ରାମାୟଣ ଆପଣ ଦେଖିବେ, ଶ୍ରୀ ବ୍ରହ୍ମାଜୀ ଯେତେବେଳେ ଭଗବାନ ଶ୍ରୀରାମଙ୍କୁ ଆସିକି ଯୁଦ୍ଧ ପରେ ଯେତେବେଳେ ସ୍ତୁତି କରିଛନ୍ତି, ସେତେବେଳେ ମଧ୍ୟ ଶ୍ରୀରାମଙ୍କୁ ଶ୍ରୀକୃଷ୍ଣ କହିକି ସମ୍ବୋଧନ କରିଛନ୍ତି। ତାର ଅର୍ଥ ଆପଣ ମଧ୍ୟ ଶ୍ରୀ ନାରାୟଣ କବଚରେ ମଧ୍ୟ ଦେଖିବେ, ଯେଉଁଟାକି ମାନେ ସେତେବେଳେ ମଧ୍ୟ ଭଗବାନଙ୍କର କୌଣସି ଅବତାର ବହୁତ କମ୍ ଅବତାର ହେଇଥିଲା। ସେ ପୁରା ଯୁଗର କଥା, ସେ ବୃତ୍ରାସୁର ମାନେ ମନ୍ୱନ୍ତର ବି ଅଲଗା ଥିଲା। ଶେଷରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନ ବଳରାମଙ୍କର ନାଁ ମଧ୍ୟ ସେ ଜାଗାରେ ଅଛି। ଆପଣ ଦେଖିବେ ଏଠି ମାନେ ଦେବୀ ଦେବଯାନୀ ଶ୍ରୀକୃଷ୍ଣଙ୍କର ଠାରେ ମନକୁ ସମାବେଶ କରି ସେ ନିଜର ଶରୀର, ଲିଙ୍ଗ ଶରୀରକୁ, ଲିଙ୍ଗ ଶରୀର ତ୍ୟାଗ କରିବା ବହୁତ କଷ୍ଟ। ମୁଁ ପୁରୁଷ ବା ମୁଁ ଜଣେ ସ୍ତ୍ରୀ, ଏ ଭାବନା କେବଳ ସତ୍ସଙ୍ଗ ମାଧ୍ୟମରେ ହିଁ ଅତ୍ୟଧିକ ଯେତେବେଳେ ଆମେ ଆତ୍ମଜ୍ଞାନୀ ହେଇଯାଆନ୍ତି, ବିଷୟଠାରୁ ଦୂରେଇ ଯାଆନ୍ତି, ସେତେବେଳେ ଏଭଳି ଜ୍ଞାନ ଆସିଯାଏ। ଏବଂ ସିଏ ମାନେ ସର୍ବ ଅନ୍ତର୍ଯାମୀ ଶ୍ରୀ ଭଗବାନଙ୍କୁ ପ୍ରଣାମ କରି ତାକୁ ନମସ୍କାର କରୁଛି। ନମସ୍କାର କଲେ ଏଠି ମାନେ ଶ୍ରୀ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଯେଉଁ ନମସ୍କାର କଲେ ବାସ୍ତବରେ ସିଏ ମନ ଦ୍ୱାରା ଭଗବାନଙ୍କ ଠାରେ ସମାବିଷ୍ଟ ହେଇଗଲେ ବା ଏଭଳି ଭାବରେ ସିଏ ଭଗବତ ଧାମକୁ ପ୍ରାପ୍ତ ହେଲେ ବୋଲି ବୁଝିବାକୁ ହେବ। ଏଠି ଗୋଟେ କଥା ହେଲା, ଯେଉଁ ରାଜା ପୁରୁ ଏବଂ ଅନ୍ୟମାନେ ମାନେ ଅନୁ ଥିଲେ, ତର୍ବସୁ ଥିଲେ ଏବଂ ଦ୍ରହୁ ଥିଲେ ଏବଂ ପୁରୁ, କିନ୍ତୁ ଶ୍ରୀ ଯଦୁଙ୍କ ପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ତାଙ୍କୁ କହିଥିଲେ କି ଇଏ ହେଲେ, ଶୁକଦେବ ଗୋସ୍ୱାମୀ ତାଙ୍କୁ କହିଥିଲେ ଇଏ ଜ୍ଞାନୀ ଥିଲେ। କିନ୍ତୁ ମହାରାଜ ଯଦୁଙ୍କୁ ମଧ୍ୟ ସେଇ ରାଜ୍ୟ, ଛୋଟ ରାଜ୍ୟ ମିଳିଲା ଏବଂ ପୁରୁ ପୁରା ସମ୍ପୂର୍ଣ୍ଣ ଅଧିପତି ମିଳିଲା ଏବଂ ତାଙ୍କ ଅଧୀନରେ ଶ୍ରୀ ଯଦୁ ରହିଲେ। ଏଠି ଯେମିତି ଗତକାଲି ସତୁଆ ମାତାଜୀଙ୍କ ପ୍ରଶ୍ନ ଥିଲା କି ମାନେ ଯଯାତି ମହାରାଜ ଏଭଳି କାହିଁକି କଲେ, ସେ କାହିଁକି ମାନେ ପୁନର୍ବାର ତାଙ୍କ ମାନେ ଯୌବନ ମାଗିଲେ, ଏବଂ ସେ ମଧ୍ୟ ଦେବଯାନୀଙ୍କୁ ବିବାହ କରିବା ସତ୍ତ୍ୱେ ମଧ୍ୟ ଶର୍ମିଷ୍ଠାଙ୍କ ସହିତ କାହିଁକି, ଏସବୁ ମନରେ ପ୍ରଶ୍ନ ଆସିଥାଏ। ସେତେବେଳେ ପୁଣି ସିଏ ମାନେ ଶୁକ୍ରାଚାର୍ଯ୍ୟ ଦେବ ତାଙ୍କୁ ପୁଣି ମାନେ କହିଥିଲେ କି ତୁମ ବାର୍ଦ୍ଧକ୍ୟ ଗ୍ରାସ କରିବ। ତା ସତ୍ତ୍ୱେ ବି ସେ ଭୋଗ କରିବା ପାଇଁ ଇଚ୍ଛାକୁ ପ୍ରକାଶ କରିଥିଲେ। ଏସବୁ ଏଇଥିରେ ଯୋଡ଼ି ହେଇଛି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ମାନେ ସିଏ ଭରତ ମୁନି ବା ଆମେ ସାହିତ୍ୟ ଦର୍ପଣରେ ଦେଖିବା, ଯେଉଁମାନେ ନାୟକ ହୁଅନ୍ତି ସେମାନେ ବଡ଼ ତ୍ୟାଗୀ, ମାନେ ତାଙ୍କ ପାଖରେ ବହୁତ ଧନ ରହିଥିଲେ ମଧ୍ୟ ସେ ତ୍ୟାଗୀ, ବହୁତ ଦାନୀ ମଧ୍ୟ ହୋଇଥାନ୍ତି। ନାୟକ ଯେଉଁମାନେ ସେମାନେ କୃତି, ମାନେ ବଡ଼ କୁଶଳ, ବଡ଼ ଚଞ୍ଚଳ, ଅଳସୁଆ ହୁଅନ୍ତିନି ସେମାନେ। ସେମାନେ କୁଳୀନ, ସେମାନେ ଉଚ୍ଚ କୂଳରେ ସେ ଜାତ ହେଇଥାନ୍ତି। ସୁଶ୍ରୀକଃ ମାନେ ବହୁତ ଅତ୍ୟଧିକ ସମ୍ପତ୍ତି ତାଙ୍କ ପାଖରେ ଥାଏ, କେବେ ହେଲେ ସରେ ନାହିଁ। ରୂପ ଯୌବନ ଉତ୍ସାହୀ, ସେମାନେ ସବୁବେଳେ ଯୌବନ ଥାଆନ୍ତି ଏବଂ ବଡ଼ ଉତ୍ସାହରେ ଯୁକ୍ତ ଥାଆନ୍ତି। ସେଇମାନେ ହିଁ ବାସ୍ତବରେ ନାୟିକାକୁ ପ୍ରସନ୍ନ କରିପାରନ୍ତି। ସେ ବଡ଼ ଦକ୍ଷ ଥାଆନ୍ତି, ମାନେ ଶୀଘ୍ର କର୍ମ କରିଥାନ୍ତି। ସିଏ ଅନୁରକ୍ତ ଲୋକ, ସବୁ ଲୋକ ତାଙ୍କୁ ଭଲ ପାଆନ୍ତି, ତାହେଲେ ନାୟିକା ତାଙ୍କୁ ଆହୁରି ଭଲ ପାଇଥାଏ। ତେଜ, ସେ ତେଜଯୁକ୍ତ ହେଇଥାନ୍ତି। ବେଦଗଧ୍ୟଂ, ତାଙ୍କର ସେ ସବୁ ଜ୍ଞାନରେ ବଡ଼ ନିପୁଣ ଥାଆନ୍ତି। ସେ ନାୟିକାକୁ ପ୍ରସନ୍ନ କରିପାରନ୍ତି। ଶୀଳଂ, ତାଙ୍କର ଚରିତ୍ର ବହୁତ ଭଲ ଥାଏ, ତାଙ୍କୁ ନାୟିକା ବହୁତ ପସନ୍ଦ କରିଥାନ୍ତି ଏବଂ ସେ ନିଶ୍ଚିନ୍ତ, ତାଙ୍କର କୌଣସି ଚିନ୍ତା ନଥାଏ। ମାନେ ସିଏ ଏତେ ଧନୀ ହେଇଥିବେ, ବଡ଼ ଉଚ୍ଚ କୂଳରେ ଥିବେ, କିନ୍ତୁ ତାଙ୍କର କୌଣସି ଦାୟିତ୍ୱ ନଥିବ। ମାନେ ଯେମିତି ମାତା ପୌର୍ଣ୍ଣମାସୀ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ସିଏ ତାଙ୍କ ସଖୀଙ୍କୁ କହୁଥିଲେ କି ବଡ଼ ଅନୁରାଗରୁ ତାଙ୍କର ପିତାମାତା ଶ୍ରୀକୃଷ୍ଣଙ୍କୁ କୌଣସି ମାନେ ଦାୟିତ୍ୱ ଦେଇନାହାନ୍ତି, ଆଉ ଶ୍ରୀକୃଷ୍ଣ କୌଣସି କାର୍ଯ୍ୟଭାର ତାଙ୍କୁ ପ୍ରଦାନ କରିନାହାନ୍ତି। ତାଙ୍କର ଗୋଟିଏ କାମ, ଯମୁନା ପୁଲିନ୍ଦରେ ସେ ଶ୍ରୀ ରାଧାରାଣୀଙ୍କ ସହିତ ସେ ଜାଗାକୁ ଅଳଙ୍କୃତ କରି, ତାଙ୍କ ଦିନମାନ ଆଉ କିଛି କାମ ନାହିଁ। ତାଙ୍କୁ ମାନେ ସିଏ ନିଶ୍ଚିନ୍ତ, ରାଜ୍ୟଭାର ମଧ୍ୟ ତାଙ୍କ ଉପରେ ରହେ ନାହିଁ। ସିଏ ତାଙ୍କର ଯିଏ ହେଲେ ବଡ଼ ଭାଇ ଥିଏ, ସବୁ କାମ ସେ କରିବେ, ଶ୍ରୀ ବଳରାମ। ଏବଂ ଭରତ ମୁନି, ଦେଖ ସାହିତ୍ୟ ଦର୍ପଣ ବା ଭରତ ମୁନି ଯେଉଁ ନାଟ୍ୟଶାସ୍ତ୍ର ଲେଖିଥିଲେ, ସେ ନାୟକଙ୍କର ଗୁଣକୁ ସେ ବର୍ଣ୍ଣନା କରିଥିଲେ କି ବାସ୍ତବରେ ନାୟକ କିଏ ହେବା ଉଚିତ। ଏବଂ ତାଙ୍କ ମନରେ ଯେଉଁଟାକି ଶାସ୍ତ୍ର ସହିତ ତାର କୌଣସି ସମ୍ବନ୍ଧ ନଥିଲା, କିନ୍ତୁ ପରେ ସବୁ ମୁନି ଋଷିମାନେ ସେ କହିଲେ ଭରତ ମୁନି ଯିଏ ନାଟ୍ୟଶାସ୍ତ୍ର ଲେଖିଛନ୍ତି ସେ ଏଭଳି କାହିଁକି ଲେଖିଛନ୍ତି? କିଏ ସେଭଳି ନାୟକ? ଏଭଳି ନାୟକର ଗୁଣ ଦେବତାମାନଙ୍କ ଠାରେ ମଧ୍ୟ ଦେଖାଯାଏ ନାହିଁ, କିନ୍ତୁ ଭରତ ମୁନି ଏଭଳି ଲେଖିଲେ କାହିଁକି? ସେ କଥା ବୁଝିବା ବଡ଼ କଷ୍ଟ। ଏଠି ସେମାନେ କହୁଛନ୍ତି ଯେ ନାୟକ ହେଇଥିବ ନିଶ୍ଚିନ୍ତ ଦକ୍ଷିଣ, ମାନେ ସେ ନାୟିକାଙ୍କୁ, ଅନେକ ନାୟିକା ଥିଲେ ମଧ୍ୟ ସମସ୍ତେ ତାଙ୍କୁ ପସନ୍ଦ କରନ୍ତି ଏବଂ ସିଏ ମଧ୍ୟ ସମସ୍ତଙ୍କୁ ତୁଲ୍ୟ ପ୍ରେମ କରନ୍ତି। ଏବଂ ଏଭଳି ଭାବରେ ନାୟକ ମଧ୍ୟ ଯିଏ ହେଇଥାଏ ସେ ଦ୍ୱିଜାତିକ, ଗୁରୁଙ୍କର ବଡ଼ ପ୍ରିୟ ହେଇଥାନ୍ତି, ଅର୍ଥାତ୍ ସେ ମନ୍ତ୍ର ଆଦି ନେଇଥାନ୍ତି ଏବଂ ଗୁରୁ ତାଙ୍କର ତାଙ୍କୁ ବହୁତ ଭଲ ପାଆନ୍ତି। ଜଣେ ସଚ୍ଚରିତ୍ର ଏବଂ ବଡ଼ ମାନେ ସଂସ୍କାରୀ, ସିଏ ତାଙ୍କୁ ସମସ୍ତେ ସବୁ ନାୟିକାମାନେ ଭଲ ପାଆନ୍ତି। ଏବଂ ଅନୁକୂଳ, ଯେମିତି ଭଗବାନ ଶ୍ରୀରାମ ମାତା ସୀତାଙ୍କୁ ମାନେ ଭଲ ଭାବରେ ତାଙ୍କ ପ୍ରତି ଅନୁକୂଳ ଥିଲେ, ନାୟକ ମଧ୍ୟ ସେଇଭଳି ସମସ୍ତଙ୍କ ସବୁ ନାୟିକାଙ୍କ ପ୍ରତି ହଉ ବା ଜଣେ ହଉ, ସମସ୍ତଙ୍କୁ ବିଲକୁଲ ସେଇଭଳି ମାନେ ତାଙ୍କ ପ୍ରତି ଆସକ୍ତ ବା ତାଙ୍କ ପ୍ରତି ପ୍ରେମ ତାଙ୍କର ସେଇଭଳି ଥାଏ, କୌଣସି ପ୍ରକାରର କମ୍ ନଥାଏ। ଏବଂ ନାୟକ ଯିଏ ସେ ପରିହାସ ବିଶାରଦ, ସେ ସବୁବେଳେ ମାନେ ସମସ୍ତଙ୍କୁ ମାନେ ହସି ମଜାକ ବା ଆନନ୍ଦ ରଖିବାର କଳା ତାଙ୍କ ପାଖରେ ଥାଏ। କିଏ ବି ତାଙ୍କ ପାଖକୁ ଆସିଲେ ମାନେ ବିଶେଷ କରି ନାୟିକାମାନେ ସବୁବେଳେ ତାଙ୍କ ସହିତ ପ୍ରସନ୍ନ ରହିଥାନ୍ତି। ଏବଂ ନାୟକ ଯିଏ ସିଏ ମାନେ ପ୍ରେୟସୀ ବଶୀଭୂତ, ତାଙ୍କର ଯିଏ ନାୟିକା ଥାଏ ତାର ଅଧୀନ ହେଇଯାନ୍ତି, ସେ ଯାହା କହିବେ ସେୟା ମାନିବେ, ମାନେ ତାଙ୍କୁ ମନେଇବା ପାଇଁ ତାଙ୍କ ଗୋଡ଼ ଧରିକି ମଧ୍ୟ ତାଙ୍କୁ ମନାଇ ଦେବେ। ଏଭଳି ଭାବରେ ତାଙ୍କର ମାନେ ଗୁଣ ଥାଏ।
ନାୟକ ଯିଏ, ସିଏ ବଡ଼ ବିନୟ ଥାଏ, କେବେ ହେଲେ ଗର୍ବୀ ବା ଉଦ୍ଧତ ନଥାଏ, ଶାନ୍ତ ଏବଂ ସିଏ ଏଭଳି ବହୁତ ଗୁଣ। ଶ୍ରୀ ରୂପ ଗୋସ୍ୱାମୀ ପାଦ ନାୟକଙ୍କ ଗୁଣ 200ଠୁ ଉପରେ ବର୍ଣ୍ଣନା କରିଛନ୍ତି। ତା ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କ 64 କଳା ମଧ୍ୟ ଅଛି। ସେ କହୁଛନ୍ତି ଏତିକି ତ କମ୍। ସେତେ ବର୍ଣ୍ଣନା କରି ମଧ୍ୟ ସେ ମାନେ କହିଛନ୍ତି ଯେମିତି ସମୁଦ୍ରର ଗୋଟେ ବିନ୍ଦୁକୁ ମଧ୍ୟ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣକୁ ବଖାନ କରିପାରୁନାହିଁ। ସେ କହୁଛନ୍ତି ଏଇଟା ସେଇଭଳିଆ ଯେମିତି ସୂର୍ଯ୍ୟକୁ ଯେତେବେଳେ ଗୋଟେ ଛୋଟ ପିଲାକୁ ବୁଝାଯାଏ ଆଙ୍ଗୁଳି ଦେଖେଇକି କି ସୂର୍ଯ୍ୟ ଏ ଥାଳି ଭଳିଆ, ସେଇଭଳିଆ ଶ୍ରୀକୃଷ୍ଣଙ୍କ ଗୁଣକୁ ମୁଁ ମାନେ ବଖାନ କରିପାରି। ଯଦିଓ ସେ ମାନେ 64 କଳାକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନ କରିଛନ୍ତି ଏବଂ ତାପରେ ଅନ୍ୟାନ୍ୟ ଗୁଣକୁ ସେ ଯୋଡ଼ି ଚାଲିଛନ୍ତି। 222, 230 କେତେ ଗୁଣ କହିଲା ପରେ ସେ କହୁଛନ୍ତି ତାଙ୍କର ଗୁଣ ତ ଅସରନ୍ତି, ତାଙ୍କୁ କେମିତି ବୁଝାଯିବ ଭଗବାନଙ୍କର ଗୁଣ? ଏବଂ ଏଇ ଗୁଣକୁ ମାନେ ସେ ଅସରନ୍ତି ଜାଣି ସେ ମଧ୍ୟ ପଦ୍ୟାବଳୀରେ ମାନେ ସେ ଯେତେବେଳେ ଦେଖିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣ, ସେମାନେ କହୁଛନ୍ତି କଂ ପ୍ରତି କଥୟିତୁମୀଶେ ସମ୍ପ୍ରତି କୋ ବା ପ୍ରତୀତି ମାୟାତୁ ଗୋପତି ତନୟା କୁଞ୍ଜେ ଗୋବଧୂଟି ବିଟଂ ବ୍ରହ୍ମ। ସେ କହୁଛନ୍ତି ଏତେ ପୁରାଣ, କାରଣ ଶ୍ରୀ ରୂପ ଗୋସ୍ୱାମୀ ପାଦ ପ୍ରାୟ ଲକ୍ଷ ଶ୍ଲୋକ ମାନେ ସିଏ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ସେ ଲେଖିଛନ୍ତି। ଭକ୍ତିରସାମୃତ ସିନ୍ଧୁ, ଉଜ୍ଜଳ ନୀଳମଣି, ବିଦଗ୍ଧ ମାଧବ, ଲଳିତ ମାଧବ, ଅନେକ ଗ୍ରନ୍ଥ। ଭାଗବତ ଭିତରେ ମାତ୍ର 18,000 ଶ୍ଲୋକ ଅଛି। ସେ କୌଣସି ବେଦ ପୁରାଣ ନାହିଁ ଯେଉଁଟାକୁ ସିଏ ତା ଭିତରୁ ଶ୍ରୀକୃଷ୍ଣଙ୍କୁ ସେ ବାହାର କରିନାହାନ୍ତି। ପ୍ରତ୍ୟେକ ଜାଗାରୁ ତାଙ୍କର ମାନେ ରଚନା ବହୁତ ଶ୍ରେଷ୍ଠ। ସେ ସବୁ ରଚନା କଲା ପରେ ସେ ଦେଖିଲେ ଯାହାଙ୍କୁ ଶ୍ରୁତି, ବେଦ ଏବଂ ପୁରାଣ ଆଦି ଖୋଜନ୍ତି ଯେଉଁ ବ୍ରହ୍ମଙ୍କୁ, ସେ ବ୍ରହ୍ମ ଜଣେ ଯମୁନା କୂଳରେ ସେ ଜଣେ ଗୋପୀମାନଙ୍କର ବୋହୂମାନଙ୍କର ଚିତ୍ତ ହରଣ କରି ସେ ଯମୁନା କୂଳରେ ନିଶ୍ଚିନ୍ତରେ ଶ୍ରୀ ରାଧାରାଣୀଙ୍କ ସହିତ ଖେଳୁଛନ୍ତି ବା ସେ ଜାଗାରେ ବିଚରଣ କରୁଛନ୍ତି। ଇଏ ପୂର୍ଣ୍ଣ ବ୍ରହ୍ମ। ଏ କଥା ଯଦି ମୁଁ କାହାକୁ କହିବି, କିଏ ବିଶ୍ୱାସ କରିବ? ରୂପ ଗୋସ୍ୱାମୀ ମାନେ ତାଙ୍କର ପଦ୍ୟାବଳୀରେ ଏଇ କଥା ଲେଖୁଛନ୍ତି, ଏ ରହସ୍ୟ କଥା ମୁଁ କାହାକୁ କହିବି, କିଏ ମୋର କଥାକୁ ବିଶ୍ୱାସ କରିବ? କଂ ପ୍ରତି କଥଇ ତୁମି ସେ ସମ୍ପ୍ରତି କୋ ବା ପ୍ରତୀତି ମାୟା ତୁ କୋ, କିଏ ମୋ କଥାକୁ ମାନିବ କି ଯାହାକୁ ସମ୍ପୂର୍ଣ୍ଣ ଜଗତ, ସମ୍ପୂର୍ଣ୍ଣ ଜ୍ଞାନ, ସମ୍ପୂର୍ଣ୍ଣ ବେଦ ଯାହାକୁ ଖୋଜୁଛନ୍ତି, ସେ କିଏ? ସେ ଜଣକ କିଏ? ତାଙ୍କୁ ଯଦି ମୁଁ କହିବି ସିଏ ଯମୁନା ନଦୀ କୂଳରେ ନିକୁଞ୍ଜରେ ଗୋପୀମାନଙ୍କ ସହିତ ଶ୍ରୀ ରାଧାରାଣୀଙ୍କ ସହିତ ଉପପତି ରୂପରେ ଲୀଳା କରୁଛନ୍ତି, ମୋ କଥାକୁ କିଏ ଶୁଣିବ? ଅର୍ଥ ଏଠି ଆମେ ଏ ବିଷୟରେ କାହିଁକି ଟିକେ ଚର୍ଚ୍ଚା କଲେ, ତାର କାରଣ ହେଲା ମହାରାଜ ଯଦୁ ମାନେ ତାଙ୍କୁ ଯେଉଁ ଛୋଟ ରାଜ୍ୟ ମିଳିଲା ବା ତୁର୍ବସୁଙ୍କୁ ଛୋଟ ରାଜ୍ୟ ମିଳିଲା, ଦ୍ରୋହଙ୍କୁ ମିଳିଲା, ଅନୁଙ୍କୁ ମିଳିଲା, ଏଥିରେ ଫରକ ଅଛି। କାରଣ ଯଦି ମହାରାଜ ଯଦୁଙ୍କୁ ପୁରା, କାରଣ ସେ ଯୋଗ୍ୟ ଥିଲେ, ସେ ଧାର୍ମିକ ଥିଲେ। କାରଣ ଆଗକୁ ଆମେ ଏକାଦଶ ସ୍କନ୍ଦରେ ମହାରାଜ ଯଦୁଙ୍କ ବିଷୟରେ ଜାଣିବା। ପ୍ରଥମ ସ୍କନ୍ଦରେ ମହାରାଣୀ କୁନ୍ତୀଙ୍କ ପ୍ରାର୍ଥନାରେ ସେ ଯଦୁଙ୍କ ନାମ ନେଇଛନ୍ତି, କାରଣ ସେ ମହାରାଜ ଯଦୁଙ୍କୁ ଜାଣିଥିଲେ ମହାରାଣୀ କୁନ୍ତୀ। ଯଦିଓ ମହାରାଣୀ କୁନ୍ତୀ ପୁରୁବଂଶୀୟ ମାନେ କନ୍ୟା ଥିଲେ, ମହାରାଜ ପରୀକ୍ଷିତ ହେଲେ ପୁରୁବଂଶୀୟ କନ୍ୟା, ମାନେ ପୁରୁବଂଶର ରାଜା, ପୁରୁବଂଶ ପୁରୁ ମଧ୍ୟ ଶ୍ରେଷ୍ଠ ଥିଲେ, କିନ୍ତୁ ଯଦୁ ମହାରାଜ ସେ ତାଙ୍କଠାରୁ ବି ଅଧିକ ଶ୍ରେଷ୍ଠ ଥିଲେ। ସେଥିପାଇଁ ମହାରାଣୀ କୁନ୍ତୀ ଯେତେବେଳେ ସ୍ତବ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ସେତେବେଳେ ସେ କହିଛନ୍ତି କି ବାସ୍ତବରେ ଆପଣ ଏ ଜଗତରେ ମହାରାଜ ଯଦୁଙ୍କୁ ପ୍ରସନ୍ନ ଦେବା ପାଇଁ ତାଙ୍କ କୂଳରେ ଆପଣ ଅବତୀର୍ଣ୍ଣ ହେଇଛନ୍ତି। ମାନେ ମହାରାଜ ଯଦୁ ଏଭଳି ଧାର୍ମିକ ରାଜା ଥିଲେ, କିନ୍ତୁ ସେ କ'ଣ ପାଇଁ ଛୋଟ ରାଜ୍ୟ ତାଙ୍କୁ ଅନ୍ୟ ଭାଇଙ୍କ ଭଳିଆ ମିଳିଲା? ତାର କାରଣ ହେଲା ସିଏ ଯଦି ସମ୍ରାଟ ହେବେ, ତାଙ୍କର ପୁଅ, ତାଙ୍କର ପୁଅ, ସେମାନେ ସବୁ ସମ୍ରାଟ ହେବାର ଅଧିକାର ତାଙ୍କୁ ମିଳିଯିବ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ନାୟକତ୍ୱ ଗୁଣ, ଯଦି ନାୟକ ଜଣେ ହେବ ସେ ନିଶ୍ଚିନ୍ତ ହେବା ଆବଶ୍ୟକ। ଇଏ ସବୁ ଯୋଗ ମାୟା ନିଜେ ହିଁ ଏକୁ ସଂଗଠିତ କରିଥିଲେ। ଆଉ ମହାରାଜ ଯଦୁ ଛୋଟ ରାଜ୍ୟ ମିଳିଲା, ତାଙ୍କର ବଂଶରେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଲେ।
ଶ୍ରୀ ବଳରାମ ଆବିର୍ଭାବ ହେଲେ। ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣଙ୍କୁ ପୁରା ଜଗତ, ଯଦିଓ ସେ ସମ୍ପୂର୍ଣ୍ଣ ଜଗତର ଦାୟିତ୍ୱ ନେଲେ ନାହିଁ, କାରଣ ମହାରାଜ ଯୁଧିଷ୍ଠିର ପୂର୍ବବଂଶୀ ଥିଲେ, ସିଏ ହିଁ ରାଜ୍ୟ ଭାର ସମ୍ଭାଳିଲେ, କିନ୍ତୁ ସେମାନେ ସମସ୍ତେ ଶ୍ରୀକୃଷ୍ଣଙ୍କର ଅଧୀନତା ସ୍ୱୀକାର କରିଥିଲେ। ଏଇଟା ହେଲା ନାୟକଙ୍କର ଗୁଣ। ନାୟକ ଯେଉଁଟା ଭରତ ମୁନି ନାଟ୍ୟଶାସ୍ତ୍ରରେ ବର୍ଣ୍ଣନା କରିଥିଲେ, ବାସ୍ତବରେ ସେ ନାୟକକୁ କେତେ ଯୁଗରୁ ସବୁ ଋଷିମୁନିମାନେ ଖୋଜୁଥିଲେ କିଏ ସେ ନାୟକ ହେଇପାରିବ, ଯାହାଙ୍କ ପାଖରେ ସମସ୍ତ ଧନ ଯେତେ ଦାନ କଲେ ମଧ୍ୟ ସେ ସରିବ ନାହିଁ। ସବୁଠୁ ଅଧିକ ଧନୀ ଶ୍ରୀକୃଷ୍ଣ ଥିଲେ, କାରଣ ସ୍ୱୟଂ ଲକ୍ଷ୍ମୀ ତାଙ୍କର ସେବା କରିବା ପାଇଁ ଆସିଯାଇଥିଲେ। ଶ୍ରୀକୃଷ୍ଣ ସବୁଠୁ ବଡ଼ ତ୍ୟାଗୀ, ସେ ନିଶ୍ଚିନ୍ତ ଛୋଟ ମୋଟ ପ୍ରୋବ୍ଲେମ୍ ପାଇଁ ତାଙ୍କର ବଡ଼ ଭାଇ ଥିଲେ, କାରଣ ନାୟକ ଯିଏ ସେ ବଡ଼ ହେଇପାରିବ ନାହିଁ। ଭରତମୁନି ଲେଖିଥିଲେ, ନାୟକ ଯିଏ ରାଜା ହେଇପାରିବେ ନାହିଁ, କାରଣ ରାଜା ହେଲେ ସେ ନାୟିକାଙ୍କୁ କେତେବେଳେ ସମୟ ଦେବେ? ତେଣୁ ସମସ୍ତେ ଇଏ ଭାବନାରେ ପଡ଼ିଯାଇଥିଲେ ସେ ନାୟକ ଜଣକ କିଏ ହେଇଥିବ, କାରଣ ଦେବରାଜ ଇନ୍ଦ୍ରଙ୍କୁ ମଧ୍ୟ ନାୟକ କୁହାଯାଇପାରିବ ନାହିଁ, କାରଣ ତାଙ୍କ ଉପରେ ଦାୟିତ୍ୱ ଅଛି। ଏମିତି କିଏ ନିଶ୍ଚିନ୍ତ ପୁରୁଷ ଯିଏକି ସବୁ ଲୋକଙ୍କ ମାନେ ସିଏ ସବୁ ଲୋକମାନେ ତାଙ୍କୁ ଭଲ ମଧ୍ୟ ପାଉଥିବେ, ସବୁଠାରୁ ଅଧିକ ଧନୀ ବି ହେଇଥିବେ, ସବୁଠାରୁ ଅଧିକ ପରାକ୍ରମୀ ବି ହେଇଥିବେ, ତା ସହିତ ସେ ସବୁ ନାୟିକାଙ୍କୁ ସମୟ ଦେବା ପାଇଁ ଭଗବାନ ଜଗନ୍ନାଥ ଏବଂ ଶ୍ରୀ ବଳଦେବ ଏବଂ ଶ୍ରୀ ସୁଭଦ୍ରା ସବୁ କାର୍ଯ୍ୟ, ରଥଯାତ୍ରା ହଉ, ସବୁ ଯାତ୍ରା ଶ୍ରୀ ବଳଦେବଙ୍କ ଆଜ୍ଞାରେ ହେଇଯାଏ। ଜଗନ୍ନାଥଙ୍କର କାମ କ'ଣ? କେବଳ ଭକ୍ତଙ୍କୁ ଦେଖିବା, ଆଉ ତାଙ୍କର କିଛି କାମ ନାହିଁ। ଶ୍ରୀକୃଷ୍ଣ ମଧ୍ୟ ଯେତେବେଳେ ଯଜ୍ଞପତ୍ନୀମାନେ ଯାଇକି, ଯଜ୍ଞପତ୍ନୀ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣନ୍ତି ମାଳିଙ୍କ ଠାରୁ, ମାଳୁଣୀଙ୍କ ଠାରୁ, ସେ ଫୁଲ ନେବା ପାଇଁ ବୃନ୍ଦାବନ ଆସନ୍ତି, ମାଳୁଣୀମାନେ ମଧ୍ୟ ସେଇଆ କହିଥିଲେ କି କି ବିଲକ୍ଷଣ ଗୁଣ ନନ୍ଦ ରାଜାଙ୍କ ପୁତ୍ରଙ୍କର, ତାଙ୍କ ନାଁ କୃଷ୍ଣ। ଯଜ୍ଞପତ୍ନୀମାନେ ତାଙ୍କୁ ଦେଖିନଥିଲେ। ଏ ଲୀଳା ଆମେ ଦଶମ ସ୍କନ୍ଧରେ ପଢ଼ିବା। ମାନେ ଭଗବାନ ଯଦି ଏତିକି ନିଶ୍ଚିନ୍ତ ହେଇନଥାନ୍ତେ, ତାହେଲେ କୋଟି କୋଟି ଭକ୍ତ କେମିତି ତାଙ୍କ ଶରଣରେ ଯାଇଥାନ୍ତେ? ଏତେ ମାନେ ଏତେ ଯୁଗରୁ ଆମେମାନେ ଆଗ ଯେତେବେଳେ ଦଶମ ସ୍କନ୍ଦ ଆରମ୍ଭ ହେବ, ସେତେବେଳେ ଜାଣିପାରିବା କି ଗୋପୀମାନେ ସବୁ କିଏ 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 ଗୋପୀ ହେଇଥିଲେ, ତାଙ୍କୁ ସମୟ କିଏ ଦେଇଥାନ୍ତା ବା ତାଙ୍କର ମନ କଥା କିଏ ବୁଝିଥାନ୍ତା? ଯଦି ସେ ରାଜା ହେଇଯାଇଥାନ୍ତେ, ସେ ତ ରାଜ୍ୟ ପ୍ରଜା କଥା ବୁଝିବେ ନା ଜଣେ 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 ଜଣଙ୍କର ମାନେ ସ୍ତ୍ରୀମାନଙ୍କର କଥା ଶୁଣିବେ? ଆଉ ଏମାନେ ସମସ୍ତେ ବ୍ରହ୍ମକୁ ସେଇ ରୂପରେ ଗ୍ରହଣ କରିଥିଲେ ଏବଂ ନାୟକ ସିଏ ହେବା ପାଇଁ ତାଙ୍କ ବଂଶକୁ ଯୋଗମାୟା ଯଦୁଙ୍କୁ ମୂଳରୁ ଛୋଟ ରାଜ୍ୟ ଦେଇକି ସେ ରଖିଦେଇଥିଲେ। ମହାରାଜ ଯଦୁଙ୍କୁ ଛୋଟ ରାଜ୍ୟ ମିଳିବା ଏବଂ ମହାରାଜ ତୁର୍ବସୁ ମହାରାଜ ଯେଉଁ ଅନୁ ବା ଦ୍ରହୁ ମିଳିବା ସମାନ କଥା ନୁହଁ। ଏବଂ ମହାରାଜ ପୁରୁଙ୍କୁ ଅଧିକ ରାଜ୍ୟ ମିଳିଲେ ମଧ୍ୟ ସିଏ ମହାରାଜ ଯଦୁଙ୍କର ବଂଶର ଅଧୀନତା ସ୍ୱୀକାର କରିନେଇଥିଲେ ଆଗେ। ତେଣୁ ଏଠୁ ବୁଝିବାକୁ ହେବ, ପୁଣି ଭଗବାନ ବ୍ରଜରେ ଯେଉଁ ଲୀଳା କଲେ ସିଏ ମଧ୍ୟ ବଡ଼ ଅଦ୍ଭୁତ। କାରଣ ଭରତ ମୁନି ନାଟ୍ୟଶାସ୍ତ୍ରରେ ଲେଖିଛନ୍ତି, ଯେଉଁ ରତିରେ ସମାଜଗତ ଧର୍ମଗତ ବାଧା ରହିଥାଏ, ସେ ରତି ପରସ୍ପର ପ୍ରଚ୍ଛନ୍ନ ହୋଇ ଯେଉଁଟା କାମୁକତାକୁ ଦେଖାଇଥାଏ, ପରସ୍ପର ଦର୍ଶନ, ପରସ୍ପର ସ୍ପର୍ଶନ, ପରସ୍ପର ସମ୍ଭାଷଣ ବିଷୟରେ ବଡ଼ କଷ୍ଟ ହୁଏ, ଦୁର୍ଲଭ ହେଇଯାଏ, ସେ ରତିକୁ ସବୁଠୁ ଶ୍ରେଷ୍ଠ ରତି ବୁଝିବା ଉଚିତ। ମାନେ ଭରତ ମୁନି ନାଟ୍ୟଶାସ୍ତ୍ର ସେ କ'ଣ ପାଇଁ ରଚନା କରିଥିଲେ? କୌଣସି ଋଷି ସେ ଜାଣିଥିଲେ ଏକୁ କେବଳ ଜଣେ ଯୋଗୀ ହିଁ ବୁଝିପାରିବ ନାଟ୍ୟଶାସ୍ତ୍ରକୁ, କହିଲେ କାମୁକ ବ୍ୟକ୍ତି ବୁଝିପାରିବ ନାହିଁ। ଯେ ଇନ୍ଦ୍ରିୟକୁ ଦମନ କରିବ ସିଏ ଯାଇକି କଥାଟାକୁ ବୁଝିପାରିବ କି ବାସ୍ତବରେ ଯେଉଁ ରତିରେ ମାନେ ସମାଜଗତ ଧର୍ମଗତ ବାଧା ରହିଥାଏ, ଯେଉଁ ରତିରେ ଦେଖିବା ବଡ଼ କଷ୍ଟ, ନାୟକ ନାୟିକା ନିଜ ନିଜକୁ ଦେଖିବା ବଡ଼ କଷ୍ଟ, ଯେଉଁ ରତିରେ ତାଙ୍କୁ ସମ୍ଭାଷଣ କଥା କହିବା ମଧ୍ୟ ବଡ଼ କଷ୍ଟ, ତାଙ୍କୁ ଦେଖିବା ମଧ୍ୟ ବଡ଼ କଷ୍ଟ, ମିଳିବା ତ ଦୂରର କଥା, ସେ ରତିକୁ ବଡ଼ ଶ୍ରେଷ୍ଠ ରତି କୁହାଯାଏ। ତେଣୁ ଶ୍ରୀ ଭଗବାନ ଆପଣ ଦେଖିବେ ବ୍ରଜରେ ଯେଉଁ ସେ ଭଗବାନ ଲୀଳା କରିଥିଲେ ଭଗବାନ ଶ୍ରୀକୃଷ୍ଣ, ସେ ଲୀଳାରେ ମାନେ ଏସବୁ ଥିଲା। ଏବଂ ସିଏ ଭଗବାନ ଯେତେବେଳେ ରାତି ସାରା ବଦରୀ ବୃକ୍ଷ ତଳେ ସେ କୁହୁ କୁହୁ ଧ୍ୱନି ଦେଇ ସଂକେତ ଦିଅନ୍ତି। କାରଣ ଏ କଥା ପ୍ରିୟ ନର୍ମ ସଖା ଶ୍ରୀ ସୁବଳ ଶ୍ରୀ ରାଧାରାଣୀଙ୍କୁ କହିଦେଇଥିଲେ କି ସେ କୁହୁ କୁହୁ ଧ୍ୱନି ଯେତେବେଳେ କରିବେ, ଜାଣିନେବ ଶ୍ରୀକୃଷ୍ଣ ଆସିଛନ୍ତି। ତୁମେ ତୁମର କଙ୍କଣ ଧ୍ୱନି କରି ତାଙ୍କୁ ତାର ଉତ୍ତର ଦେଇ ତୁମେ ସଂକେତ ଦେବ ଯେ ତୁମେ ଶୁଣିଲ ବୋଲି। ଏଭଳି ଭାବରେ ଶ୍ରୀ ରାଧାରାଣୀଙ୍କୁ ସେ ମିଳିବା ପାଇଁ ସଖା ମଧୁମଙ୍ଗଳଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଠିଆ ହୁଅନ୍ତି ଏବଂ ସେତେବେଳେ ଯେତେବେଳେ ସେ ପ୍ରତୀକ୍ଷା କରନ୍ତି ଏବଂ କୁହୁ କୁହୁ ଧ୍ୱନି ମାନେ ଯେମିତି କୋଇଲି କରୁଛି, ସେଇଭଳି ଶବ୍ଦ ଭଗବାନ ଶ୍ରୀକୃଷ୍ଣ ଉଚ୍ଚାରଣ କରି ଶ୍ରୀ ରାଧାରାଣୀଙ୍କୁ ସଂକେତ ଦିଅନ୍ତି। କିନ୍ତୁ ସେ ଧ୍ୱନି ଶୁଣି ଶ୍ରୀ ରାଧାରାଣୀ ତ ଉଠି ମାନେ ଶୁଣିଲେ, କିନ୍ତୁ ସେ ଧ୍ୱନି କରିପାରିଲେ ନାହିଁ କଙ୍କଣ ଧ୍ୱନି। ଉଲ୍ଟା ତାଙ୍କ ଶାଶୁ ଜଟିଳା ଉଠି ପଡ଼ିଲେ ଏବଂ ତାଙ୍କୁ ଉଠିବାର ତାଙ୍କ ଧ୍ୱନି ହେଲା। ଶ୍ରୀକୃଷ୍ଣ ଭାବିଲେ ଶ୍ରୀ ରାଧାରାଣୀ ଆସିବେ ବୋଲି, ଦେଖିଲା ବେଳକୁ ଜଟିଳା ଦୁଆର ଖୋଲିକି ଦେଖିଲେ ବାହାରେ କ'ଣ ଅଛି କି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବଡ଼ ଦୁଃଖୀ ହେଇକି ଠିଆ ହେଲେ, ପୁଣି ଠିଆ ହେଇକି ରହିଲେ। ମାନେ ଏଥିରେ ଭରତ ମୁନି ଯେଉଁ ନାଟ୍ୟଶାସ୍ତ୍ରରେ ବର୍ଣ୍ଣନ କରିଥିଲେ କି ଯେଉଁ ରତିରେ, ଯେଉଁ ପ୍ରେମରେ ଦର୍ଶନ ସମ୍ଭାଷଣ ଇତ୍ୟାଦି ବଡ଼ ଦୁର୍ଲଭ ହେଇଯାଏ ଏବଂ ଯେଉଁ ମାନେ ରତିରେ ସମାଜଗତ ବାଧା ହିଁ ଆସିଥାଏ, ସେଇ ରତିକୁ ହିଁ ସର୍ବଶ୍ରେଷ୍ଠ ରତି କୁହାଯାଏ। ତାହେଲେ ଭାବିକି ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଯେତେବେଳେ ଆପଣ ଶୁଣିବେ ଆଗେ, ସେତେବେଳେ ଜାଣିପାରିବେ ଯେଉଁ ନାୟକର ସବୁ ଗୁଣ ଗୁଡ଼ିକ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ହିଁ ଦେଖିବାକୁ ମିଳିଥାଏ। ଏବଂ ସେଇ ଅବତାରରେ ଶ୍ରୀ ଭଗବାନ ବାକି ସବୁ ଅନ୍ୟାନ୍ୟ ଯୁଗର ଯେଉଁ ଋଷି ମହର୍ଷିମାନେ ଥିଲେ, ତାଙ୍କର ସେ ସମୟର ସେ କଥାକୁ ମଧ୍ୟ ଆମେମାନେ ଜାଣିବା, ଶୁଣିବା। ସେଇଥିପାଇଁ ମହାରାଜ ଯଦୁଙ୍କୁ ଏଠି ଯେଉଁ ଛୋଟ ରାଜ୍ୟ ମିଳିଲା ବା ମହାରାଜ ପୁରୁ ସେ ଦ୍ୱିତୀୟ ଥର ଯେଉଁ ତାଙ୍କୁ ଯୌବନ ପ୍ରାପ୍ତ ହେଲା ଏବଂ ସେଇ ମାଧ୍ୟମରେ ମହାରାଜ ଯଦୁଙ୍କୁ ଛୋଟ ରାଜ୍ୟ ମିଳିଲା। ଯଦି ସେ ଯୌବନ ପ୍ରାପ୍ତ ନ ହେଇଥାନ୍ତା ଏବଂ ସିଏ ଯଦି ମହାରାଜ ପୁରୁଙ୍କୁ ଏସବୁ ଦେଇନଥାନ୍ତେ, ତାହେଲେ ଏଠି ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସହିତ ଯଦି ଆପଣ ଯୋଡ଼ିକି ଦେଖିବେ, ସେ ଯାହା କିଛି ହେଇଥିଲା ଏସବୁ ବାସ୍ତବରେ ଯୋଗମାୟା କରାଉଥିଲେ ସେ ଲୀଳା। ଏବଂ ଏଠି ଆପଣ ଦେଖିବେ ଆଗକୁ ଏ ଅଧ୍ୟାୟ ଏଠି ଆମର ସମାପ୍ତି ହେଲା। ଏଠି ଆମେ ଟିକେ ସମୟ ମାନେ ମହାରାଜ ଯଦୁଙ୍କ ବିଷୟରେ ଚର୍ଚ୍ଚା କଲେ, କାହିଁକି ତାଙ୍କୁ ରାଜ୍ୟ ଅନ୍ୟ ପୁଅଙ୍କ ଭଳି ଛୋଟ ରାଜ୍ୟ ମିଳିଲା, ଯଦିଓ ସେ ବଡ଼ ଧାର୍ମିକ ଥିଲେ। ଜୟ ଜଗନ୍ନାଥ। ଏଠି 20 ଅଧ୍ୟାୟ ପ୍ରଥମେ ରାଜେଶ୍ୱରୀ ଚନ୍ଦ୍ରପ୍ରଭା ମାତାଜୀ, ନା ନା, ଚନ୍ଦ୍ରପ୍ରଭା ମାତାଜୀ ପ୍ରଥମେ ଶ୍ଲୋକ 1ରୁ 12 ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୀ ଶୁକ ଉବାଚ ପୁରାର୍ବଂଶଂ ପ୍ରବକ୍ଷ୍ୟାମି ୟତ୍ର ଜାତୋऽସि ଭାରତ ସ ରାଜର୍ଷୟୋ ବଂଶ୍ୟାः ବ୍ରହ୍ମବଂଶ୍ୟାଶ୍ଚ ଜଜ୍ଞିରେ ଜନ୍ମଜୟୋ ହ୍ୟଭୂତପୁରୋ ପ୍ରଚୀନ୍ବାଂସ୍ତତ୍ସୁତସ୍ତତः ପ୍ରବୀରୋ ଅଥ ନମସ୍ତୁର୍ଶ୍ରୁये ଶ୍ରୁବୈ ତସ୍ମାଚ୍ଚାରୁପଦୟୋऽଭବत् ତସ୍ୟଃ ସୁଦ୍ୱର ଭୂତତ୍ପୁତ୍ର ତସ୍ମାत् ଦ୍ରୁହୁ ଗବସ୍ତତଃ ଶୟାତି ତସ୍ୟା ଅହଂ ୟାତି ରୌଦ୍ର୍ୟାस्य ତତସୁତः ସ୍ମୃତः। ଋତୟୁସ୍ତସ୍ୟ କୁକ୍ଷୟୁः ସ୍ଥଣ୍ଡିଳେୟୁः କୃତୟୁକ୍ତାः ଜଲୟୁः ସନ୍ତତେୟୁଶ୍ଚ ଧର୍ମସତ୍ୟବ୍ରତେ ବୈଃ ଦଶୈତେ ଅପ୍ସରସାः ପୁତ୍ରାः ବନେ ସ୍ୱାବମः ସ୍ମୃତः ଧୃତାଚ୍ଚ ମିତୀନ୍ଦ୍ରିୟାଣୀव ମୁଖ୍ୟାस्य ଜଗଦାତ୍ମନः ଋତयोरन्तिभार ମୁତ୍ର ଭୂତ୍ରସ୍ୟସ୍ତସ୍ୟାତ୍ମଜାନୃପः ସୁମତିର୍ଧ୍ରୁବ ଅପତ୍ରିସ୍ଥାः କଣ୍ୱ ପ୍ରତିରଥାତ୍ମଜः ତସ୍ୟ ମେଘାତିଥିସ୍ତସ୍ମାत् ପ୍ରକାଣो ବାଦ୍ୟାଦ୍ୟୁଜାତୟः ପୁତ୍ର ଭୁତ୍ସୁ ମତେ ରମ୍ଭ୍ୟାः ଦୁଷ୍ମନ୍ତ ତତ୍ସୁତମତः ଦୁଷ୍ୟନ୍तो ମୃଗୟା ୟାତः କଣ୍ୱାଶ୍ରମପଦଙ୍ଗତः ୟନ୍ୟାସିନା ସ୍ୱପ୍ରଭୟା ମଣ୍ଡୟन्ति ରମାମିବ ବିଲୋକ୍ୟः ସଦ୍ୟ ମୁମୁହେ ଦେବମାୟାମିବ ସ୍ତ୍ରିୟं ବଭାସେ ତାं ବରାରୋହं ଭଟୈः କତିପୟैର୍वृतः। ତଦର୍ଶନ ପ୍ରମୁଦିତः ସଂବୃତ୍ୟ ପରିଶ୍ରମः ପ୍ରପଚ୍ଛः କାମସନ୍ତପ୍ତः ପ୍ରହସन् ଶ୍ଲକ୍ଷ୍ମଣା ଗିରା। କାଂସ୍ତ୍ୱं କମଲପତ୍ରାକ୍ଷିः ପଶ୍ୟାସି ହୃଦୟଙ୍ଗମେ କିଂ ବା ଚିକୀର୍ଷିତଂ ତତ୍ତ୍ୱତ୍ର ଭବତ୍ୟା ନିର୍ଜନେ ବନେ ତ୍ୟକ୍ତଂ ରାଜନ୍ ତନୟାଂ ବିଦ୍ୟାହଂ ତ୍ୱାଂ ସମଧ୍ୟମେ ନେହି ଚେତଃ ପୌରବାଣ ମର୍ଦ୍ଧମେ ରମତେ କ୍ୱଚିତ୍। ଅନୁବାଦ। ଚନ୍ଦ୍ରପ୍ରଭା ମାତାଜୀ ଅଛନ୍ତି କି ନାହାନ୍ତି?
ପ୍ରଭୁଜୀ ଅଛନ୍ତି।
ହରେ କୃଷ୍ଣ ପ୍ରଭୁଜୀ, ମୁଁ ପାଠ କରିଦଉଛି, ନହେଲେ ମୁଁ ଆଉ 13ଠୁ ପାଠ କରିବି। ଶ୍ରୀ ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ। ନମଃ ନୃସିଂହ ଚରଣ ଅନାଦି ପରମ କାରଣ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ମୁଁ ବର୍ତ୍ତମାନ କୁରୁବଂଶ ବିଷୟରେ ବର୍ଣ୍ଣନା କରିବି। ଏହି ବଂଶରେ ହିଁ ତୁମର ଜନ୍ମ ହୋଇଛି। ଏହି ବଂଶର ବହୁ ବଂଶଧର ରାଜର୍ଷି ଓ ବ୍ରହ୍ମର୍ଷି ମଧ୍ୟ ହୋଇଥିଲେ। ପୁରୁଙ୍କର ପୁତ୍ର ହେଲେ ଜନମେଜୟ। ଜନମେଜୟଙ୍କର ପୁତ୍ର ପ୍ରଚିନ୍ୱାନ, ପ୍ରଚିନ୍ୱାନଙ୍କ ପୁତ୍ର ପ୍ରବୀର, ପ୍ରବୀରଙ୍କ ପୁତ୍ର ନମସ୍ୟୁ ଓ ନମସ୍ୟୁଙ୍କର ପୁତ୍ର ଚାରୁପଦ, ଚାରୁପଦଙ୍କର ପୁତ୍ର ସୁଦ୍ୟୁ, ସୁଦ୍ୟୁଙ୍କର ପୁତ୍ର ବହୁଗବ, ବହୁଗବଙ୍କ ପୁତ୍ର ସଂଜାତି, ସଂଜାତିଙ୍କର ପୁତ୍ର ଅହଂଜାତି ଏବଂ ଅହଂଜାତିଙ୍କ ପୁତ୍ର ଥିଲେ ରୌଦ୍ରାଶ୍ୱ। ହେ ପରୀକ୍ଷିତ, ବିଶ୍ୱାତ୍ମା ସ୍ୱରୂପ ପ୍ରଧାନ ପ୍ରାଣରୁ ଯେପରି ଦଶ ଇନ୍ଦ୍ରିୟ ସୃଷ୍ଟି ହୋଇଥାନ୍ତି, ରୌଦ୍ରାଶ୍ୱଙ୍କର ସେହିପରି ଘୃତାଚୀ ଅପ୍ସରାଙ୍କ ପାଖରୁ ଋତେୟୁ, କୁକ୍ଷେୟୁ, ଛଣ୍ଡିଲେୟୁ, କୃତେୟୁ, ଜଳେୟୁ, ସନ୍ତତେୟୁ, ଧର୍ମେୟୁ, ସତେୟୁ, ମୃତେୟୁ ଓ ସବାସାନ ବନେୟୁ, ଏହିପରି 10 ପୁତ୍ର ଜନ୍ମ ହୋଇଥିଲେ। ହେ ପରୀକ୍ଷିତ, ସେମାନଙ୍କ ମଧ୍ୟରୁ ଋତେୟୁଙ୍କର ପୁତ୍ର ଥିଲେ ରନ୍ତିଭାର। ରନ୍ତିଭାରଙ୍କର ତିନି ପୁତ୍ର ଥିଲେ, ଯଥା ସୁମତି, ଧ୍ରୁବ ଓ ଅପ୍ରତିରଥ। ଅପ୍ରତିରଥଙ୍କ ପୁତ୍ରର ନାମ କଣ। କଣଙ୍କ ପୁତ୍ରଙ୍କ ନାମ ମେଧାତିଥି। ସେହି ମେଧାତିଥିଙ୍କ ଔରସରେ ପ୍ରସ୍କଣୁଆ ଆଦି ବ୍ରାହ୍ମଣ ଉତ୍ପନ୍ନ ହେଲେ। ସୁମତିଙ୍କର ପୁତ୍ରର ନାମ ରୌଦ୍ର ଏବଂ ରୌଦ୍ରଙ୍କ ପୁତ୍ର ଥିଲେ ଦୁଷ୍ୟନ୍ତ। ଥରେ ଦୁଷ୍ୟନ୍ତ ତାଙ୍କର କେତେ ଜଣ ସୈନ୍ୟଙ୍କ ସହିତ ବନକୁ ଶିକାର କରିବା ପାଇଁ ଯାଇଥିଲେ। ବନରେ ବୁଲୁ ବୁଲୁ ସେ ଯାଇ କଣ୍ୱ ମୁନିଙ୍କ ଆଶ୍ରମରେ ପହଞ୍ଚିଗଲେ। ସେ ଦେଖିଲେ ସେହି ଆଶ୍ରମରେ ଦେବମାୟା ପରି ଜଣେ ସୁନ୍ଦରୀ ବସିଛନ୍ତି। ସେ ନିଜର ଲକ୍ଷ୍ମୀ ସମାନ ଅଙ୍ଗକାନ୍ତିରେ ଆଶ୍ରମକୁ ଝଲସାଇ ଦେଉଛନ୍ତି। ତାଙ୍କୁ ଦେଖୁ ଦେଖୁ ଦୁଷ୍ୟନ୍ତ ମୋହିତ ହୋଇ ତାଙ୍କ ସହିତ କଥାଭାଷା ହେବା ଆରମ୍ଭ କରିଦେଲେ। ତାଙ୍କୁ ଦେଖି ଦୁଷ୍ୟନ୍ତ ଆନନ୍ଦିତ ହୋଇଯାଇଥିଲେ ଏବଂ ତାଙ୍କ ମନରେ କାମ ବାସନା ଜାଗ୍ରତ ହୋଇଯାଇଥିଲା। କ୍ଳାନ୍ତି ଦୂର କରିବା ପରେ ସେ ସ୍ମିତହାସ ପୂର୍ବକ ମଧୁର କଣ୍ଠରେ ସେହି ଯୁବତୀଙ୍କୁ ପଚାରିଲେ, ହେ ପଦ୍ମ ପାଖୁଡା ସମାନ ସୁନ୍ଦର ନୟନା ଦେବୀ, ତୁମେ କିଏ, କାହା ଝିଅ? ହେ ସୁନ୍ଦରୀ, ତୁମେ ତ ମୋ ହୃଦୟକୁ ତୁମ ଆଡକୁ ଟାଣି ନେଇଛ। ତୁମେ ଏ ନିର୍ଜନ ବନରେ ରହି କଣ କରୁଛ? ହେ ସୁମଧ୍ୟମା, ମୁଁ ତ ସ୍ପଷ୍ଟ ଜାଣିପାରୁଛି ଯେ ତୁମେ ନିଶ୍ଚୟ କୌଣସି କ୍ଷତ୍ରିୟ କନ୍ୟା, କାରଣ ମୋ ଭଳି ପୁରୁବଂଶୀ ମାନଙ୍କର ଚିତ୍ତ କେବେ ଅଧର୍ମ ଆଡକୁ ଯାଏ ନା। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ଆମର ଶ୍ରୀ ଚନ୍ଦ୍ରବଂଶର ଶ୍ରୀ ଚନ୍ଦ୍ରଙ୍କ ପୁତ୍ର ହେଲେ ବୁଦ୍ଧ, ବୁଦ୍ଧଙ୍କ ହେଲେ ପୁରୁରବା, ପୁରୁରବାରଙ୍କର ହେଲେ ଆମର ଆୟୁ, ଆୟୁ ସେ ନହୁଷ, ନହୁଷରୁ ହେଲେ ଯଯାତି, ଯଯାତିଙ୍କ ପୁତ୍ର ହେଲେ ପୁରୁ, ତାଙ୍କର ଶର୍ମିଷ୍ଠାଙ୍କର ପତ୍ନୀଙ୍କ ଠାରୁ ଆସିଲେ। ପୁରୁଙ୍କର ଜନ୍ମଜୟ, ତାପରେ ପ୍ରାଚୀନବାନ, ପ୍ରବୀର, ନମସ୍ୟୁ, ଚାରୁପଦ, ମହ୍ୟ, ଅବହୁଗବ, ତାପରେ ସଂୟାତି, ଅହିୟାତି, ରୌଦ୍ରାସ୍ୟ। ରୌଦ୍ରାସ୍ୟ ଯିଏ ସିଏ ଅପ୍ସରାଙ୍କୁ ବିବାହ କରିଥିଲେ, ଧୃତାଚୀ ଅପ୍ସରା। ମାନେ ଏସବୁ ଏଙ୍କର ଆପଣ ଦେଖିବେ ସୂର୍ଯ୍ୟବଂଶ ଚନ୍ଦ୍ରବଂଶରେ ଏସବୁ ଆପଣ ଯେତେବେଳେ ଶୁଣିଥିଲେ ସ୍ୱୟଂଭୂ ମନୁଙ୍କ ବଂଶ ତୃତୀୟ ସ୍କନ୍ଦ, ସେତେବେଳେ ସେ ଏମିତି ହେଇନଥିଲା। ଏଠି କିନ୍ତୁ ଆମର ସୂର୍ଯ୍ୟବଂଶ ଚନ୍ଦ୍ରବଂଶ ଏତେ ପରାକ୍ରମୀ ରାଜା, ଯେମିତି ଜଣେ ରାଜା ଥିଲେ ନା, ସିଏ ଇନ୍ଦ୍ରଙ୍କୁ ବାହନ କରିଦେଇଥିଲେ, ଇନ୍ଦ୍ରବାହ ମାନେ ବଡ଼ ପରାକ୍ରମୀ, ମାନେ ବଡ଼ ଆଶ୍ଚର୍ଯ୍ୟ ଗୁଣ ସବୁ ଥିଲା। କାରଣ ଏକ ବଂଶରେ ଏକ ତ ସୂର୍ଯ୍ୟବଂଶରେ ଭଗବାନ ଶ୍ରୀ ରଘୁନାଥଙ୍କ ଅବତାରରେ ଆସିଥିଲେ, ଆଉ ଚନ୍ଦ୍ରବଂଶରେ ଭଗବାନ ଶ୍ରୀକୃଷ୍ଣ ରୂପରେ ଆସିଥିଲେ। ଏମାନେ ସବୁ ବଡ଼ ଧାର୍ମିକ ପରାକ୍ରମୀ ଏବଂ ସମସ୍ତଙ୍କ ମାନେ ଭିତରେ ବହୁତ ଦିବ୍ୟ ଗୁଣ ଥିଲା। ଆଉ ଏଠି ତାପରେ ସେଇଥିପାଇଁ ତାଙ୍କ ନାଁ ସବୁ ଆମେ ଭଗବାନଙ୍କ ନାମ ସଂକୀର୍ତ୍ତନ ଭଳିଆ ତାଙ୍କ ନାଁକୁ ସବୁ ଆମେ ପାଠ କରୁଛନ୍ତି। ଆଉ ତାପରେ ତାଙ୍କର ଯେହେତୁ ଧୃତାଚୀ ଅପ୍ସରାଙ୍କ ସହିତ ରୁଦ୍ରାସଙ୍କର ବିବାହ ହେଇଥିଲା, ତାପରେ ତାଙ୍କର ଯେଉଁ ଋତୟୁ, ଯେଉଁ କୃଷୟୁ ଆଦି 10 ପୁତ୍ର ହେଇଥିଲେ। ଏବଂ ତାପରେ ଋତୟୁଙ୍କ ପୁତ୍ର ଥିଲେ ରନ୍ତିଭାର, ରନ୍ତିଭାରଙ୍କର ଅପତ୍ରି ଯେଉଁ ରଥାତ୍ମଜ, ତାପରେ କଣ୍ୱ, ମେଘାତିଥି, ପ୍ରଶ୍ନସ୍ୱ ଏ ଯେଉଁ ପ୍ରଶ୍ନ ଇଏ ଯେଉଁ ପ୍ରଶ୍ନ ହେଲେ ତାଙ୍କର ଅନ୍ତିମ ପୁତ୍ର, ଇଏ ବ୍ରାହ୍ମଣ ହେଇଗଲେ, ମାନେ ବ୍ରହ୍ମକୁ ଜାଣିଗଲେ। ତାଙ୍କର ଖାଲି ଗୋତ୍ର ରହିଲା, କିନ୍ତୁ ତାଙ୍କର ବଂଶ ସେଇଠି ସରିଗଲା। ତାପରେ ଯେଉଁ ତାଙ୍କର ଯେଉଁ ପୁତ୍ର ଥିଲେ ରୈଭ୍ୟ, ରୈଭ୍ୟଙ୍କ ଠାରୁ ଦେଖ କ୍ଷତ୍ରିୟ ବଂଶ ହେଲେ ମଧ୍ୟ ବ୍ରାହ୍ମଣ ସବୁ ଜନ୍ମ ହେଇଛନ୍ତି ସେଇଠୁ। ଆମର ଭରଦ୍ୱାଜ ମୁନି ବି ସେଇଠୁ ଜାତ ହେଇଥିଲେ। ଆଉ ଏଠି ମାନେ ଭାଗବତ ଯେତେବେଳେ ପଢ଼ିବେ ଆପଣ, ସେତେବେଳେ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଦି ସବୁ ଭ୍ରମ ଦୂର ହେଇଯିବ। ବାସ୍ତବରେ ଇଏ ଜନ୍ମଜାତ ନୁହଁ, ଏ ହେଲା ଗୁଣଜାତ। ଏବଂ ଇଏ ସବୁ ଆପେ ଆପେ ସେମାନେ ବ୍ରହ୍ମକୁ ଜାଣିଥିଲେ ଏବଂ ସେଇ ଅନୁସାରେ ତାଙ୍କର ପୂର୍ବଜନ୍ମ ସୁକୃତ ଥିଲା, ସେ ଅନୁସାରେ ସେମାନେ ସବୁ ଅଲଗା ଅଲଗା ଗୋତ୍ର ସବୁ ଦୁନିଆରେ ଏବେ ବି ପ୍ରଚଳିତ ଅଛି। ତାପରେ ଆପଣ ରୈଭ୍ୟଙ୍କ ପୁତ୍ର ହେଲେ ଯେଉଁ ରନ୍ତିଭାରଙ୍କ ଯେଉଁ ପ୍ରଥମ ପୁତ୍ର ଥିଲେ ସୁମତି, ତାଙ୍କର ରୈଭ୍ୟ, ରୈଭ୍ୟଙ୍କର ପୁତ୍ର ହେଲେ ଦୁଷ୍ୟନ୍ତ। ଦୁଷ୍ୟନ୍ତଙ୍କ ବିବାହ ଶକୁନ୍ତଳା ଦେବୀଙ୍କ ସହିତ ହେଇଥିଲା। ତାଙ୍କରି ପୁତ୍ର ହେଇଥିଲେ ଭରତ, ଯିଏକି ଭରତ ବଂଶ ରୂପରେ ଆମେ ଭଗବତ ଗୀତାରେ ବାରମ୍ବାର ଶୁଣନ୍ତି କି ଭାରତ ଶ୍ରୀ ଅର୍ଜୁନଙ୍କୁ ଭଗବାନ କହନ୍ତି, କାରଣ ସିଏ ଭରତ ସେଇଭଳି ମାନେ ଭଗବାନ ବିଷ୍ଣୁଙ୍କର, ଶ୍ରୀକୃଷ୍ଣଙ୍କର ଅଂଶରୁ ଜାତ ହେଇଥିଲେ ଭରତ। ଶକୁନ୍ତଳା ଦେବୀଙ୍କୁ ଯେତେବେଳେ ରାଜା ଦୁଷ୍ୟନ୍ତ ସିଏ ମାନେ ଯାଇଥିଲେ, ଦିନେ ସେ ଯାଇଥିଲେ ବଣକୁ ଏବଂ ସେ ସମୟରେ ସେ କ'ଣ କଲେ ନା ଶକୁନ୍ତଳାଙ୍କୁ ସେ ଦେଖିଥିଲେ। ଶ୍ଲୋକ 8 ଯେତେବେଳେ ଯାଇଥିଲେ, ସେତେବେଳେ ସେ ଦେଖିଲେ କି ଶକୁନ୍ତଳା ଏକୁଟିଆ ବସିଥିଲା ଆଶ୍ରମରେ ଏବଂ ସେ ଆଶ୍ରମ କଣ୍ୱମୁନିଙ୍କର ଆଶ୍ରମ ଥିଲା ଏବଂ ସେ ଆଶ୍ରମରେ ସେ ଦେଖିକି ମୋହିତ ହୋଇଯାଇଥିଲେ ଏବଂ ପ୍ରଥମେ ତାଙ୍କର ସବୁ ପ୍ରକାର କ୍ଳାନ୍ତ ଦୂର ହୋଇଯାଇଥିଲା। ଏବଂ ଏଠି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ରାଜା ଶକୁନ୍ତଳା ଦେବୀଙ୍କୁ ଯେତେବେଳେ ଦେଖିଲେ, ସେ ଖୁସିରେ ତାଙ୍କର କ୍ଳାନ୍ତ ସବୁ ମିଟି ଯାଇଥିଲା, ଥକାନ ଦୂର ହୋଇଯାଇଥିଲା। ଏବଂ ତାପରେ ସିଏ କହୁଛନ୍ତି କି ମାନେ ହେ କମଳପତ୍ରାକ୍ଷୀ ତ୍ୱଙ୍କ, କି ତୁମେ କିଏ, ମାନେ କମଳ ନୟିନୀ, ତୁମେ କାହାର ପୁତ୍ରୀ? ହୃଦୟଙ୍ଗମେ କସ୍ୟାଂସି ଅତ୍ର ନିର୍ଜନ ବନେ ଭବତ୍ୟା କିମ୍ବା ଚିକିତ୍ସିତମ, ତୁମେ ନିର୍ଜନ ବଣରେ କେଉଁଠୁ ଆସିଲ? ଆଉ ତୁମ ମାନେ ତୁମେ ସୁନ୍ଦରୀ, ତୁମେ ନିଶ୍ଚିତ ଜଣେ କ୍ଷତ୍ରିୟ କନ୍ୟା, କାରଣ ପୂର୍ବବଂଶୀ କୌଣସି କ୍ଷତ୍ରିୟ କନ୍ୟା ବ୍ୟତୀତ କୌଣସି ବ୍ରାହ୍ମଣ କନ୍ୟା ଅନ୍ୟ କନ୍ୟା ପ୍ରତି ଆସକ୍ତ ହୁଅନ୍ତି ନାହିଁ। ମାନେ ମହାରାଜ ଦୁଷ୍ୟନ୍ତ ଏଭଳି ପବିତ୍ର ରାଜା ଥିଲେ, ସେ ତାଙ୍କର ନିଜର ମନ, ନିଜ ଇନ୍ଦ୍ରିୟ ଉପରେ ଏତେ ତାଙ୍କର କାବୁ ଥିଲା, ସେ ବିଶେଷ ସବୁ ମାନେ କେତେ ସ୍ତ୍ରୀଙ୍କୁ ଦେଖିଥିବେ ତା ଆଗରୁ ରାଜା ସେ, ସେ ବିଶେଷ କାହା ପ୍ରତି ଜଣଙ୍କ ପ୍ରତି ଆକୃଷ୍ଟ ହେଲେ ଏବଂ ଆକୃଷ୍ଟ ହେଲେ ମାନେ ଯଦିଓ ଏସବୁ ମାୟା, ମାନେ ମାୟାକୁ ମଧ୍ୟ ମାନେ ଯେଉଁ ସମାଜରେ ଯେଉଁ ସ୍ଥାପନ କରାଯାଇଛି ବେଦ ମାଧ୍ୟମରେ, ନିୟମ ମାଧ୍ୟମରେ, ତା ଭିତରେ ବି ଏସବୁ ନିୟମ ବାସ କରିଥାଏ, କିନ୍ତୁ ଭକ୍ତି ସହିତ ଏମାନଙ୍କର ସମ୍ପର୍କ ନଥାଏ। ଏକଥା ମଧ୍ୟ ଜାଗା ଜାଗାଏ ଭାଗବତରେ ଆମେ ଦେଖିବାକୁ ପାଆନ୍ତି। ସେ କହିଲେ କି ପୂର୍ବବଂଶୀ କେବେ ହେଲେ ଅଧର୍ମରେ ରମଣ କରନ୍ତି ନାହିଁ, ମାନେ ନିଶ୍ଚିତ ରୂପେ ଆପଣ ଜଣେ ମାନେ କ୍ଷତ୍ରିୟ କନ୍ୟା ବୋଲି ମୁଁ ବୁଝିପାରୁଛି। ତାପରେ ଶ୍ଲୋକ 13ରୁ ରାଜେଶ୍ୱରୀ ମାତାଜୀ ପୁଣି ଦେଖନ୍ତୁ। ଶକୁନ୍ତଳ ଉବାଚ ବିଶ୍ୱାମିତ୍ରାତ୍ମ।
ମହାରାଜ।
ହଁ।
ଏବେ ଶୁଣା ଯାଉଛି ଆଜ୍ଞା।
ହଁ, ଠିକ ଅଛି। ଆପଣ 13ରୁ 22 ପର୍ଯ୍ୟନ୍ତ ଶ୍ଲୋକ ଅନୁବାଦ ଦେଖନ୍ତୁ। ବିଶ୍ୱାମିତ୍ରାତ୍ମଜା ଜୈବାହଂ ତ୍ୟକ୍ତ୍ୱା ମେନକୟା ବନେ ବୈଦତ୍ୱଗବାନ୍ୱକନ୍ୟୋ ବୀର କିଂ କରବାମତେ। ଅସ୍ୟତାଂ ହ୍ୟାରବିନ୍ଦାକ୍ଷ ଗୃହତାମର୍ହଣଂ ଚ ନାହ ଭୁଜ୍ୟତାଂ ସନ୍ତି ନିବାରଂ ଉଷ୍ୟତାଂ ୟଦି ରୋଚତେ। ଦୁଷ୍ୟନ୍ତ ଉବାଚ ଉପନ୍ନମେଦଂ ଶୁଶ୍ରୁଜାତୟାः କୁଶିକାନ୍ୱये ସ୍ୱୟଂ ହି ବୃଣତେ ରାଜ୍ଞं କନ୍ୟକାः ସଦୃଶं ବରम्। ଅଭିତ୍ୟୁକ୍ତେ ଯଥା ଧର୍ମମୁପୟେମେ ଶକୁନ୍ତଲାं ଗନ୍ଧର୍ବ ବିଧିନାଂ ରାଜା ଦେଶକାଳ ବିଧାନବିତ୍।
ଅମୋଘବୀର୍ୟୋ ରାଜର୍ଷି ମହିଷାୟାଂ ବୀର୍ଯ୍ୟମାଦତେ ସ୍ୱଭୂତେ ସ୍ୱପୁରଂ ଜାତଃ କାଲେନାସୁତ ଶାଶ୍ୱତम्। କଣ୍ୱଃ କୁମାରସ୍ୟ ବନେ ଚକ୍ରେ ସମୁଚିତାଃ କ୍ରିୟାः ବନ୍ଧ୍ୟା ମୃଗେତନ୍ଦ୍ରାସ୍ତରସା କ୍ରୀଡ଼ତି ସ୍ମ ସ ବାଲକଃ। तं ଦୁରତ୍ୟୟ ବିକ୍ରମାନ୍ତମାଦାୟ ପ୍ରମଦୋତ୍ତମା ହରେରାଂଶ ସଂସଭୂତଃ ଭର୍ତୁରନ୍ତିକମାଗତम्। यदा न जगृहे राजा भार्यापुत्र विनिन्दितौ शृण्वतां सर्वभूतानां खे बागा हाससारिणी। मात्रा भ्रस्रा पितुः पुत्रो येन जातः स एव सः भरस्व पुत्र दुष्यन्त मा वंशास्थ शकुन्तलाम्। रेतोधाः पुत्र नयति नरदेव यमक्षणात् त्वां चास्य धाता गर्भस्य मत्सा सत्यामाह शकुन्तला। ଅନୁବାଦ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ସୁନ୍ଦରୀ ଶକୁନ୍ତଳା କହିଲେ, ଆପଣ ଠିକ କହିଛନ୍ତି। ମୁଁ ହେଉଛି ବିଶ୍ୱାମିତ୍ରଙ୍କ କନ୍ୟା। ମେନକା ଅପ୍ସରା ମୋତେ ବନରେ ଛାଡ଼ି ଚାଲି ଯାଇଥିଲେ। ମହର୍ଷି କଣ୍ୱ ମୋତେ ପାଳନ ପୋଷଣ କରିଛନ୍ତି। ତେଣୁ ସେ ଏସବୁ କଥା ଜାଣନ୍ତି। ହେ ବୀର ଶିରୋମଣି, ମୁଁ ଆପଣଙ୍କର କି ସେବା କରିପାରିବି କହନ୍ତୁ। ହେ କମଳ ନୟନ, ଆସନ୍ତୁ, ଏଠାରେ ବସନ୍ତୁ। ମୁଁ ଯାହା କିଛି ସ୍ୱାଗତ ସତ୍କାର କରିପାରିବି ତାହା ଗ୍ରହଣ କରନ୍ତୁ। ଆଶ୍ରମରେ କିଛି ନବିରା ଅନ୍ନ, ବାଳୁଙ୍ଗା ଚାଉଳର ଭାତ ଅଛି। ଯଦି କୌଣସି ଆପତ୍ତି ନଥାଏ ତାହା ଭୋଜନ କରନ୍ତୁ ଏବଂ ଇଚ୍ଛା ଥିଲେ ଏଠାରେ ରହନ୍ତୁ। ଦୁଷ୍ମନ୍ତ କହିଲେ, ହେ ସୁନ୍ଦରୀ, ତୁମେ କୁଶିକ ବଂଶରେ ଜାତ ହୋଇଛ। ତେଣୁ ଏପରି ଆତିଥ୍ୟ ସତ୍କାର କରିବା ତୁମ ପକ୍ଷରେ ଯଥାର୍ଥ। ବାସ୍ତବରେ ରାଜକନ୍ୟା ନିଜେ ହିଁ ନିଜର ଯୋଗ୍ୟ ପତିକୁ ବରଣ କରିନିଅନ୍ତି। ଶକୁନ୍ତଳାଙ୍କର ସ୍ୱୀକୃତି ମିଳିଯିବାରୁ ଦେଶ, କାଳ ଓ ଶାସ୍ତ୍ର ଆଜ୍ଞା ଜାଣିଥିବା ରାଜା ଦୁଷ୍ମନ୍ତ ଧର୍ମାନୁସାରେ ତାଙ୍କୁ ଗାନ୍ଧର୍ବ ବିଧିରେ ବିବାହ କଲେ। ସେ ସେଠାରେ ରାତ୍ରିଯାପନ କରି ଶକୁନ୍ତଳାଙ୍କ ସଙ୍ଗେ ସମାଗମ କଲେ ଏବଂ ପରଦିନ ସକାଳେ ନିଜ ରାଜଧାନୀକୁ ଫେରି ଆସିଲେ। ରାଜର୍ଷି ଦୁଷ୍ମନ୍ତଙ୍କ ବୀର୍ଯ୍ୟ ଥିଲା ଅମୋଘ। ସମୟକ୍ରମେ ଶକୁନ୍ତଳାଙ୍କର ଗୋଟିଏ ପୁତ୍ର ଜନ୍ମ ହେଲା। ମହର୍ଷି କଣ୍ୱ ବନରେ ହିଁ ସେହି ରାଜକୁମାରର ଜାତକର୍ମ ଆଦି ସଂସ୍କାର ବିଧିପୂର୍ବକ ସମ୍ପନ୍ନ କରିଦେଲେ। ସେହି ବାଳକଟି ପିଲାଟି ଦିନରୁ ଏତେ ବଳିଷ୍ଠ ଥିଲା ଯେ ସେ ବଡ଼ ବଡ଼ ସିଂହଙ୍କୁ ବି ବଳପୂର୍ବକ ବାନ୍ଧି ପକାଇ ସେମାନଙ୍କ ସହିତ ଖେଳୁଥିଲା। ସେହି ବାଳକଟି ଭଗବାନଙ୍କର ଅଂଶାବତାର ଥିଲା। ତାର ବଳ ବିକ୍ରମ ଥିଲା ଅପ୍ରମିତ। ତାକୁ ସଙ୍ଗରେ ନେଇ ରମଣୀ ରତ୍ନ ଶକୁନ୍ତଳା ନିଜ ସ୍ୱାମୀଙ୍କ ପାଖକୁ ଗଲେ। କିନ୍ତୁ ରାଜା ଦୁଷ୍ମନ୍ତ ତାଙ୍କର ସେହି ନିର୍ଦ୍ଦୋଷ ପତ୍ନୀ ଓ ପୁତ୍ରଙ୍କୁ ଗ୍ରହଣ କଲେ ନାହିଁ। ତାହା ଦେଖି ସମସ୍ତେ ଶୁଣି ପାରିବା ଭଳି ଆକାଶବାଣୀ ହେଲା। ଆକାଶରୁ କିଏ କହୁଥିଲେ ତାଙ୍କୁ ତ କେହି ଦେଖିପାରିଲେ ନାହିଁ, କିନ୍ତୁ ସମସ୍ତେ ଏହି ଉକ୍ତି ଶୁଣିପାରିଲେ ଯେ ପୁତ୍ର ଜନ୍ମ କରିବାରେ ମାତା ତ କେବଳ ଗୋଟିଏ ଭାତି, କମାରଶାଳାରେ ପବନ ଦେବା ପାଇଁ ବ୍ୟବହୃତ ଚମଡ଼ା ଥଳି ପରି। ବାସ୍ତବରେ ପୁତ୍ର ହେଉଛି ପିତାଙ୍କର, କାରଣ ପିତା ହିଁ ପୁତ୍ର ରୂପରେ ଉତ୍ପନ୍ନ ହୋଇଥାନ୍ତି। ତେଣୁ ହେ ଦୁଷ୍ମନ୍ତ, ତୁମେ ଶକୁନ୍ତଳାଙ୍କୁ ହତାଦର କର ନାହିଁ। ନିଜ ପୁତ୍ରର ଭରଣ ପୋଷଣ କର। ହେ ରାଜନ୍, ପୁତ୍ର ବଂଶ ବୃଦ୍ଧି କରେ ଏବଂ ପିତାଙ୍କୁ ନରକରୁ ଉଦ୍ଧାର କରେ। ଶକୁନ୍ତଳା ତୁମକୁ ଯାହା କହୁଛି ତାହା ସମ୍ପୂର୍ଣ୍ଣ ସତ୍ୟ। ତୁମେ ହିଁ ତାର ଗର୍ଭାଧାନକାରୀ। ମହାରାଜ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ ମାତାଜୀ, ଧନ୍ୟବାଦ। ଏଥିରେ ମାନେ ଆଗକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯେତେବେଳେ ସେ ଶକୁନ୍ତଳା ଦେବୀକୁ ସେ କହିଲେ କି ତୁମେ ନିଶ୍ଚିତ ଜଣେ କ୍ଷତ୍ରିୟ କନ୍ୟା, ସେ କହିଲେ ହଁ, ମୁଁ କ୍ଷତ୍ରିୟ ଶ୍ରୀ ବିଶ୍ୱାମିତ୍ରଙ୍କର ପୁତ୍ରୀ ଅଟେ। କାରଣ ଯେତେବେଳେ ବିଶ୍ୱାମିତ୍ର ଦେବ ଗତ ଅଧ୍ୟାୟରେ ପଢ଼ିଥିଲେ ସେ ବ୍ରାହ୍ମଣ ହେଇଯାଇଥିଲେ। କିନ୍ତୁ ବ୍ରାହ୍ମଣ ହେବା ପୂର୍ବରୁ ଯେତେବେଳେ ସେ ବ୍ରାହ୍ମଣ ହେବା ପାଇଁ ତପସ୍ୟା କରୁଥିଲେ, ସେତେବେଳେ ମେନକା ଅପ୍ସରା ତାଙ୍କ ପାଖକୁ ଆସିଥିଲେ ଏବଂ ସେ ତାଙ୍କୁ ଧ୍ୟାନ ଭଗ୍ନ କରିବା ପାଇଁ ଏବଂ ସଫଳ ମଧ୍ୟ ହେଲେ। ସେତେବେଳେ ଏଙ୍କର ଜନ୍ମ ହୋଇଥିଲା, ତେଣୁ ଏ କ୍ଷତ୍ରିୟ କନ୍ୟା ଥିଲେ। ସେହି ବିଶ୍ୱାମିତ୍ର ଆଗେ ଯେତେବେଳେ ଶୁନଶେପଙ୍କୁ ନେଇଥିଲେ, ପୁଣି ତାଙ୍କର ପୁତ୍ର ଆଦି ସବୁ ଜନ୍ମ, ସେତେବେଳେ ସେମାନେ ସବୁ ବ୍ରାହ୍ମଣ ହେଇଯାଇଥିଲେ। ମାନେ ଜଣେ କ୍ଷତ୍ରିୟ ହୋଇ ମଧ୍ୟ ବ୍ରାହ୍ମଣ ହେଇଯାଇଥିଲେ ତା ପରବର୍ତ୍ତୀ ଅବସ୍ଥାରେ, କାରଣ ସେ ବ୍ରହ୍ମକୁ ଜାଣିଗଲେ। ଏବଂ ସେ ଅନୁସାରେ ଏଠି ଇଏ ତାଙ୍କର ପୂର୍ବ ଅବସ୍ଥାର କନ୍ୟା ହେଇଥିବାରୁ ଇଏ କ୍ଷତ୍ରିୟ କନ୍ୟା ରୂପରେ ବିବେଚିତ ହେଇଥିଲେ। ଏବଂ ତାପରେ ସେ ତାଙ୍କୁ ମାନେ ଆଦର ଅଭ୍ୟର୍ଥନା କରିଥିଲେ ଏବଂ ସେ କୁଶିକ ବଂଶୀ କନ୍ୟା ବୋଲି ମହାରାଜ ଦୁଷ୍ୟନ୍ତ ତାଙ୍କୁ କହିଥିଲେ, ଶୁଭ୍ର କୁଶିକାନ୍ୱୟ। କାରଣ ଆମର ମହାରାଜ ଯେଉଁ ବିଶ୍ୱାମିତ୍ର ଦେବଙ୍କର ପୂର୍ବଜ କୁଶିକ ଥିଲେ, ଯିଏକି ପ୍ରସିଦ୍ଧ ରାଜା ଥିଲେ, ତେଣୁ ତାଙ୍କୁ ଶ୍ରୀ ପରଶୁରାମ ମଧ୍ୟ ତାଙ୍କୁ କୈଶିକ ବ୍ରାହ୍ମଣ ବୋଲି କହିଛନ୍ତି। ଏବଂ ଏଠି ମଧ୍ୟ ଦୁଷ୍ୟନ୍ତ ଦେବ ୟାଙ୍କୁ ମଧ୍ୟ ଶକୁନ୍ତଳାଙ୍କୁ କହିଛନ୍ତି, ତୁମେ ହେଲା କୁଶିକ ବଂଶୀର କନ୍ୟା। ତାପରେ ତାଙ୍କ ସହିତ ଗାନ୍ଧର୍ବ ଭିତରେ ବିବାହ କରି ତାଙ୍କ ସହିତ ସିଏ ମାନେ ବିବାହ ହେଇଥିବାରୁ ତାପରେ ତାଙ୍କର ସେ ପୁତ୍ର ରୂପରେ ଜନ୍ମ ହେଇଥିଲେ ଭରତ, ଯେ କି ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ହରେର ଅଂଶ, ସେ ଭଗବାନ ଶ୍ରୀ ହରିଙ୍କର ଅଂଶ ଥିଲେ, ବଡ଼ ପରାକ୍ରମୀ ଥିଲେ। ସେ ଛୁଆଦିନେ ଏତେ ଶକ୍ତିଶାଳୀ ଥିଲେ, ସେ ଛୋଟ ଥିଲେ ମଧ୍ୟ ସେ ସିଂହଙ୍କୁ ସହିତ ଖେଳୁଥିଲେ। ମାନେ ସିଂହ ତାଙ୍କୁ ମାନେ ସିଂହଙ୍କୁ ପଞ୍ଜା ଲଢ଼ାଇକି ହରାଇକି ତାଙ୍କ ମୁହଁରେ ମାନେ ସେମାନେ ସିଂହ କାଟି ଦିଅନ୍ତି, କିନ୍ତୁ ସେ ତାଙ୍କୁ ଏମିତି ଶକ୍ତି ତାଙ୍କର ଥିଲା, ସେ ତାଙ୍କୁ କାବୁ କରିକି ତାଙ୍କୁ ବାନ୍ଧିକି ଘରେ ରଖୁଥିଲେ। ମାନେ ଏଭଳି ସେ ବାଳକ ଥିଲେ। ଏବଂ ତାଙ୍କୁ ନେଇକି ଯେତେବେଳେ ସେ ଟିକେ ବଡ଼ ହେଲେ, ତାଙ୍କର ସବୁ ସଂସ୍କାର କଣ୍ୱ ମୁନି କରିଥିଲେ ଆଶ୍ରମରେ। ଏବଂ ସେ ଯେତେବେଳେ ଗଲେ, ପ୍ରଥମେ ସେ ସ୍ୱୀକାର କଲେ ନାହିଁ ମହାରାଜ ଦୁଷ୍ୟନ୍ତ। ତାପରେ କିନ୍ତୁ ଆକାଶବାଣୀ ଯେବେ ହେଲା, ତାପରେ ସେ ତାଙ୍କୁ ସ୍ୱୀକାର କଲେ। ଏବଂ ତାଙ୍କ ଦ୍ୱାରା ସେଠି ମଧ୍ୟ ଆଉ ଗୋଟେ କଥା ଏଠି କହିଛନ୍ତି ମହାରାଜ ଦୁଷ୍ୟନ୍ତ କି ବାସ୍ତବରେ କ୍ଷତ୍ରିୟ କନ୍ୟା ଯିଏ, ସିଏ ନିଜେ ହିଁ ମାନେ ପତିକୁ ବରଣ କରନ୍ତି, ସେ ବାପା ମାଆଙ୍କ ହିସାବରେ ବରଣ କରନ୍ତି ନାହିଁ। ଏଇଟା ଆମର ଶାସ୍ତ୍ରରେ ଅଛି। ମାନେ ସେ କହୁଛନ୍ତି ରାଜ୍ଞା କନ୍ୟକାଃ ସ୍ୱୟଂ ହି ସଦୃଶଂ ବରଂ ବୃଣୁତେ, ଦୁଷ୍ୟନ୍ତ ଉବାଚ ଯେଉଁଠି ଅଛି ଆମ ଶ୍ଲୋକ 25ରେ। ମାନେ ବାସ୍ତବରେ ରାଜକନ୍ୟା ସିଏ ମାନେ ନିଜେ ହିଁ ଯୋଗ୍ୟ ବର ସେ ନିଜେ ନିଜେ ଇଚ୍ଛା କରିଥାନ୍ତି ଏବଂ ନିଜେ ସେ ବାଛି ନିଅନ୍ତି, ତାଙ୍କର ଏତେ ବୁଦ୍ଧି ଥାଏ। ସେଥିପାଇଁ ସେମାନେ ମାନେ ତାଙ୍କ ସହିତ ତାଙ୍କର ବିବାହ ହେଇଥିଲା। ତାପରେ ଶ୍ଲୋକ 23ରୁ ଦେବଯାନୀ ମାତାଜୀ 33 ପର୍ଯ୍ୟନ୍ତ ଦେଖନ୍ତୁ। ପିତରି ଉପରତେଷୁ ଅପି ଚକ୍ରବର୍ତ୍ତୀ ମହାୟଶାः महिमा ଗୀୟତେ ତସ୍ୟ ହରେରଂଶ ଭୁବ ଭୁବିः। ଚକ୍ରଂ ଦକ୍ଷିଣହସ୍ତେ ଅସ୍ୟ ପଦ୍ମକୋଶସ୍ୟ ପାଦୟୋଃ ଇଜେ ମହାଭିଷେକେଣ ସ୍ୱଅଭିଷିକ୍ତଧୀରଡ଼ିବଭୁଃ। ପଞ୍ଚ ପଞ୍ଚଶତः ମୈଧର୍ଗଙ୍ଗାୟା ମନୁଃ ବାଜିଭିः ସାମ ମାମତେୟଂ ପୁରଧାୟ ୟମୁନାୟା ମନୁ ପ୍ରଭୁଃ। ଅଷ୍ଟସପ୍ତତିମୋ ଧ୍ୟାସ୍ୱାନ୍ ବନ୍ଧ୍ୟः ପ୍ରଦଦସ୍ୟୁः ଭରତସ୍ୟ ହି ଦୌସନ୍ତେରଗ୍ନିः ଶଚିଗୁଣେ ବିତः ସହସ୍ରସ୍ରଂ ବବ୍ଧସो यस्मिन् ବ୍ରାହ୍ମଣାः ଗା ବିଭେଜିରେ। ତ୍ରୟସ୍ତ୍ରିଂଶତସଂ ଶ୍ମଶାନବନ୍ଧାः ବିସ୍ମାପୟଶ୍ରୁପାତାନ୍ ଦଶ୍ୟନ୍ତିରତ୍ୟାଗାନ୍ ମାୟଂ ଦେବାନାं ଗୁରୁମାୟୟौ। ମୃଗାନ୍ ଶୁକ୍ଳଦତः କୃଷ୍ଣାनि ହରଣ୍ୟେୟ ପରିବୃତାନ୍ ଅଦାତ କର୍ମଣି ମାସ୍ନାରେ ନିୟୁତାନି ଚତୁର୍ଦଶः। ଭରତସ୍ୟ महत्कर्म न ପୂର୍ବେ ନାପରେ ନୃପାः ନୈବା ପୁନୈବ ପ୍ରାପ୍ୟସ୍ୟन्ति ବାହୁଭ୍ୟାं ତ୍ରିଦିବं ଯଥା। କିରାତ ହୂଣ ୟବନାନ୍ଧ୍ର କଣାନ୍ ଖସାନ୍ ଶକାନ୍ ଅବୃଣାନ୍ ନୃପାଂଶ୍ଚାନ୍ ମ୍ଲେଚ୍ଛ ଦିଗ୍ବିଜये ଅଖିଲାନ୍ ଜିତ୍ୱା ପୁରାସୁରାः ଦେବାନ୍ୟେ ରସौ कंसी भेजिरे ଦେବସ୍ତ୍ରିୟୋ ରସାଂନୀତାः ପ୍ରାଣିଭିः ପୁନର୍ନାରः। ସର୍ବକାମାନ୍ ବୃହତ୍ ପ୍ରଜାନାं ତସ୍ୟ ରୋଦସୀ ସମାସ୍ତ୍ରୀଣ ବସାହସ୍ରି ଦିକ୍ଷ୍ୟୁः ଚକ୍ରମବର୍ୟୟत्। स ସମ୍ରାଟ୍ ଲୋକପାଲା କ୍ଷେମୈଶ୍ୱର୍ଯ୍ୟମଧିରାଟ ଶ୍ରିୟಂ ଚକ୍ରଂ ଚାସ୍ଖଳିତାଂ ପ୍ରାଣାନ୍ ମୃଷେତୁ ପରରାମଃ। ଅନୁବାଦ। ଦେବଯାନୀ ମାତାଜୀ ଅଛନ୍ତି?
ହରିଓମ ପ୍ରଭୁଜୀ, ପ୍ରଣାମ।
ହଁ, ପ୍ରଣାମ।
ହେ ପରୀକ୍ଷିତ, ହରିଓମ। ହେ ପରୀକ୍ଷିତ, ପିତା ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ ସେଇ ପରମ ଯଶସ୍ୱୀ ବାଳକ ଭରତ ଚକ୍ରବର୍ତ୍ତୀ ସମ୍ରାଟ ହୋଇଗଲେ। ଭଗବାନଙ୍କ ଅଂଶରୁ ହୋଇଥିବା ସେଇ ରାଜା ଭରତଙ୍କର ମହିମା ଆଜି ମଧ୍ୟ ପୃଥିବୀର ଲୋକେ ଗାନ କରୁଛନ୍ତି। ତାଙ୍କର ଡାହାଣ ହାତରେ ଚକ୍ର ଚିହ୍ନ ଥିଲା ଏବଂ ପାଦରେ ପଦ୍ମ ଚିହ୍ନ ଥିଲା। ମହାଭିଷେକ ବିଧିରେ ତାଙ୍କୁ ରାଜାଧିରାଜ ପଦରେ ଅଭିଷିକ୍ତ କରାଗଲା। ଭରତ ଜଣେ ଶକ୍ତିଶାଳୀ ରାଜା ଥିଲେ। ମମତାଙ୍କ ପୁତ୍ର ଦୀର୍ଘତମା ମୁନିଙ୍କୁ ପୁରୋହିତ କରି ଭରତ ଗଙ୍ଗାସାଗର ଠାରୁ ଗଙ୍ଗୋତ୍ରୀ ପର୍ଯ୍ୟନ୍ତ ଗଙ୍ଗା ତଟରେ 55ଟି ଅଶ୍ୱମେଧ ଯଜ୍ଞ କରିଥିଲେ। ସେହିପରି ପ୍ରୟାଗ ଠାରୁ ଆରମ୍ଭ କରି ଯମୁନେତ୍ରୀ ପର୍ଯ୍ୟନ୍ତ ଯମୁନା ତଟରେ 78ଟି ଅଶ୍ୱମେଧ ଯଜ୍ଞ କରିଥିଲେ। ସେହି ସବୁ ଯଜ୍ଞରେ ସେ ଅପାର ଧନରାଶି ବିତରଣ କରୁଥିଲେ। ଦୁଷ୍ମନ୍ତ କୁମାର ଭରତ ଅତ୍ୟନ୍ତ ଉତ୍ତମ ସ୍ଥାନମାନଙ୍କରେ ଯଜ୍ଞ ଅଗ୍ନି ସ୍ଥାପନ କରିଥିଲେ। ଏହି ସବୁ ସ୍ଥଳରେ ସେ ଏତେ ଗାଈ ଦାନ କରିଥିଲେ ଯେ 1000 ବ୍ରାହ୍ମଣ ପ୍ରତ୍ୟେକ ଏକ ବନ୍ଦ୍ୟ ଗାଈ ପାଇଥିଲେ, ମାନେ 13,084। ପୁଣି ରାଜା ଭରତ ସେଇ ସବୁ ଯଜ୍ଞରେ 133, ପୁଣି ରାଜା ଭରତ ସେଇ ସବୁ ଯଜ୍ଞରେ 133 ଘୋଡ଼ା ବାନ୍ଧି, ଅର୍ଥାତ୍ 133 ଯଜ୍ଞ କରି ସମସ୍ତ ନରପତିଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଦେଇଥିଲେ। ଏହିପରି ଏହି ଯଜ୍ଞରେ ଏପରି ଯଜ୍ଞ କରି ରାଜା ଭରତ ବହୁ ଯଶ ଅର୍ଜନ କରିଥିଲେ ଏବଂ ଶେଷରେ ସେ ମାୟାକୁ ବି ଜୟ କରି ଦେବତାମାନଙ୍କର ପରମ ଗୁରୁ ଭଗବାନ ଶ୍ରୀହରିଙ୍କୁ ଲାଭ କରିଥିଲେ। ଯଜ୍ଞରେ ମସ୍ନାର ନାମକ ଗୋଟିଏ କର୍ମ କରାଯାଏ। ସେହି କର୍ମରେ ଭରତ 14 ନିୟୁତ ସ୍ୱର୍ଣ୍ଣ ବିଭୂଷିତ ଶ୍ୱେତ ଦନ୍ତଧାରୀ କୃଷ୍ଣକାୟ ହସ୍ତି ଦାନ କରିଥିଲେ। ଭରତ ଯେଉଁ ମହାନ କାର୍ଯ୍ୟ କର୍ମ କରିଥିଲେ, ସେପରି କର୍ମ ତାଙ୍କ ପୂର୍ବରୁ କେହି କରିପାରି ନଥିଲେ କି ତାଙ୍କ ପରେ ମଧ୍ୟ କେହି କରିପାରି ନଥିଲେ। କି ତାଙ୍କ ପରେ କେହି କରିପାରୁନଥିଲେ। କେହି କଣ କେବେ ହାତ ବଢାଇ ସ୍ୱର୍ଗକୁ ଛୁଇଁ ପାରିବ? ପ୍ରଭୁଜୀ, କେତେ ପର୍ଯ୍ୟନ୍ତ ଅଛି କି?
33।
32?
33 ପର୍ଯ୍ୟନ୍ତ।
ଭରତ ତାଙ୍କର ଦିଗ୍ବିଜୟ ସମୟରେ କିରାତ, ହୁଣ, ଯବନ, ଆନ୍ଧ୍ର, କଙ୍କ, ଖସ, ଶକ, ମ୍ଲେଚ୍ଛ ଆଦି ସବୁ ବ୍ରାହ୍ମଣ ଦ୍ରୋହୀ ରାଜାମାନଙ୍କୁ ମାରି ଦେଇଥିଲେ। ପୂର୍ବ କାଳରେ ବଳବାନ ଅସୁରମାନେ ଦେବତାମାନଙ୍କ ଉପରେ ବିଜୟ ଲାଭ କରିବା ବେଳେ ବହୁ ଦେବାଙ୍ଗନାଙ୍କୁ ବଳପୂର୍ବକ ଧରି ନେଇ ନିଜେ ରହୁଥିବା ରସାତଳରେ ରଖିଥିଲେ। ରାଜା ଭରତ ସେହି ଦେବାଙ୍ଗନା ମାନଙ୍କୁ ଉଦ୍ଧାର କରିଥିଲେ। ରାଜା ତାଙ୍କ ରାଜ୍ୟରେ ଭୂମି ଏବଂ ଆକାଶ ପ୍ରଜାମାନଙ୍କର ସବୁ ଆବଶ୍ୟକତା ପୂର୍ଣ୍ଣ କରିଦେଉଥିଲେ। ଭରତ 27,000 ବର୍ଷ ଧରି ସର୍ବତ୍ର ସର୍ବଦିଗରେ ନିଜର ଏକଛତ୍ର ଶାସନ ଚଳାଇଥିଲେ। ଶେଷ କାଳରେ ସେଇ ସାର୍ବଭୌମ ସମ୍ରାଟ ଏହି ନିର୍ଣ୍ଣୟରେ ଉପନୀତ ହେଲେ ଯେ ଲୋକପାଳ ମାନଙ୍କୁ ମଧ୍ୟ ଚକିତ କରିଦେଉଥିବା ଐଶ୍ୱର୍ଯ୍ୟ, ସାର୍ବଭୌମ ସମ୍ପତ୍ତି, ଅଖଣ୍ଡ ଶାସନ ଓ ଏହି ଜୀବନ ହେଉଛି ମିଥ୍ୟା। ଏପରି ସ୍ଥିର କରି ସେ ସଂସାର ପ୍ରତି ଉଦାସୀନ ହୋଇଗଲେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ, ପ୍ରଣାମ।
ପ୍ରଣାମ, ଧନ୍ୟବାଦ ମାତାଜୀ। ଏଠି ମହାରାଜ ଭରତଙ୍କର ଯେଉଁ ପ୍ରଥମେ ତ ସେ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ। ଏଭଳି ସେ ଗଙ୍ଗା ନଦୀ କୂଳରେ 55, ଯମୁନା ନଦୀ କୂଳରେ ସେ 78 ଯଜ୍ଞ କଲେ, ମାନେ 133 ଅଶ୍ୱମେଧ ଯଜ୍ଞ। ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏତେ ଯଜ୍ଞ, 100 ଯଜ୍ଞରେ ଇନ୍ଦ୍ର ହେଇଯାଆନ୍ତି, 100 ଯଜ୍ଞ ପୁରା କରିବା କଷ୍ଟ ହେଇଯାଏ, କିନ୍ତୁ ଭରତ ମହାରାଜ ମାନେ ସିଏ 133, ତାଙ୍କୁ କୌଣସି ନିର୍ବିଘ୍ନ, କାରଣ ସେ ବିଷ୍ଣୁ ଅଂଶୀ ଥିଲେ ଏବଂ ବହୁତ ପରାକ୍ରମୀ ଥିଲେ। ଏବଂ ଏଭଳି ଭାବରେ ରାଜାଙ୍କର ସବୁ ଥିଲା, ମାନେ ତାଙ୍କର ଗୁଣ। ରାଜା ବହୁତ ବଡ଼ ଚକ୍ରବର୍ତ୍ତୀ ଥିଲେ ଏବଂ ସିଏ କିନ୍ତୁ ଅନ୍ତିମ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ପାଦ କହିଲେ କି ସସମ୍ରାଟ ଲୋକପାଲାଖ୍ୟମ ଐଶ୍ୱର୍ଯ୍ୟମ ଅଧିରାଟ ଶ୍ରିୟମ, ସେ ସବୁ ମାନେ ବଡ଼ ସମ୍ରାଟ ଭରତ ଯିଏ, ସେ ନିଶ୍ଚୟ କଲେ କି ମାନେ ଯେଉଁ ଅଧିରାଟ ଶ୍ରିୟମ ଅକ୍ଷଳିତଂ ଚକ୍ରଂ ପ୍ରାଣାନ ମୃଷା, ମୃଷା ହେଲା ମିଥ୍ୟା, ମାନେ ସେ କହୁଛନ୍ତି ଏ ଯେଉଁ ଯେତେ ସବୁ ଅଧିରାଟ ଅଛନ୍ତି, ଲୋକପାଳ ଅଛନ୍ତି, ସେ ଇନ୍ଦ୍ର ହୁଅନ୍ତୁ, ବରୁଣ ହୁଅନ୍ତୁ, ସମସ୍ତଙ୍କର ଯେଉଁ ମାନେ ଅତ୍ୟଧିକ ଐଶ୍ୱର୍ଯ୍ୟ, ବାସ୍ତବରେ ଏସବୁ ଐଶ୍ୱର୍ଯ୍ୟ ଯେଉଁ ଅଖଣ୍ଡ ପ୍ରଶାସନ, ଏସବୁ ମିଥ୍ୟା ଅଟେ। ମାନେ ସେ ଦେଖ ମହାରାଜ ଭରତ, ଭାଗବତ ସବୁଠୁ ଇଏ ଜିନିଷ ବଡ଼ ସବୁଠୁ ମାନେ ଆପଣ ଦେଖିବେ ପ୍ରତ୍ୟେକ ରାଜାଙ୍କର ବୈରାଗ୍ୟ ଯେତେବେଳେ ଆସିଯାଏ, ସେ ସେଇ ଜିନିଷରେ ସେ ରାଜୁତି କରୁଥିଲେ, ଏବେ ସେଇ ଜିନିଷଟା ତାଙ୍କୁ ମିଥ୍ୟା ଲାଗୁଛି। ଏବେ ସେତେବେଳେ ହିଁ ଉଦାସୀନ ହୋଇଯାଆନ୍ତି, ସେମାନେ ଛାଡ଼ି ଦିଅନ୍ତି, ବୈରାଗ୍ୟ ଆସିଯାଏ। ବୈରାଗ୍ୟ ଭକ୍ତି ସହିତ ଯୋଡ଼ା ହେଇଥାଏ। ଭକ୍ତି ତାଙ୍କ ହୃଦୟରେ ତ ସ୍ଥାପନ ଥିଲା, କିନ୍ତୁ ଯେତେବେଳେ ବୈରାଗ୍ୟ ଆସିଗଲା ସେ ପ୍ରକାଶିତ ହେଇଯାଏ। ଏବଂ ବୈରାଗ୍ୟ ଆସିବା ପାଇଁ ଜ୍ଞାନ ତାଙ୍କୁ ସହାୟତା କରିଥାଏ। ଜ୍ଞାନ ଏବଂ ବୈରାଗ୍ୟ ଦୁଇ ଜଣ ଭକ୍ତି ମାତାଙ୍କର ପୁତ୍ର ଅଟନ୍ତି ବା ଅଧୀନସ୍ଥ ଅଟନ୍ତି। ଜ୍ଞାନ ଏଇଆ ଆସିଲା କି ବାସ୍ତବରେ ସେ ଲୋକପାଳ କେତେ ବଡ଼ ହେଇଥାନ୍ତୁ, ସମସ୍ତଙ୍କର ଯେଉଁ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଅଖଣ୍ଡ ପ୍ରଶାସନ, ଇଏ ବାସ୍ତବରେ ଗୋଟେ ମିଛଟା, ତାର କୌଣସି ଅର୍ଥ ନଥାଏ। ତେଣୁ ସେଇଟାକୁ ଯେତେବେଳେ ଜାଣିଲେ ସେ ପୁରା ସଂସାର ପ୍ରତି ଉଦାସୀନ ହେଇଗଲେ ଏବଂ ଉଦାସୀନ ହୋଇ ସେ ପୁଣି ଭଗବତ ଅର୍ଚ୍ଚନା କରି ପୁଣି ଏ ଜଗତକୁ ଶିକ୍ଷା ଦେଲେ କେମିତି ଏ ଜଗତରେ ଆମ ପାଖରେ କେତେ କମ୍ ଧନ ଅଛି, ତଥାପି ମଧ୍ୟ ଆମେ ତାକୁ ଚିନ୍ତା କରନ୍ତି। କିନ୍ତୁ ଭରତ ମହାରାଜ ପୁରା ଏକଛତ୍ର ସମ୍ରାଟ, ତା ସତ୍ତ୍ୱେ ସିଏ ତାଙ୍କ ପାଖରେ ଯେଉଁ ଐଶ୍ୱର୍ଯ୍ୟ ଥିଲା, ସ୍ୱର୍ଗର ଐଶ୍ୱର୍ଯ୍ୟ, ଇହଲୋକ ପରଲୋକ, ସେ ଭାବିଲେ କି ମୁଁ ଯଦି ପରଲୋକ ସ୍ୱର୍ଗ ଯିବା ପାଇଁ ମଧ୍ୟ ଯଜ୍ଞ କରିବି, ସ୍ୱର୍ଗ ଯାଇ କରିବି କ'ଣ? ଇଏ ଏକ ସମ୍ପତ୍ତି ତ ସିଏ ତ ନିଜେ ସେଇଟା କ୍ଷଣସ୍ଥାୟୀ। ତେଣୁ ସେ କହିଲେ ନା, ଇଏ ଲୋକ ପରଲୋକ କୌଣସି ସମ୍ପତ୍ତି ମୋତେ ଆବଶ୍ୟକତା ନୁହଁ। ତାପରେ ସେ ଭଗବାନଙ୍କୁ ହିଁ ପ୍ରାପ୍ତ ହେଇଥିଲେ। ଆଗେ ରମା ମିଶ୍ର ମାତାଜୀ 34ରୁ ଅନୁବାଦ ଶ୍ଲୋକ ପାଠ କରିବେ ଯଦି କରନ୍ତୁ। ପ୍ରଣାମ।
ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ଆମର 20 ଅଧ୍ୟାୟର 34 ଶ୍ଲୋକ ପାଠ କରିବାକୁ ଯାଉଛି। ତସ୍ୟାସନ ନୃପବୈଦର୍ଭ୍ୟं ପତ୍ନୀ ସୁମତାः ଭୟାत् ପୁତ୍ରାନୁରୂପା ଇତି ତସୈବं ବିତଥେ ବଂଶେ ତଦର୍ଥं ଯତଥ ସୁतं ମରୁତୁସ୍ତୋମେନ ମରୁतो ଭରଦ୍ୱାଜମୁପାଦଦୁ ଅନ୍ତର୍ପତ୍ନ୍ୟା ଭ୍ରାତୃପତ୍ନ୍ୟା ମୈଥୁନାୟ ବୃହସ୍ପତିः ପ୍ରବୃतो ବାରିतो ଗର୍ଭं ତପ୍ତା ବୀର୍ଯ୍ୟମବାଶ୍ରୁତम् ନ ତ୍ୟକ୍ତୁ କାମं ମହତାं କର୍ତ୍ତୁଭ୍ୟ ତ୍ୟାଗ ଶଙ୍କିତାं ନାମ ବିବର୍ଚनं ତସ୍ୟ ଶ୍ଲୋକମେନ ସୁରାଜଗୁ କୁଳେ ଭରଦଦं ଭରଦ୍ୱାଜं ବୃହସ୍ପତେ ଜାतो ଜଗତ୍ୱାं ପିତରौ ଭରଦ୍ୱାଜସ୍ତଥସ୍ତୟं ସତ୍ୟମାନାସୁରେବं ମତ୍ବା ବିତଥମାତ୍ମକं ବିସୃଜନ୍ ବିସୃଜନ୍ମतो ବିଭ୍ରାନ୍ ଦତ୍ତୟं ବିତପୂର୍ଣ୍ଣୟ। ଅନୁବାଦ। କହିଲେ, ହେ ପରୀକ୍ଷିତ, ସମ୍ରାଟ ଭରତଙ୍କର ତିନି ରାଣୀ ଥିଲେ। ସେମାନେ ଥିଲେ ବିଦର୍ଭ ରାଜାଙ୍କର ଝିଅ। ଭରତ ସେମାନଙ୍କୁ ବଡ ଆଦର କରୁଥିଲେ। କିନ୍ତୁ ଭରତ ଯେତେବେଳେ କହିଦେଲେ ମୋ ପୁଅମାନେ ମୋ ପରି ନୁହନ୍ତି, ସେତେବେଳେ ସେମାନେ ଡରିଗଲେ ଏବଂ କାଳେ ସମ୍ରାଟ ସେମାନଙ୍କୁ ଛାଡ଼ିଦେବେ ବୋଲି ଭୟ କରି ସେମାନେ ନିଜ ପୁଅମାନଙ୍କୁ ମାରିଦେଲେ। ଏପରି ଭାବରେ ଭରତଙ୍କ ବଂଶ ବୁଡିଯିବାକୁ ବସିଲା। ତାହା ଦେଖି ସେ ସନ୍ତାନ ପ୍ରାପ୍ତି ନିମନ୍ତେ ମରୁତସ୍ତୋମ ନାମକ ଏକ ଯଜ୍ଞ କଲେ। ତାପରେ ମରୁଦ୍ଗଣ ପ୍ରସନ୍ନ ହୋଇ ଭରତଙ୍କୁ ଭରଦ୍ୱାଜ ନାମକ ଗୋଟିଏ ପୁତ୍ର ଦେଲେ।
ଭରଦ୍ୱାଜଙ୍କ ଉତ୍ପତ୍ତି କିପରି ହୋଇଥିଲା ଶୁଣ। ଥରେ ବୃହସ୍ପତି ନିଜର ଭାଇ ଉତଥ୍ୟଙ୍କ ଗର୍ଭବତୀ ସ୍ତ୍ରୀ ସହିତ ମୈଥୁନ କରିବାକୁ ଚାହିଁଲେ। ସେତେବେଳେ ଗର୍ଭରେ ଥିବା ବାଳକ ଦୀର୍ଘତମା ତାଙ୍କୁ ବାରଣ କଲା, କିନ୍ତୁ ଗର୍ଭବତୀ ତା କଥା ପ୍ରତି ଧ୍ୟାନ ନ ଦେଇ ତାଙ୍କୁ ତୁ ଅନ୍ଧ ହୋଇଯାଅ ବୋଲି ଶାପ ଦେବା ସହିତ ଗର୍ଭଧାରଣ କରିଦେଲେ। ଏହାପରେ ଉତଥ୍ୟଙ୍କ ପତ୍ନୀ ମମତା ଭାବିଲେ, ଏକଥା ଜାଣିଲେ ମୋ ପ୍ରତି କାଳେ ମତେ ପରିତ୍ୟାଗ କରିଦେବେ। ଏପରି ଭାବି ସେ ବୃହସ୍ପତିଙ୍କ ଦ୍ୱାରା ଗର୍ଭାଧାନ ହୋଇଥିବା ଶିଶୁଟିକୁ ତ୍ୟାଗ କରିଦେବାକୁ ଚାହିଁଲେ। ତାହା ଜାଣି ଦେବତାମାନେ ଗର୍ଭସ୍ଥ ଶିଶୁକୁ ନାମସୂଚକ ଶବ୍ଦଟିର ବ୍ୟୁତ୍ପତ୍ତି କରିବାକୁ ଯାଇ ଏପରି କହିଲେ। ବୃହସ୍ପତି କହିଲେ, ଆଲୋ ମୂଢା, ଏ ଶିଶୁ ହେଉଛି ମୋର ଔରସ ପୁତ୍ର ଓ ମୋ ଭାଇର କ୍ଷତ୍ରକ ପୁତ୍ର। ଏପରି ଭାବରେ ଏ ହେଉଛି ଆମ ଦୁହିଁଙ୍କର ପୁତ୍ର ଦ୍ୱାଜ ଭରଦ୍ୱାଜ। ତେଣୁ ତୁ ଡରନା, ଶିଶୁର ପୋଷଣ ଭରଣ ପୋଷଣ କର। ଭରଦ୍ୱାଜ କହିଲେ ଯେ ଇଏ, ଏହା ଶୁଣି ମମତା କହିଲେ, ହେ ବୃହସ୍ପତି, ଏ ଶିଶୁ ମୋ ସ୍ୱାମୀଙ୍କର ନୁହେଁ, ଏ ହେଉଛି ଆମ ଦୁଇ ଜଣଙ୍କର ପୁତ୍ର। ତେଣୁ ତୁମେ ଏହାର ଭରଣ ପୋଷଣ କର। ଏପରି ଭରଦ୍ୱାଜ ଓ ଦ୍ୱାଜ ଶବ୍ଦ ଉଚ୍ଚାରଣ କରି ସେ ଦୁହେଁ ପରସ୍ପର ମଧ୍ୟରେ ବିବାଦ କଲେ। ଭର ଓ ଦ୍ୱାଜ ଶବ୍ଦ ଉଚ୍ଚାରଣ କରି ସେ ଦୁହେଁ ପରସ୍ପର ମଧ୍ୟରେ ବିବାଦ କଲେ ଏବଂ ଶିଶୁଟିକୁ ଛାଡ଼ି ଦେଇ ଚାଲିଗଲେ। ତେଣୁ ସେ ସେଇ ଶିଶୁଟିର ନାମ ଭରଦ୍ୱାଜ ହେଲା। ଦେବତାମାନେ ଶିଶୁର ନାମ ବ୍ୟୁତ୍ପତ୍ତି କରିଥିଲେ ମଧ୍ୟ ମମତା ବୁଝିଥିଲେ ଯେ ତାଙ୍କର ସେଇ ପୁତ୍ରଟି ଅନ୍ୟାୟରେ ଜନ୍ମ ହୋଇଥିବାରୁ ବିତର୍କ ଅଟେ। ତେଣୁ ସେ ତାଙ୍କୁ ଛାଡ଼ିଦେଲେ। ଯାହା ହେଉ, ମରୁତଗଣ ଶିଶୁଟିକୁ ପାଳନ କରି ରଖିଥିଲେ। ରାଜା ଭରତଙ୍କ ବଂଶ ନଷ୍ଟ ହେବାରୁ ବସିବାରୁ ସେମାନେ ସେଇ ଶିଶୁଟିକୁ ତାଙ୍କୁ ଦେଇଦେଲେ। ସେଇ ବିତର୍କ ଭରଦ୍ୱାଜ ଭରତଙ୍କର ଦତ୍ତକ ପୁତ୍ର, ପୋଷ୍ୟ ପୁତ୍ର ହୋଇଥିଲେ। ଭଗବତୀ ବାସୁଦେବାୟ।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ। ଏଠି ମହାରାଜ ଭରତଙ୍କର ଯେଉଁ ପତ୍ନୀ ଥିଲେ ତିନି ଜଣ, ତାଙ୍କର ପୁତ୍ର ଭରତ ମହାରାଜଙ୍କର ଅନୁକୂଳ ନଥିଲେ। ଏ କଥା ଯେତେବେଳେ ମହାରାଜ ଭରତ ତାଙ୍କୁ କହିଲେ, ସେମାନେ ତାଙ୍କ ପୁତ୍ର, ତାଙ୍କ ସ୍ୱାମୀଙ୍କୁ କି ଆମକୁ ତ୍ୟାଗ ନ କରିଦିଅନ୍ତୁ, ତେଣୁ ସେ ପୁତ୍ରମାନଙ୍କୁ ସମାପ୍ତି କରିଦେଲେ। ତାପରେ ସେ ଭରତ ବଂଶ ଯେତେବେଳେ କେମିତି ଆଗକୁ ଚାଲିବ, ସେଥିପାଇଁ ସେ ଋଷିମାନଙ୍କୁ ଡକାଇ ସେ କ'ଣ କଲେ ନା ଯଜ୍ଞ କରିଥିଲେ, ମରୁତ ସୋମ ଯଜ୍ଞ। ମରୁତ ମରୁତମାନଙ୍କୁ ପ୍ରସନ୍ନ କରିବା ପାଇଁ ସେ ଯଜ୍ଞ କରିଥିଲେ। ମରୁତମାନେ ସେମାନେ ତାଙ୍କୁ ଗୋଟେ ପୁତ୍ର ପ୍ରଦାନ କରିଥିଲେ, ଯେଉଁ ପୁତ୍ର ସେମାନେ ପ୍ରଥମରୁ ପାଳିକି ରଖିଥିଲେ, ସେ ପୁତ୍ର ହେଲେ ଭରଦ୍ୱାଜ। ଏବଂ ଭରଦ୍ୱାଜ ଯେତେବେଳେ ତାଙ୍କର ଘରେ ମାନେ ତାଙ୍କର ପୁତ୍ର ରୂପରେ ଆସିଲେ, ସେ ବିଷୟରେ କହୁଛନ୍ତି କି କେତେବେଳେ ବେଳେ ଏମିତି ହେଇଥିଲା କି ଯେଉଁ ମହର୍ଷି ଯେଉଁ ନାଇଁ ସରି ଥିଲେ ଯେ ଦେବତାମାନଙ୍କ ଗୁରୁ ଶ୍ରୀ ବୃହସ୍ପତି, ବୃହସ୍ପତି ଦେବ କ'ଣ କଲେ ନା ତାଙ୍କର ବଡ଼ ଭାଇ, ଜ୍ୟେଷ୍ଠ ଭାଇଙ୍କର ଭାର୍ଯ୍ୟାଙ୍କ ସହିତ ସେ ସମାଗମ କରି ପୁତ୍ର ପ୍ରାପ୍ତ କରିଥିଲେ। ଯେତେବେଳେ ସେ ଯେଉଁ ସମୟରେ ଭରଦ୍ୱାଜ ମୁନି, ଯେ ଭରଦ୍ୱାଜ ମୁନି ଆମର ଥିଲେ ଋଗ୍ବେଦର ପ୍ରଣେତା ଏବଂ ଭରଦ୍ୱାଜ ମୁନି ମଧ୍ୟ ଅଙ୍ଗିରସ ଗୋତ୍ରରେ ଥିଲେ, କାରଣ ସେ ତାଙ୍କର ବାପା, ତାଙ୍କର ଯିଏ ପିତା ଥିଲେ ବୃହସ୍ପତି ଦେବ, ବୃହସ୍ପତି ଦେବ ଅଙ୍ଗିରା ମୁନିଙ୍କର ଶିଷ୍ୟ ଥିଲେ। ତେଣୁ ସିଏ ମାନେ ତାଙ୍କର ମଧ୍ୟ ସେ ଗୋତ୍ରୀୟ ଭରଦ୍ୱାଜଙ୍କୁ ନିଜକୁ ମାନେ ମାନାଯାଏ। ଏବଂ ଭରଦ୍ୱାଜ ମୁନି ମଧ୍ୟ ଜଣେ ବିଶିଷ୍ଟ ଅର୍ଥଶାସ୍ତ୍ରଜ୍ଞ ଥିଲେ ଏବଂ ସେ ମଧ୍ୟ ଋଗ୍ବେଦର ଆଚାର୍ଯ୍ୟ ମଧ୍ୟ ତାଙ୍କୁ କୁହାଯାଏ। ଭରଦ୍ୱାଜ ଋଷିଙ୍କ ଠାରୁ ମଧ୍ୟ ଭରଦ୍ୱାଜ ଗୋତ୍ର ଆଦି ତାପରେ ସୃଷ୍ଟି ହେଇଥିଲା। ସେ ଜଣେ ବ୍ରହ୍ମନିଷ୍ଠ, ପ୍ରଥମେ ତ ସେ କ୍ଷତ୍ରିୟ ଥିଲେ, ତାପରେ ସେ କିନ୍ତୁ ସବୁ ତ୍ୟାଗ କରି ପୁଣି ବ୍ରାହ୍ମଣ ହେଇଯାଇଥିଲେ ଏବଂ ତାପରେ ସିଏ ତାଙ୍କଠାରୁ ବ୍ରାହ୍ମଣ ଗୋତ୍ର ଆଦି ସବୁ ଉତ୍ପନ୍ନ ହେଇଥିଲା। ଏବଂ ଭରଦ୍ୱାଜ ଭଳି ଯେଉଁ ଋଷିଙ୍କର ପ୍ରାକଟ୍ୟ ଯେତେବେଳେ ହେଲା, ଯେମିତି ଆପଣ ଶୁଣିଥିବେ ବେଦବ୍ୟାସଙ୍କର ଯେତେବେଳେ ପ୍ରାକଟ୍ୟ ହେଲା, ସେ ସମୟରେ ପରାଶର ମୁନି ଦେଖିଲେ ମୁଁ କେଉଁ କନ୍ୟା ପାଖରେ ବୀର୍ଯ୍ୟକୁ ମୁଁ ରଖିଲେ ସେ ପୁତ୍ର ଜନ୍ମ ହେବ। ଯେଉଁ ସମୟଟା ମାନେ ନିର୍ଦ୍ଧାରିତ ହୋଇଥିଲା, ସେ ସମୟ ବିଶେଷ ମହତ୍ତ୍ୱପୂର୍ଣ୍ଣ ସମୟ ଥିଲା। ତେଣୁ ସେତେବେଳେ ମତ୍ସ୍ୟଗନ୍ଧାକୁ ସବୁ ପ୍ରକାର ବରଦାନ ଦେଇ ପୁଣି ତାଙ୍କର କୁମାରିତ୍ୱକୁ ଅକ୍ଷୁଣ୍ଣ ରଖିକି ସେ ତାଙ୍କୁ ଜନ୍ମ, ତାଙ୍କ ପାଖରେ ସେତିକି ଶକ୍ତି ଥିଲା, ମାନେ ସେ ଜନ୍ମ ହେଲା ପରେ ମଧ୍ୟ କୁମାରୀ କୁମାରୀ ପୁଣି ସେ ରହିଥିଲେ, ପୁଣି ପୁନର୍ବାର ସତ୍ୟବତୀ ବିବାହ କରିଥିଲେ। କିନ୍ତୁ ସେ ସମୟଟା ବଡ଼ ମହତ୍ତ୍ୱପୂର୍ଣ୍ଣ ଥିଲା। ସେ ସମୟରେ ଯଦି ସେ ଜନ୍ମ ନ ହେଇଥାନ୍ତେ, ତାହେଲେ ଏସବୁ ବିଧିର ଘଟଣା ଏକୁ ବୁଝିବା ପାଇଁ ଆହୁରି ଆପଣ ଯେତେବେଳେ ଭାଗବତ 3-4 ଥର ଜାଣିଯିବେ, ସେତେବେଳେ ଆପଣଙ୍କୁ କୌଣସି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ନାହିଁ। ଏଠି ଯେତେବେଳେ ସେ ସମୟରେ ଭରଦ୍ୱାଜ ମୁନିଙ୍କର ପ୍ରାକଟ୍ୟ ସମୟ ଥିଲା, ସେ ସମୟରେ ସମ୍ଭବତଃ ଏଙ୍କର ବିବାହ ହେଇନଥିଲା ବୃହସ୍ପତି ଦେବଙ୍କ, ବା ତାଙ୍କର ପତ୍ନୀ ସେ ନିକଟରେ ବା ସେ ଜାଗାରେ ହିଁ ନଥିଲେ। ସିଏ ଚାହୁଁଥିଲେ କୌଣସି ମତେ ପୁତ୍ର ଆବିର୍ଭାବ ହେଇଯାଉ। ତେଣୁ ସିଏ ସେତେବେଳେ ଦେଖନ୍ତୁ ଏଥିରେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନାରେ ଗୋଟିଏ ଜାଗାରେ ଆପଣଙ୍କୁ ନିର୍ଦ୍ଦୋଷ ଲାଗିବ, ଯେତେବେଳେ ସିଏ ମାନେ ଉତଥ୍ୟଙ୍କର ଗର୍ଭବତୀ ପତ୍ନୀ ଥିଲେ, ସେ ପ୍ରଥମ କଥା ସେଠି ସିଏ କହୁଥିଲେ କି ଏକୁ ମାନେ ଟିକେ ସମୟ ଧାରଣ କର, ଇଏ ପୁତ୍ର ଅମୋଘ ପୁତ୍ର ଜନ୍ମ ହେଇଯିବ। ସେତେବେଳେ ସିଏ କିନ୍ତୁ ଗର୍ଭରେ ଥିବା ଶିଶୁ ମନା କଲେ। କିନ୍ତୁ ଦେବତାମାନଙ୍କର କାର୍ଯ୍ୟ ଥିବାରୁ ଆପଣ ଦେଖିବେ ଦେବତାମାନେ ଯେତେବେଳେ ସିଏ ମାନେ ତାଙ୍କୁ ତ୍ୟାଗ କରିଦେଲେ, ମାନେ ଯେଉଁ ସେ ତାଙ୍କ ଗର୍ଭରୁ ସାଙ୍ଗେ ସାଙ୍ଗେ ସେ ମାନେ ବୀର୍ଯ୍ୟ ବାହାରକୁ ପଳେଇ ଆସିଥିଲା, ସେତେବେଳେ ମଧ୍ୟ ସେ ଜନ୍ମ ହେଇଗଲା, ସାଙ୍ଗେ ସାଙ୍ଗେ ଶିଶୁରେ ପରିଣତ ହେଇଯାଇଥିଲା। ସେ ତାକୁ ଦେବତାମାନେ ଅନୁମୋଦନ କରିଥିଲେ, ଦେବତାମାନେ ତାକୁ ଗ୍ରହଣ କରିଥିଲେ। ଦେବତାମାନେ ତାକୁ କୌଣସି ଇଏ କାର୍ଯ୍ୟ ଗର୍ହିତ କାର୍ଯ୍ୟ ରୂପରେ ତାଙ୍କୁ ଗ୍ରହଣ ନ କରି ଉଲ୍ଟା ତାର ନାମକରଣ କରିଥିଲେ ଏବଂ ତାଙ୍କୁ ପାଳନ ମଧ୍ୟ କରିଥିଲେ। ଯଦିଓ ଏଇ ଦୁଇ ଜଣ ମାନେ ଝଗଡ଼ା ଲାଗିକି ତାଙ୍କୁ କେହି ପାଳି ନଥିଲେ, କିନ୍ତୁ ସେ ପୁତ୍ର ମାନେ ପ୍ରାକଟ୍ୟ ହେବା ବହୁତ ଆବଶ୍ୟକ ଥିଲା। ଏବଂ ଭରଦ୍ୱାଜ ପ୍ରଥମ କଥା ରାଜା ଭରତଙ୍କର ସେ ପୁତ୍ର ରୂପରେ ମାନେ ସେ ଆସିଥିଲେ ଏବଂ ରାଜା ଭରତଙ୍କର ବଂଶକୁ ମାନେ ଏକୁ ଦୁଇ ଜଣ ତାଙ୍କୁ ମାନେ ହେୟଜ୍ଞାନ କରିଥିବ, ତାଙ୍କ ନାଁ ବିତତ ହେଇଥିଲା। ଏବଂ ଏଭଳି ଭାବରେ ଭରଦ୍ୱାଜ ଋଷି ଯେଉଁ ତାଙ୍କର ମାନେ ଭରତ ବଂଶଙ୍କର ମାନେ ସିଏ ଜଣେ ପିଢ଼ି ରୂପରେ ଆସିଥିଲେ। ଏଇଭଳି ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣେ ନବମ ସ୍କନ୍ଦ ବିଂଶ ଅଧ୍ୟାୟ ଏଠି ମାନେ ଆଜି କଥା ବିଶ୍ରାମ ଦେବା। ନେକ୍ସଟ ପର କ୍ଲାସ୍ରେ ଆଉ ମାତ୍ର 4ଟି ଅଧ୍ୟାୟ ପରେ ମାନେ ଇଏ ସ୍କନ୍ଦ ସମାପ୍ତି ହେଇଯିବ, 21, 22, 23, 24। ଜୟ ଜଗନ୍ନାଥ, ହରିବୋଲ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ବହୁତ ସୁନ୍ଦର ଲାଗିଲା ଆଜିର ଉପସ୍ଥାପନା। ଭାଗବତମ ଗୀତା ଆପଣଙ୍କର ମଧୁର ବାଣୀ। ଯେମିତି ଆପଣ ଭଗବତ ଗୀତାରେ ଆପଣ ବୁଝେଇଲେ, ଯେଉଁମାନଙ୍କର ଚେତନା ଭଲ ଭାବରେ ଶୁଦ୍ଧ ହୋଇଯାଏ ସେଇ ସମୟରେ ସେମାନେ ଯୋଗାରୂଢ ଅବସ୍ଥାକୁ ଆସିଥାନ୍ତି। ଆଉ ଭାଗବତ ଆପଣ ବହୁତ ସୁନ୍ଦର ଭାବରେ ବି ବୁଝେଇଲେ, ମାନେ ଯେମିତି ମାନେ ଆମର ଇନ୍ଦ୍ରିୟ ଭୋଗ କରିକରି କୌଣସି ସୁଖ ପ୍ରାପ୍ତି ହୁଏନି। କୌଣସି ବିଷୟ ଭୋଗ କରିବା ପାଇଁ କି ଆମର ବହୁତ କିଛି ନିୟମ ବେଦରେ ଯେମିତି ଆମର ବର୍ଣ୍ଣନା ହେଇଛି, ତାକୁ ଆମେ ମାନିକି ଆମେ ସେ କାର୍ଯ୍ୟ କରିବା ଉଚିତ। ସେଇଟା ବି ଆପଣ ବି ବୁଝେଇଲେ। ଯେଉଁମାନେ ଆମେ ମାନେ ଯେଉଁମାନେ ପ୍ରକୃତିରେ ମାନେ ଆମର ଶରୀର ଭିତରେ ଅଜ୍ଞାନତା ଯେହେତୁ ଅଛି, ଆମେ ଅଜ୍ଞାନୀ, ସେମାନେ ମାନେ ତ୍ୟାଗ କିଛି କରିପାରନ୍ତିନି। ମାନେ ସେମାନେ ବୁଢା ହେଲା ପରେ ଯେ ତାଙ୍କର କାମନା ସରିଯିବ ସେଇଟା ବି ସେ ଭାବନ୍ତିନି। କାହିଁକିନା ଶରୀରଟା ବୁଢା ହେଇଯାଏ, କିନ୍ତୁ ଶରୀର ଭିତରେ ଥିବା ଭୋଗ କରିବାକୁ ଇଚ୍ଛା ବା କାମନା ସେ କେବେ ବୁଢା ହୁଏନି। ମାନେ ଏଇଟା ଏତେ ସୁନ୍ଦର ଭାବରେ ଆପଣ ବୁଝେଇଲେ, ଏ ମାନେ ମୁଁ କେମିତି ଏଇଟା ହୃଦୟଙ୍ଗମ କରିଛି, ମାନେ ସେଇଟା ମୁଁ ନିଜେ ବି ବୁଝିପାରୁନି, ଆପଣଙ୍କୁ କେମିତି ବୁଝେଇବି। ଯଦି ଆମେ ଏକାନ୍ତରେ ଯଦି ଆମ ମାନେ ଆମେ ସବୁ ସମୟରେ ଆମେ ବିଭିନ୍ନ ପ୍ରକାର ଯୋନି ଦେହରେ ଆମେ ଭ୍ରମଣ କରି କରିକି ଆସିଲେଣି, ସବୁ ଯୋନି ଦେହରେ ଆମକୁ ପରିବାର ଆମକୁ ମିଳିଯାଉଛି, ସବୁ ଯୋନିରେ ଆମକୁ ସବୁ ପ୍ରକାର ଇଏ ମିଳୁଛି, କିନ୍ତୁ ଆମର ଭୋଗର ଲାଳସାକୁ ଆମେ ଛାଡି ପାରୁନାହାନ୍ତି। ଯାହାକି ଭୋଗ କରିବାର ଲାଳସାକୁ ଯଦି ଆମେ ଛାଡିଦେବା ଉଚିତ, କାହିଁକିନା ଭୋଗ କରିବା ଦ୍ୱାରା ଯେ ଆମର ବୁଦ୍ଧି ଆସିଯିବ ବା ବୁଦ୍ଧି ଭୋଗ ଛାଡିବା ଦ୍ୱାରା ହିଁ ଆମର ବୁଦ୍ଧି ଆସେ, କିନ୍ତୁ ଭୋଗ ଯଦି ଆମେ ନ ଛାଡିବା ତାହେଲେ ଆମର ବୁଦ୍ଧି କେବେ ବି ଆସିବ ନାହିଁ। ମାନେ ଆତ୍ମଜ୍ଞାନୀ ତ ସିଏ ଯିଏକି ଆପଣ ବୁଝେଇଲେ ଯୋଉଟା, ଯେଉଁମାନେ ବାସ୍ତବରେ ଆତ୍ମଜ୍ଞାନୀ ସେମାନେ କଣ କରନ୍ତି ନା ବିଷୟକୁ ଚିନ୍ତନ ନ କରି ସେମାନେ ବାସ୍ତବରେ ମାନେ କେମିତି ମୁକ୍ତି ପାଇବେ ସେଇଆକୁ ହିଁ ଚିନ୍ତା କରିଥାନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ଯେ ସେ କେବଳ ଭଗବାନଙ୍କୁ କେମିତି ପ୍ରାପ୍ତ କରିବେ, ସେ କୌଣସି ବିଷୟକୁ ଚିନ୍ତନ କରନ୍ତିନି। କାହିଁକିନା ଆମେ ତ ଅନେକ ଜନ୍ମ ଏ ସଂସାର ଭିତରେ ବିତେଇ ସାରିଲେଣି, ବିଭିନ୍ନ ପ୍ରକାର ଶରୀର ଦ୍ୱାରା ବିଭିନ୍ନ ପ୍ରକାର ପରିବାର ଆମକୁ ମିଳିଯାଏ, ବିଭିନ୍ନ ପରିବାରରେ ଆମେ ବିଭିନ୍ନ ପ୍ରକାର ସୁଖକୁ ଆମେ ଭୋଗ କରି କରି କରିକା ଏଇ ଜାଗାରେ ଆସିଛନ୍ତି। ପୁଣି ଯୋଉମାନେ ପ୍ରକୃତରେ ଆତ୍ମାକୁ ଜ୍ଞାନକୁ ପ୍ରାପ୍ତ କଲେଣି ସେମାନେ ଏଇ ବିଷୟ ଭୋଗକୁ ସେମାନେ ଇଏ କରନ୍ତି, ସେମାନେ ସତ୍ସଙ୍ଗ ଦ୍ଵାରା, ସେମାନେ ଭଗବାନଙ୍କର ନାମ ସଂକୀର୍ତ୍ତନ ଦ୍ଵାରା, ଆଉ ମାନେ ଆପଣଙ୍କ ଭଳି ଯୋଉ ଭାଗବତ ପ୍ରେମୀ ଭକ୍ତଙ୍କର ସଙ୍ଗ ବା ଆପଣଙ୍କର ମୁଖାରବିନ୍ଦରୁ ଯଦି କୌଣସି ବି ସାଧୁ ବା କୌଣସି ବି ମାନେ ମନୁଷ୍ୟ ଯଦି ଆପଣଙ୍କ ମୁଖରୁ ବି ମାନେ ଏଇ ଭଗବତ ଜ୍ଞାନ ବି ଶୁଣେ, ତା ହୃଦୟଙ୍ଗମ ସେ କରି କରି ସେ ସବୁ କିଛି ସେ ଛାଡିଦବ। ମାନେ ମୁଁ ଯେତିକି ମୁଁ ମାନେ ଯୋଉଟା ବୁଝୁଛି, ମାନେ ଆପଣଙ୍କ ମୁଖାରବିନ୍ଦରୁ ଯୋଉଟା କି ରସ ଅଛି, ମାନେ ଏଇ ସତ୍ସଙ୍ଗ ଦ୍ଵାରା ଆତ୍ମଜ୍ଞାନୀ ପୁରୁଷ କେବଳ ସେ ହିଁ ବୁଝିଥାଏ, ସେ ହିଁ ମାନେ ଏକା ହିଁ ତାର ମାନେ ଏକମାତ୍ର ସାକ୍ଷୀ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯିଏକି ତାର ସବୁ କିଛି। ଆଉ ସଂସାରରେ ସବୁ କିଛି କୁ ସେ ହିଁ ଛାଡିକି ସେ ଏକମାତ୍ର ଭଗବାନଙ୍କୁ ହିଁ ସେ କେବଳ ବୁଝିଥାଏ, ତାର ଏକମାତ୍ର ହିଁ ସାଥୀ। ଆଉ କେବଳ ମାତ୍ର ମାନେ ଆଉ କେହି ବି ତାର ସାଥୀ ନୁହନ୍ତି, କେବଳ ଏକମାତ୍ର ଭଗବାନ ଶ୍ରୀକୃଷ୍ଣ ହିଁ ସାଥୀ। ଆମେ ଜନ୍ମ ଜନ୍ମରେ ବିଭିନ୍ନ ପ୍ରକାର ପରିବାର ଆମକୁ ମିଳିଛନ୍ତି, କିନ୍ତୁ ସେ ସମସ୍ତେ ଚାଲି ଯାଇଛନ୍ତି, କିନ୍ତୁ ଭଗବାନ ହିଁ ଏକମାତ୍ର ଆମର ସାଥୀ। ସେ କେବଳ ଆମକୁ ମାନେ ଆମକୁ ପ୍ରେମୀ ଭକ୍ତ ମାନେ ହିଁ ଆମକୁ ବୁଝେଇଥାନ୍ତି। ମାନେ ଏଇଟା ବି ଆପଣ ବୁଝେଇଲେ, ଲିଙ୍ଗ ଶରୀରକୁ ତ୍ୟାଗ କରିଦେବା ବଡ କଠିନ, କିନ୍ତୁ ଜଣେ ସ୍ତ୍ରୀ ବା ପୁରୁଷ ଏଭଳି ଭଗବତ ସତ୍ସଙ୍ଗ ଦ୍ଵାରା ହିଁ ନାଶ ହୋଇଥାଏ। ମାନେ ଆମର ଯୋଉ ଲିଙ୍ଗ ଶରୀର, ଯାହାକୁ ସାରା ମାନେ ଆମେ ବିଭିନ୍ନ ପ୍ରକାର ଶରୀର ଦ୍ଵାରା ଆମେ ଭ୍ରମଣ କରୁଛନ୍ତି, ଆମେ ବିଭିନ୍ନ ପ୍ରକାର ଶରୀରକୁ ଆମେ ଏଠି ବର୍ତ୍ତମାନ ଆମେ ଗୋଟେ ପୁରୁଷ ବା ସ୍ତ୍ରୀ ଶରୀର ଦେହରେ ଅଛନ୍ତି, ଆମେ ନିଜକୁ ମାନେ ଗୋଟେ ଲିଙ୍ଗ ଶରୀର ବୋଲି ଭାବୁଛନ୍ତି, କିନ୍ତୁ ଏଇ ଲିଙ୍ଗ ଶରୀର ସେମିତି ନାଶ ହୁଏନି। ଯେତେବେଳେ ଆମେ ସତ୍ସଙ୍ଗ ଶୁଣନ୍ତି, ସାଧୁ ସଙ୍ଗ କରନ୍ତି, ସେତେବେଳେ ଆମକୁ ଯେତେବେଳେ ତତ୍ତ୍ୱ ଜ୍ଞାନ ଆସିଯାଏ, ଶୁଦ୍ଧ ଜ୍ଞାନ ଆସିଯାଏ, ସେତେବେଳେ ଆମେ ହିଁ ଏଇ ଜିନିଷକୁ ବୁଝିପାରନ୍ତି। ତାପରେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ନାୟକ କଥା ହିଁ କହିଲେ, ମାନେ ସିଏ ମାନେ କୌଣସି ମାନେ ତାଙ୍କର କୌଣସି ସେ ରାଜ୍ୟର ଦାୟିତ୍ୱ ତାଙ୍କର ନଥାଏ, ସେ କୌଣସି ପ୍ରକାର ରାଜ୍ୟ ହବା ପାଇଁ ତାଙ୍କର ଇଏ ନାହିଁ। ସିଏ କେବଳ ମାନେ ସିଏ କେବଳ ଯୋଉ ତାଙ୍କର ଲୀଳାକୁ ସେ କେବଳ ଅନୁମୋଦନ କରିଥାନ୍ତି। ତାଙ୍କର କୌଣସି ମାନେ ତାଙ୍କର ନିଶ୍ଚିନ୍ତତା ଥାଏ, ତାଙ୍କର କୌଣସି ପ୍ରକାର ଚିନ୍ତନ ହିଁ ନଥାଏ। ତାପରେ ଆପଣ ଭରଦ୍ୱାଜ ଋଷି ମୁନିଙ୍କ କଥା କହିଲେ, ବହୁତ ସୁନ୍ଦର ଲାଗିଲା ଆପଣଙ୍କର ଉପସ୍ଥାପନା କହୁଛି। ଆମେ ଆପଣଙ୍କୁ କେମିତି ସମ୍ବୋଧନ କରିବୁ ନିଜେ ଜାଣିନୁ। ଆପଣଙ୍କର ତତ୍ତ୍ୱବାଣୀ ବହୁତ ମଧୁର। ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ, ଧନ୍ୟବାଦ ପ୍ରଭୁଜୀ, ଜୟ ଜଗନ୍ନାଥ।
ହରି ଓମ ପ୍ରଭୁ, ଜୟ ଜଗନ୍ନାଥ। ପ୍ରଭୁଜୀ, ଏଇ ଯୋଉ ଆପଣ ଯୋଉ କହିଲେ ବହୁତ ସୁନ୍ଦର ଭାବରେ ବୋଧେ ଗୀତା ଆଉ ଭାଗବତ ଇଏ କଲେ ବ୍ୟାଖ୍ୟା। ଯୋଉ ଗୀତାରେ କହୁଛନ୍ତି, ଯୋଉ ଗୀତାରେ ଥିଲା ଆମର ସନ୍ନ୍ୟାସୀ ମାନେ ସନ୍ନ୍ୟାସୀ ହେଇଯାନ୍ତି, ସେମାନେ ଆଉ ଘରେ ମାନେ ମା ଭଉଣୀ କି ଭାଇ, ମା ଭଉଣୀ ଏବେ ସ୍ତ୍ରୀ ଲୋକମାନଙ୍କ ସହିତ କିଛି ତାଙ୍କ ମୁହଁ ଚାହାନ୍ତିନି କି ତାଙ୍କୁ ଦେଖନ୍ତିନି ନା କିଛି କରନ୍ତିନି, କି ଗୋଟେ ରୁମ ରେ ବି ରୁହନ୍ତିନି। ଯଦି ବା ରୁହନ୍ତି ତାହେଲେ ଭାଗବତ କି କୃଷ୍ଣଙ୍କ ବିଷୟରେ ଚର୍ଚ୍ଚା କରନ୍ତି। ପ୍ରଭୁଜୀ, ଏଇଟା ତ ସ୍ତ୍ରୀ ଲୋକ ଯୋଉମାନେ ସନ୍ନ୍ୟାସୀ ହେଇଯାଉଛନ୍ତି ତାଙ୍କ ପାଇଁ ସେ ଏଇଟା ବି ପ୍ରଯୁଜ୍ୟ ନା ନାଇଁ?
ହଁ, ନିଶ୍ଚିତ।
ଆଉ ଏଇ ଯୋଉ ଆପଣ ଯୋଉ କୃଷ୍ଣଙ୍କ ବିଷୟରେ ଯୋଉ କହିଲେ, ସେଟା ତ କୃଷ୍ଣଙ୍କ ବିଷୟ ତ ଅତି ସୁନ୍ଦର, ତାଙ୍କ ରୂପ ସୁନ୍ଦର, ତାଙ୍କ ଗୁଣ ସୁନ୍ଦର, ତାଙ୍କର ସବୁ ସୁନ୍ଦର। ଆଉ ତାକୁ ଯିଏ ଶୁଣିବ ସେ ବି ବିମୋହିତ ହେଇଯିବ। ଆମେ ସାଧାରଣତଃ ଏମିତି ଟିକେ ତାଙ୍କ ରୂପ ବି ଫଟୋରେ ଦେଖିଲେ ଆମେ ବିମୋହିତ ହେଇଯାଉଛୁ ଯେ ମାନେ କିଛି ସମୟ ଧରି ଚାହିଁକିରି ତାଙ୍କ ସହିତ ମାନେ ଯେମିତି କଥାବାର୍ତ୍ତା କରୁଛୁ, ଆମେ ଦେଖୁଛୁ ଯେମିତି କୃଷ୍ଣ ଆମ ପାଖରେ ଅଛନ୍ତି ସେମିତି। ଆଉ କୃଷ୍ଣଙ୍କ ରୂପ ତ ଅତି ସୁନ୍ଦର, ତାଙ୍କ ଚରିତ୍ର ସୁନ୍ଦର, ତାଙ୍କ ଆଉ ତାଙ୍କର ଯୋଉ ଲୀଳା ସିଏ ବି ବହୁତ ସୁନ୍ଦର। ଆଉ ତାକୁ ଆଉ କଣ କହିବ ପ୍ରଭୁଜୀ, ମୁଁ ଦି ପଦ କହୁଛି। କୃଷ୍ଣର ନାମ ଅମୂଲ୍ୟ ବୋଲ କୃଷ୍ଣ କୃଷ୍ଣ, କୃଷ୍ଣର ନାମ ଅମୂଲ୍ୟ ବୋଲ କୃଷ୍ଣ କୃଷ୍ଣ। ବ୍ରହ୍ମା ବୋଲନ୍ତି କୃଷ୍ଣ, ବିଷ୍ଣୁ ବୋଲନ୍ତି କୃଷ୍ଣ, ବ୍ରହ୍ମା ବୋଲନ୍ତି କୃଷ୍ଣ, ବିଷ୍ଣୁ ବୋଲନ୍ତି କୃଷ୍ଣ, ଶିବଙ୍କ ଡମ୍ବରୁ ଝଙ୍କାର ଶୁଭେ କୃଷ୍ଣ କୃଷ୍ଣ, କୃଷ୍ଣର ନାମ ଅମୂଲ୍ୟ ବୋଲ କୃଷ୍ଣ କୃଷ୍ଣ। ଗଙ୍ଗା ବୋଲନ୍ତି କୃଷ୍ଣ, ଯମୁନା ବୋଲନ୍ତି କୃଷ୍ଣ, ଗଙ୍ଗା ବୋଲନ୍ତି କୃଷ୍ଣ, ଯମୁନା ବୋଲନ୍ତି କୃଷ୍ଣ, ସମୁଦ୍ର ଝଙ୍କାର ଶୁଭେ କୃଷ୍ଣ କୃଷ୍ଣ, କୃଷ୍ଣର ନାମ ଅମୂଲ୍ୟ ବୋଲ କୃଷ୍ଣ କୃଷ୍ଣ, କୃଷ୍ଣର ନାମ ଅମୂଲ୍ୟ ବୋଲ କୃଷ୍ଣ କୃଷ୍ଣ। ପୃଥିବୀ ବୋଲନ୍ତି କୃଷ୍ଣ, ଆକାଶ ବୋଲନ୍ତି କୃଷ୍ଣ, ତାରାର ଝଙ୍କାର ଶୁଭେ କୃଷ୍ଣ କୃଷ୍ଣ, କୃଷ୍ଣର ନାମ ଅମୂଲ୍ୟ ବୋଲ କୃଷ୍ଣ କୃଷ୍ଣ, କୃଷ୍ଣର ନାମ ଅମୂଲ୍ୟ ବୋଲ କୃଷ୍ଣ କୃଷ୍ଣ। ହରି ଓମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ। ଭାଗବତରେ ଆପଣ ପୁରା ବୁଝେଇଲେ, ମାନେ ଶୋଷ ମେଣ୍ଟି ଯାଏ, ତୃଷା ମେଣ୍ଟେନି। ନିଜର ମଙ୍ଗଳ ଚାହିଁଲେ ତୃଷା କି ମାନେ ଭୋଗ ବାସନାକୁ ତ୍ୟାଗ କରିବା ଉଚିତ। ମାନେ ଏକାଗ୍ର ଚିତ୍ତରେ ଧ୍ୟାନ କରିବାକୁ ବି ସମର୍ଥ ହବ। ମାନେ କ୍ଷଣିକ ସୁଖ ପଛରେ ଆମେ ଦୌଡ଼ିବାନି।
ନିଜର ଭୋଗ ବାସନାକୁ ତ୍ୟାଗ କରିବା ଉଚିତ। ଆଉ ଭାଗବତରେ ଆଜି ଟିକେ ମତେ ପ୍ରଭୁ ଲାଗିଲା, ମତେ ମାନେ ଆପଣ ଦଶମ ସ୍କନ୍ଧକୁ ଆସିଗଲେ ଯେତେବେଳେ ଶ୍ରୀକୃଷ୍ଣ ରାଧାଙ୍କ ଗୋପ କଥା ବର୍ଣ୍ଣନା କରୁଥିଲେ, ମତେ ଟିକେ ଲାଗିଲା ସେତେବେଳେ ପୁରା ବୋଧେ ଆଜି ଆପଣ ଏଇ କଥା ହିଁ କହିବେ ବୋଧେ, ଶ୍ରୀକୃଷ୍ଣଙ୍କ ରାସଲୀଳା କଥା। ବହୁତ ଭଲ ଲାଗିଲା। ଯଦୁବଂଶ ଦେଖ ବୁଝେଇଲେ ବି ସତରେ ଯଦୁବଂଶ ଶାସନ ମାନେ ସମ୍ରାଟ, ଏଇଥିପାଇଁ ତାଙ୍କୁ ଅଳ୍ପ ଛୋଟ ଜାଗା ଦିଆହେଲା, ପୁରୀଙ୍କୁ ବଡ ଦିଆହେଲା। ଏଟାରେ ବି କେତେ ଶିଖିବାର ଅଛି। ଛୋଟ ଦେଲେ ମନ କେବେ ବ୍ୟସ୍ତ କରିବନି, ମନକୁ ବରଂ ଆଗକୁ ଭଲ ହବ ବି ଭାବିବାର କଥା। ମାନେ ଏଇଥିରୁ ମୁଁ ଯାହା ବୁଝୁଛି, ଆଉ ସେଇଥିପାଇଁ ତାଙ୍କ ପିଲାମାନେ ବି ସମ୍ରାଟ ହେଇଥାନ୍ତେ, ଆଉ ତେଣୁକରି ସେ ଏତେ ବଡ ଦାୟିତ୍ୱ କେମିତି ହେଲା, କୃଷ୍ଣ ଆସିଲେ, ଏଗୁଡା ସବୁ। ଆଉ ସେଇଥିପାଇଁ ବହୁତ ଭଲ ଲାଗିଲା ପ୍ରଭୁଜୀ, ଧନ୍ୟବାଦ। ମତେ ତ ସତରେ ଆଜି ପ୍ରଭୁଜୀ ରାସଲୀଳା ଭଳିଆ ଲାଗିଲା ଯେତେବେଳେ ଆପଣ ରାଧାକୃଷ୍ଣଙ୍କ କଥା, ଗୋପୀଙ୍କ କଥା ବର୍ଣ୍ଣନା କରୁଥିଲେ।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ।
ପ୍ରଭୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ବାଣୀ ତାଙ୍କର। ମାନେ ଆମ ହୃଦୟଙ୍ଗମ ହଉଛି ତାଙ୍କର ବାଣୀକୁ ଶୁଣିକି। ତାଙ୍କର ବାଣୀରେ ବହୁତ ମଧୁରତା ଅଛି ଆଉ ହୃଦୟକୁ ବି ଆନନ୍ଦ ପ୍ରଦାନ କରୁଛି ଭଗବାନଙ୍କର ବାଣୀ। ଆମେ କେତେ କାମନା, ଆମର ସଂକଳ୍ପ ଯୋଉ ଆମ ମନ ଭିତରେ ରଖିଛନ୍ତି, ତାପରେ ଆମର ସେ କାମନା ବି ବଢି ଚାଲିଛି। ଆମେ ସେ କାମନାକୁ ଇଏ ପାଇଁ କି ବିଭିନ୍ନ ପ୍ରକାର ଇଏକୁ ମାନେ ତାରି ପଛରେ ଲାଗିକି ଆମେ ବିଭିନ୍ନ ପ୍ରକାର ସମୟକୁ ଅତିବାହିତ କରୁଛନ୍ତି ନା ସେ କାମନାର ତୃଷ୍ଣା ମେଣ୍ଟୁଛି। ସେ ଆମକୁ କଣ କରୁଛି, ସେ କାମନାକୁ ତୃଷ୍ଣା ମେଣ୍ଟେଇବା ପାଇଁ କି ଆମକୁ ତା ମାନେ ଆଗକୁ ଆଗକୁ ଟାଣି ନଉଛନ୍ତି, ଯାହାକି ଆମେ ନିଜର ଅସ୍ତିତ୍ୱକୁ ଆମେ ଭୁଲି ଯାଉଛନ୍ତି। ଆମେ ମାନେ କଣ କରିବା ଉଚିତ, କଣ ନ କରିବା ଉଚିତ, ମାନେ ସଂକଳ୍ପ ଯୋଉ ଆମ ମନ ଭିତରେ ଅଛି, ତା ପାଇଁ କି ଆମର କାମନା ବଢି ଚାଲୁଛି। କାମନା କେବେ ବି ସରୁନି ନା ସରିବାର ବାଟ ହିଁ ମିଳୁନି। କିନ୍ତୁ ଯଦି ଏଇ ମାନେ ସତ୍ସଙ୍ଗ, ମାନେ ସାଧୁ ସନ୍ତଙ୍କର ବାଣୀ, ମୁଖାରବିନ୍ଦର ବାଣୀ ଶୁଣି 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 ଆମର ହୃଦୟ ମାନେ ଭିତରେ ସେଇ ସଦ୍ଜ୍ଞାନ ଜାତ ହଉ, ଯାହା ଫଳରେ କି ଆମେ ଏଇ କାମନା ଆଉ ତୃଷ୍ଣାକୁ ଆମେ ମାନେ ସବୁ କିଛି ଭୁଲିକି ଆମେ କେମିତି ସେଇ ପରମ ପଦ ପ୍ରାପ୍ତ କରିବା, ସେହି ଏକମାତ୍ର ଲକ୍ଷ୍ୟ। ଯିଏକି ଏକମାତ୍ର ଆମର ସାଥୀ, ଯାହାକୁ ଆମେ ଭୁଲି ଯାଇଛନ୍ତି। ଆମେ ବିଭିନ୍ନ ପ୍ରକାର ପରିବାର ଭିତରେ ଭାଇ ଭଉଣୀ ସହିତ ଆମେ ଜଡିତ ହେଇକି ଯାହାକୁ ଆମେ ଭୁଲି ଯାଉଛନ୍ତି, ସେହି ଯିଏକି ଆମର ଗୁପ୍ତରେ ରହିଛନ୍ତି, ଯାହାକୁ ଆମେ ଚିହ୍ନି ପାରୁନାହାନ୍ତି, ଯିଏକି ଆମର ସବୁ ମୁହୂର୍ତ୍ତରେ ସାଥୀ, ଯାହାକୁ କିଛି ନଦେଲେ ବି ସେ ଆମର ମଙ୍ଗଳମୟ। କିନ୍ତୁ ଆମେ ତାଙ୍କୁ କେମିତି ପ୍ରାପ୍ତ କରିବା, ଯେ କି ମାନେ ତାଙ୍କର ମାୟା ଯୋଉ ଯୋଗ ମାୟା ଦ୍ଵାରା ଆମେ ମାନେ ଆମର ନିଜକୁ ନିଜେ ହିଁ ଭୁଲି ଯାଇଛନ୍ତି। ଆଉ ଯାହାଙ୍କ ପାଇଁ କି ଆମେ ସବୁ କିଛି ପାଇଯାଉଛନ୍ତି, ତାଙ୍କୁ ବି ଆମେ ଭୁଲି ଯାଉଛନ୍ତି। କିନ୍ତୁ ସେଇ ଭଗବାନଙ୍କ କୃପାରୁ ଆମେ ଆଜି ତାଙ୍କରି ଗୁଣଗାନକୁ ଶ୍ରବଣ କରିପାରୁଛନ୍ତି, ସତ୍ସଙ୍ଗ କରିପାରୁଛନ୍ତି। ସେଇ ଭଗବାନ କୃପା କରନ୍ତୁ, ଯାହାକି ଆମେ ତାଙ୍କୁ ମାନେ ପାଇବାର ଆହୁରି ସହଜ ଉପାୟ ଯେମିତି ହେଇପାରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଧନ୍ୟବାଦ।
ଜୟ।